ନକ୍ଷତ୍ର।
ନମସ୍କାର, ବିତର୍କ ଇସ୍ୟୁ ଅଫ୍ the ଆୱାରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ରାଜ୍ୟର ବିଭିନ୍ନ କଲେଜ ଓ ଆବାସିକ ବିଦ୍ୟାଳୟରୁ ବାରମ୍ବାର ଆସୁଛି ରାଗିଂ ଅଭିଯୋଗ। ଘଟଣା ଘଟିବା ପରେ ସବୁବେଳେ ଚର୍ଚ୍ଚାରେ ରହୁଛି, କିନ୍ତୁ ତାର ଗମ୍ଭୀରତାକୁ ଦେଖି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ହେଉନାହିଁ କି ନୀତି ନିୟମ କଡ଼ା କରାଯାଉନାହିଁ, ଯାହାର ପରିଣାମ ସ୍ୱରୂପ ତାଲିକାରେ ନୂଆ ନୂଆ ଘଟଣା ଯୋଡ଼ି ହେଉଛି। ଏଥର କିନ୍ତୁ ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟର ଭିଡିଓ ଭାଇରାଲ ହେବା ପରେ ଘଟଣାକୁ ଗୁରୁତ୍ୱର ସହ ନେଇ ଉଚ୍ଚଶିକ୍ଷା ବିଭାଗ ତଦନ୍ତ ଆରମ୍ଭ କରିଛି। ମହାବିଦ୍ୟାଳୟରେ ପହଞ୍ଚି ଘଟଣା ସମ୍ପର୍କରେ ଛାତ୍ରଛାତ୍ରୀଙ୍କଠାରୁ ପଚାରି ବୁଝିବା ସହିତ ଅଧ୍ୟକ୍ଷାଙ୍କ ସହ ଆଲୋଚନା ବି ହୋଇଛି। ଆଗାମୀ ଦିନରେ ଏଭଳି ଘଟଣାର ଯେମିତି ପୁନରାବୃତ୍ତି ନ ହୁଏ, ସେ ନେଇ ଆଣ୍ଟି ରାଗିଂ ସେଲ୍ର କାର୍ଯ୍ୟକାରିତାକୁ ଗୁରୁତ୍ୱ ଦେବାକୁ କଲେଜ କର୍ତ୍ତୃପକ୍ଷଙ୍କୁ ତାଗିଦ କରିଛନ୍ତି ଆଞ୍ଚଳିକ ନିର୍ଦ୍ଦେଶକ। ତେବେ ସେପଟେ କଲେଜ କର୍ତ୍ତୃପକ୍ଷ ଘଟଣାରେ ସମ୍ପୃକ୍ତ 12 ଛାତ୍ରଛାତ୍ରୀଙ୍କୁ ଟିସି ଦେଇଥିବା ବେଳେ ଅନେକ ଅଭିଭାବକ ଏହାର ବିରୋଧ ବି କରିଛନ୍ତି। ଯେଉଁ ପିଲା କେବଳ ସେଠି ଛିଡ଼ା ହୋଇଥିଲେ, ସେମାନଙ୍କୁ କ୍ଷମା କରାଯାଉ ବୋଲି ଅନୁରୋଧ ବି କରିଛନ୍ତି। ସେପଟେ ରାଗିଂ ଘଟଣାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ମୁଖ୍ୟ ଅଭିଯୁକ୍ତ ଅଭିଷେକ ନାହକ ବିଜୁ ଛାତ୍ର ଜନତା ଦଳର ହୋଇଥିବାକୁ କେନ୍ଦ୍ର କରି ଅନ୍ୟ ଛାତ୍ର ଗୋଷ୍ଠୀ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସେପଟେ ରାଜ୍ୟରେ ରାଗିଂ ଘଟଣା ଘଟୁଥିବା ବେଳେ ତାର ସ୍ଥାୟୀ ସମାଧାନ ପାଇଁ ସରକାର କ'ଣ କରୁଛନ୍ତି, ସେ ପ୍ରଶ୍ନ ଉଠିଛି। ଏହି ପ୍ରସଙ୍ଗରେ ଆଜିର ବିତର୍କ, ରାଗିଂ ରୋଗ କିଏ କରିବ ଉପଚାର? ପ୍ରତିକ୍ରିୟା ଉପରେ ନଜର ପକାନ୍ତୁ।
ମୋ ଲାଇଫରେ ମୁଁ ଜାଣିନଥିଲି ଏମିତି ଗୋଟେ କଲେଜ ପରିସର ଭିତରେ ହୁଏ ବୋଲି ମୁଁ ଜାଣିନଥିଲି। କିନ୍ତୁ ସେ ପିଲାଟା ସେ ଗେଟ୍ ପାଖରେ ଏମିତି କରିକିରି ହଇରାଣ କରୁଥିଲା ସେ ଛୋଟ ଝିଅଟା, ଯିଏ ଫାର୍ଷ୍ଟ ଟାଇମ୍ ପାଇଁ କଲେଜକୁ ଆସିଛି। ନା, ୟା ପରେ ତ ବହୁତ ଷ୍ଟ୍ରଙ୍ଗ କାର୍ଯ୍ୟାନୁଷ୍ଠାନ ନିଆ ହେଇଛି ବି।
ଗତକାଲି ହିଁ ସେମାନଙ୍କୁ ମାନେ ସେମାନଙ୍କର କମ୍ପଲସରି ଟିସି ବାହାର କରାହେଇଯାଇଛି। ଆଉ ଜଣେ ଦୁଇ ଜଣ ଅଛନ୍ତି ଯେଉଁମାନେ ଭିଡ଼ିଓ କରୁଥିଲେ, ସେମାନଙ୍କୁ ଚିହ୍ନଟ ପ୍ରକ୍ରିୟା ଚାଲି ରହିଛି। ସେମାନେ ଜଣାପଡ଼ିଲେ ସେମାନଙ୍କୁ ମଧ୍ୟ କମ୍ପଲସରି ଟିସି ଦିଆହେଇଯିବ।
ଘଟଣା ଯେଉଁ ଭାଇରାଲ ହେଇଛି, ସେ ଆମ ଯେଉଁ ତାଙ୍କର ଇନଭଲ୍ଭ ନାହିଁ। ଯେହେତୁ ସେ ଯାଉଥିଲା, ସେଠି ଠିଆ ହେଲା ବେଳକୁ ଭାଇରାଲ ହେଇଯାଇଛି। ସେଇଟାକୁ ପ୍ରିନ୍ସିପାଲ ଆକ୍ସନ୍ ନେଇକରି ଆମକୁ ଟିସି ଦେବକିରି ଘରକୁ ବିଦାୟ କରିବା ପାଇଁ ତାଙ୍କେ ଚେଷ୍ଟା କରିଛନ୍ତି।
ସମ୍ପର୍କିତ ବିତର୍କରେ ଆମ ସହ ଅଛନ୍ତି ଡକ୍ଟର ମାନସ ବେହେରା ରହିଛନ୍ତି ଶିକ୍ଷାବିତ୍, ସଂଘମିତ୍ରା ଜେନା ରହିଛନ୍ତି ରାଜ୍ୟ ସଭାପତି ଏଆଇଏସ୍ଏଫ୍, ନଳିନୀକାନ୍ତ ନାୟକ ରହିଛନ୍ତି ମୁଖପାତ୍ର ଯୁବ କଂଗ୍ରେସ, ମଧୁସ୍ମିତା ନାୟକ ରହିଛନ୍ତି ବିଜେଡି ମୁଖପାତ୍ର, ସୌଭାଗ୍ୟ ମହାନ୍ତି ରହିଛନ୍ତି ରାଜ୍ୟ ସମ୍ପାଦକ ଏବିଭିପି ଏବଂ ରାଜେନ୍ଦ୍ର ପଣ୍ଡା ରହିଛନ୍ତି ଶିକ୍ଷାବିତ୍ ତଥା ସଭାପତି ଗଞ୍ଜାମ ଜିଲ୍ଲା ବିକାଶ ମଞ୍ଚ। ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମତଃ ଯିବାକୁ ଚାହିଁବି ରାଜେନ୍ଦ୍ର ବାବୁଙ୍କ ପାଖକୁ। ରାଜେନ୍ଦ୍ର ବାବୁ, ଆପଣଙ୍କ ଅଞ୍ଚଳରୁ ଗୋଟିଏ ଏମିତି ଖବର ଆସିଛି, ଯେଉଁ ଖବରକୁ ନେଇ ରାଜ୍ୟରେ ଚର୍ଚ୍ଚା ଚାଲିଛି ଏବଂ କୁହାଯାଉଛି ଯେ ଯେଉଁ ବ୍ୟବସ୍ଥାଟି କରାଯିବା କଥା ସେ ମହାବିଦ୍ୟାଳୟରେ ତା କରାଯାଇନଥିଲା, ଯେଉଁଥିପାଇଁ ଏଭଳି ଏକ ଘଟଣା ଘଟିଲା। ଇଏ ଅନେକ ଘଟଣା ଘଟିଛି ବିଭିନ୍ନ ରାଜ୍ୟର ବିଭିନ୍ନ କଲେଜ ମାନଙ୍କରେ, ଇଏ ଆଉ ଗୋଟିଏ ଘଟଣା, କିନ୍ତୁ ଏଠି ବହୁତ ଭଲ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆପଣ ଏ ଖବର ପୂର୍ବରୁ ସେ କଲେଜ ବାବଦରେ ଶୁଣିଥିଲେ କି, ମହାବିଦ୍ୟାଳୟ ବାବଦରେ ଶୁଣିଥିଲେ କି?
ଆମେ ଯାହା ଭାବୁଛୁ, ବର୍ତ୍ତମାନ ବିଭିନ୍ନ ଗଣମାଧ୍ୟମରେ ପ୍ରସାର ପରେ ଲୋକେ ଜାଣିଲେ ଯେ ବ୍ରହ୍ମପୁରର ଯେଉଁ ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟରେ ରାଗିଂ ହେଇଛି। କିନ୍ତୁ ମୁଁ ଭାବୁଛି ଏଇଟା ବହୁତ ଦିନ ଆଗରୁ ଚାଲିଛି ରାଗିଂ, ତାହା ଲୋକଲୋଚନକୁ ଆସିପାରିନଥିଲା। ତେଣୁ ଯଦି ପୋକସ ଭଳି ଗୋଟେ ଆଇନ ଅଛି, କଡ଼ା ଆଇନ ଅଛି, ଏତେ ବଡ଼ ଆଇନ ଥିବା ସତ୍ତ୍ୱେ ସେ ଛାତ୍ରଛାତ୍ରୀମାନେ ଏତେ ବଡ଼ ବିଭ୍ରାଟ ସୃଷ୍ଟି କରିବା ପାଇଁ କିପରି ଚେଷ୍ଟା କଲେ, ଏଇଟା ଗୋଟେ ପରିତାପର ବିଷୟ। ଦ୍ୱିତୀୟ କଥା ହେଲା, ଆଜି ସାରା ଓଡ଼ିଶାରେ ଏ ବିନାୟକ ଆଚାର୍ଯ୍ୟ କଲେଜରେ ଯେଉଁ ରାଗିଂ ହେଇଛି, ସମସ୍ତ ଛାତ୍ରଛାତ୍ରୀ ଏବଂ ଅଭିଭାବକ ମନରେ ଭୟଭୀତ ହେଇକି ଅଛନ୍ତି। ସେମାନେ ଆଗାମୀକାଲି ସେମାନେ ପାଠ ପଢ଼ିବାକୁ ମଧ୍ୟ ପିଲାକୁ ସ୍କୁଲକୁ ବା କଲେଜକୁ ଛାଡ଼ିବା ପାଇଁ ମଧ୍ୟ ପଛଘୁଞ୍ଚା ଦେବେ ନାହିଁ। ଏଭଳି ଅବସ୍ଥାରେ ଗୋଟେ ଛାତ୍ରୀକି ଯେଉଁଭଳି ଭାବରେ ରାଗିଂ କରାଗଲା, ତାର ଅଙ୍ଗସ୍ପର୍ଶ କରାଗଲା ଏବଂ ତାକୁ ବାଧ୍ୟବାଧକତାରେ ବସିବା ପାଇଁ କୁହାଗଲା, ଏଇଟା ପରିତାପର ବିଷୟ। ବହୁତ ମାନେ କଡ଼ା ଆଇନ ତିଆରି ହେଇଛି, ଏ ଆଇନକୁ ମଧ୍ୟ ସେମାନେ ଭ୍ରୂକ୍ଷେପ ନ କରି ଏଭଳି କାର୍ଯ୍ୟ ଖୁବ୍ ନିନ୍ଦନୀୟ ଏବଂ ଦୁର୍ଘଟଣା ଏକୁ ସମସ୍ତ ଲୋକେ ନିଶ୍ଚୟ ଭାବେ ନିନ୍ଦା କରିବା ଉଚିତ। ବର୍ତ୍ତମାନ କେବଳ ପୋକସ ଆଇନ ନୁହେଁ, ଯେଉଁ ଆଣ୍ଟି ରାଗିଂ ଯେଉଁ କମିଟି ଅଛି, ସେ କମିଟି ଆଜି ପର୍ଯ୍ୟନ୍ତ କ'ଣ କରୁଥିଲା ନା କେବଳ କାଗଜ କଲମରେ ଆଣ୍ଟି ରାଗିଂ କମିଟି ଅଛି ଗୋଟେ। ଯଦି କମିଟି ଅଛି, ତାକୁ ସୁପାରିଶ କାହିଁକି ନ କରିଥିଲା? ସେମାନେ କଲେଜ ଭିତରେ ଗଞ୍ଜେଇ ଖାଉଥିଲେ, କଲେଜକୁ ଲେଟ୍ରେ ଆସୁଥିଲେ, ପରୀକ୍ଷାରେ ବିଭ୍ରାଟ କରୁଥିଲେ, ତେବେ ଆଣ୍ଟି ରାଗିଂ କମିଟି ବା ସେ କଲେଜ କର୍ତ୍ତୃପକ୍ଷ ଶୋଇଥିଲେ କାହିଁକି?
ଏଇଟା ମଧ୍ୟ ଆଜି ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଏବଂ ଓଡ଼ିଶାର ବିଭିନ୍ନ କଲେଜରେ ଏଭଳି ଭାବେ ଲୁକାୟିତ ଭାବରେ ରାଗିଂ ହେଉଛି, ଯାହାକୁ ଲୋକଲୋଚନକୁ ଆସିପାରୁନାହିଁ।
ଓକେ, ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ।
ତେଣୁ ଏଭଳି ଯେଉଁ ଘଟଣା ଘଟିଛି ଏବେ ବର୍ତ୍ତମାନ ବ୍ରହ୍ମପୁର।
ଆଜ୍ଞା, ପୁଣି ଫେରୁଛି ସାର୍, ଆପଣଙ୍କ ପାଖକୁ ପୁଣି ଫେରିବି। ମାନସ ସାର୍, ଆପଣଙ୍କର ପ୍ରତିକ୍ରିୟା ଚାହିଁବି। ଆମେ ବହୁବାର ପୂର୍ବରୁ ମଧ୍ୟ ଚର୍ଚ୍ଚା କରିଛେ ରାଗିଂ ବିଷୟରେ, ପୁଣି ପ୍ରତ୍ୟେକ ଥର ରାଗିଂର ଘଟଣା ଟିକେ ନୂଆ ପ୍ରକାର ଦୃଶ୍ୟ ସହିତ ସାମ୍ନାକୁ ଆସୁଛି, କିନ୍ତୁ ପରିସ୍ଥିତି କିଛି ବଦଳୁନାହିଁ।
ଏଇଟା ରାଗିଂ ନୁହେଁ, ଏଇଟା ଗୋଟେ ଜଘନ୍ୟ ଅପରାଧ। ଏଇଟା ଓଡ଼ିଶା ଇତିହାସର ଏକ କଳଙ୍କିତ ଅଧ୍ୟାୟ। ସେ ପିଲା ଯୌନ ବ୍ୟଭିଚାର କରିଛି ଏବଂ ଗୋଟେ ନିରୀହ ସରଳ ଝିଅ ଯିଏ କଲେଜକୁ ଫାଷ୍ଟ ଆସୁଛି, ଗୋଟେ ଟେରରାଇଜ୍ କରିବା, ଗୋଟେ ଗ୍ରୁପ୍ ବସେଇବା, ଯାହା ଭିଡ଼ିଓରେ ଭାଇରାଲ ହେଉଛି, ଆପଣ ତାକୁ ବିଶ୍ଳେଷଣ କରିବେ। ଏଇଟା କେବଳ ରାଗିଂ ନୁହେଁ, ଏଇଟା ଗୋଟେ ରୁଗ୍ଣ ମାନସିକତାର ପ୍ରତିଫଳନ ଏବଂ ଏଇଟା ଅପରାଧ। ମୁଁ ଧନ୍ୟବାଦ ଦେବି ଗଞ୍ଜାମ ଏସ୍ପିଙ୍କି, ସେ ଭିଡ଼ିଓ ଭାଇରାଲ ହେଲା ପରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଏବଂ ମୋ ପାଖରେ ଯାହା ଖବର ଅଛି ପୋସ୍କୋ ଆକ୍ଟ ଲାଗିଛି ଏବଂ IT act ଲାଗିଛି। କଲେଜ ପ୍ରିନ୍ସିପାଲଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଯଦିଓ ବିଳମ୍ବରେ ହେଇଛି, ମୁଁ ଜାଣିନାହିଁ ତାର ସମୟ କେତେ ବ୍ୟବଧାନ ଥିଲା, କାରଣ ଏ ଘଟଣା ହେବା ପରେ ପ୍ରିନ୍ସିପାଲ ବା କଲେଜ କର୍ତ୍ତୃପକ୍ଷ କେତେ ତ୍ୱରିତ ନ୍ୟାୟ ନେଇଥିଲେ, କିନ୍ତୁ ଯାହା ହଉ ସେ ତାଙ୍କ ଆଣ୍ଟି ରାଗିଂ କମିଟି ବସେଇକି 4 ଜଣ ପିଲାଙ୍କୁ ରଷ୍ଟିକେଟ୍ କରିଛନ୍ତି ଏବଂ 12 ଜଣ ପିଲାଙ୍କୁ ଏକ୍ସପେଲ୍ କରିଛନ୍ତି ଟିସି ଦେଇକି। ଏଇଟା ଗୋଟେ ଡେଫିନେଟଲି ଦୃଷ୍ଟାନ୍ତମୂଳକ ପଦକ୍ଷେପ କଲେଜ କର୍ତ୍ତୃପକ୍ଷଙ୍କ ହାତରେ ଏବଂ ସିଏ ଜଘନ୍ୟ ଅପରାଧ ପାଇଁ ଦୃଷ୍ଟାନ୍ତମୂଳକ ଦଣ୍ଡ ପାଇବା ଉଚିତ। ଆମେ ବିଜେବି କଲେଜ ସମ୍ପର୍କରେ ଏଇଟା ଆଲୋଚନା କରୁଛନ୍ତି, ଅତୀତରେ ଯାହା ରାଗିଂ ହେଇଛି ଆଲୋଚନା କରୁଛନ୍ତି। ମୁଁ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ପିଲା କରୁଛି ତା ପଛରେ ଯେଉଁ କାରଣ ଗୁଡ଼ିକ ହେଲା ସାମାଜିକ କାରଣ ଏବଂ ସାଂସ୍କୃତିକ କାରଣ। ତାକୁ ଆମେ ଯେଉଁ କାଉନସେଲିଂ କରୁଛନ୍ତି, ସେ ଯେଉଁ ସୋସିଆଲ ପ୍ରୋସେସ୍ରେ ବଢ଼ିକି ଆସୁଛି, ରୁଗ୍ଣ ମାନସିକତାର ଶିକାର ହେଉଛି ଏବଂ ଗ୍ରୁପରେ ଗୋଟେ ନାରୀ ଉପରେ ସ୍ୱାଧିକାର ବା ଅଧିକାର ବା ଦମନମୂଳକ ବ୍ୟବସ୍ଥା ଥୋଇଦେଲେ ଗୋଟେ ବିରାଟ ବିଜୟ ହେଇଗଲା, ଏଇଭଳିଆ ଏକ ମାନସିକତାର ସେଠି ପ୍ରତିଫଳନ ହେଇଛି। ତେଣୁ ଆପଣ ଦେଖିବେ ବିଜେବି କଲେଜ ପରେ ଉଚ୍ଚଶିକ୍ଷା ବିଭାଗ ସବୁ ବିଶ୍ୱବିଦ୍ୟାଳୟ ମହାବିଦ୍ୟାଳୟକୁ ଚିଠି କରିଦେଲା ଯେ ଆଣ୍ଟି ରାଗିଂ କମିଟି କର। ସବୁ ଜାଗାରେ UGC guideline ଅନୁସାରେ ସବୁ ବିଶ୍ୱବିଦ୍ୟାଳୟରେ ସବୁ କଲେଜରେ ଆଣ୍ଟି ରାଗିଂ କମିଟି ଅଛି। ରେଗୁଲାର ଇଏ ଅଭିଯୋଗ ଆସିଲେ ବୈଠକ ବସୁଛି ବା କାର୍ଯ୍ୟାନୁଷ୍ଠାନ ପାଇଁ ହେବ, କିନ୍ତୁ ନର୍ମାଲି ଯେଉଁ ଆନ୍ତରିକତାର ସହିତ ହେବା କଥା ମୋଷ୍ଟ ଅଫ୍ the ଶିକ୍ଷାନୁଷ୍ଠାନରେ ହେଇପାରୁନାହିଁ। ତାର କାରଣ ହେଉଛି ବହୁ ଜାଗାରେ ପିଲାମାନେ ଏଇଟାକୁ ସହଜରେ ଗ୍ରହଣ କରିଯାଉଛନ୍ତି, ପ୍ରତିବାଦ କରୁନାହାନ୍ତି। ତେଣୁ ଆଜି ପ୍ରଶ୍ନ ଉଠୁଛି, ସେଠି ଯଦି ଭାଇରାଲ ନ ହେଇଥାନ୍ତା, ଭିଡ଼ିଓ ହେଇନଥାନ୍ତା, ତାହେଲେ ହୁଏତ ଏଇଟା ସପ୍ରେସ୍ ହେଇଥାନ୍ତା, ତେଣୁ ଏଇଟା ସମସ୍ତଙ୍କର ଦାୟିତ୍ୱ, ମୁଁ କାହାକୁ ଆକ୍ୟୁଜ୍ କରୁନାହିଁ।
କେହି ଜାଣିବି ନଥାନ୍ତେ।
ସବୁ ନାଗରିକ ସମାଜର, ସବୁ ଛାତ୍ର ସଂଗଠନର, ଛାତ୍ର ନେତାମାନଙ୍କର, ରାଜନୈତିକ ଦଳମାନଙ୍କର, ବୁଦ୍ଧିଜୀବୀମାନଙ୍କର ଦାୟିତ୍ୱ ଯେ ଓଡ଼ିଶାରେ ବର୍ତ୍ତମାନ ଭାରତବର୍ଷର ଚିତ୍ରରେ ଓଡ଼ିଶା ଏକ ପ୍ରମୁଖ ସ୍ଥାନ ଅଧିକାର କରୁଛି ରାଗିଂ ସମ୍ପର୍କରେ। ତେଣୁ ତାକୁ ଆମେ ସମସ୍ତେ ଗୁରୁତ୍ୱର ସହ ନେଇକି ବର୍ଷ ଆରମ୍ଭରୁ ପ୍ରତି ପିଲା ଅଣ୍ଡରଟେକିଂ UGC guideline ଅନୁସାରେ ଫର୍ମରେ ଭରିକି ଦସ୍ତଖତ କରି ଦେଉଛି, ସେ ରାଗିଂ କରିବ ନାହିଁ, କିନ୍ତୁ ତାପରେ ସେ ଭୁଲି ଯାଉଛି, ସେ ସିରିୟସ୍ ହେଉନାହିଁ।
ତାପରେ ଭୁଲି ଯାଉଛି।
ତେଣୁ ଆଜି ଯଦି ଗୋଟେ ଗ୍ରିଭାନ୍ସ ମେକାନିଜିମ୍ ଥାନ୍ତା, ଛାତ୍ର ନେତା ସେ କ୍ୟାମ୍ପସରେ ଥାନ୍ତେ, ତାଙ୍କ ଭିତରେ ଗୋଟେ ବାଲାନ୍ସିଂ ଫ୍ୟାକ୍ଟର ଥାନ୍ତା, ହୁଏତ ଏଇଟା ଆଗରୁ ପୋଲିସ ପାଖରେ ପହଞ୍ଚିଥାନ୍ତା। ତେଣୁ ନିର୍ଦ୍ଦିଷ୍ଟ ପିଲା ଯିଏ କରୁଛି ସେଥିପାଇଁ ଯେ କଲେଜ କର୍ତ୍ତୃପକ୍ଷ ଦାୟୀ ହେଇଯିବେ ବା ପୋଲିସ ପ୍ରଶାସନ ଦାୟୀ ହେଇଗଲେ ବା ସରକାର ଦାୟୀ ହେଇଗଲେ, ସେ କଥା ମୁଁ କହୁନି। ମୋ କହିବା କଥା ଆମେ ଏଇଟାକୁ କେବଳ ଆଇନ ଶୃଙ୍ଖଳା ବ୍ୟବସ୍ଥା ଭାବରେ ବିଚାର ନ କରିକି ଏଇଟା ଗୋଟେ ସାମାଜିକ ବ୍ୟାଧି ଭାବରେ ଯଦି କାଉନସିଲିଂଟାକୁ ସିରିୟସଲି ନିଅନ୍ତେ ଏବଂ ତାଙ୍କୁ ଏ ସମ୍ପର୍କରେ ସଚେତନ କରାନ୍ତେ, ତାହେଲେ ଫଳପ୍ରଦ ହୁଅନ୍ତା। କାରଣ ମୁଁ ଅତୀତରେ ଦେଖୁଛି ସବୁ ସମୟରେ ଆମେ ତତ୍ପର ହେଇଯାଉଛୁ ଯେତେବେଳେ ଘଟଣାଟା ଘଟିଯାଉଛି, ତାପରେ ଲୋକ ଭୁଲି ଯାଉଛନ୍ତି, ଲୋକ ଭୁଲି ଯାଉଛନ୍ତି।
ନିଶ୍ଚୟ, ତାପରେ ପୁଣି ଲୋକ ଭୁଲି ଯାଉଛନ୍ତି। ଆଜ୍ଞା
ତେଣୁ ଏଇଟା ଦଳମତ ନିର୍ବିଶେଷରେ ସବୁ ଛାତ୍ର ସଂଗଠନଙ୍କର ଏଜେଣ୍ଡା ହେବା ଉଚିତ। ପ୍ରତି କ୍ୟାମ୍ପସରେ ସେମାନେ ୟୁନାଇଟେଡଲି ଏଇ ଯେଉଁ ମେନାନ୍ସଟାକୁ, ବିପଦଟାକୁ ତାକୁ କେମିତି ମୁକାବିଲା କରିପାରିବେ।
ଆଜ୍ଞା, ସଂଘମିତ୍ରା, ମୁଁ ଆପଣଙ୍କର ପ୍ରତିକ୍ରିୟା ଚାହିଁବି ଏ ସମ୍ପର୍କରେ।
ମୁଁ ତ ଏ ଘଟଣା ସମ୍ପର୍କରେ ଯେତେବେଳେ ଆଲୋଚନା କରୁଛି, ସେତେବେଳେ ମୋତେ ରୁଚିକା କଥା ହିଁ ମନେ ପଡ଼ୁଛି ପ୍ରଥମେ। ଆପଣଙ୍କର ମନେ ଥିବ, ଆପଣଙ୍କ ଟିଭି ଷ୍ଟୁଡ଼ିଓ ଯେତେବେଳେ ଡିବେଟ୍ ଚାଲିଥିଲା ରୁଚିକା ପ୍ରସଙ୍ଗରେ, ବିସିଜେଡ଼ିର ଯିଏ ଆସିଥିଲେ ମୁଖପାତ୍ର, ଯେ ଆମେ ରାଜନୀତିର ରୁଟି ସେକୁଛୁ, ଆପଣଙ୍କର ଭରସା ନାହିଁ ପୋଲିସ ଉପରେ, ଆପଣ ସମୟ ଦିଅନ୍ତୁ। ଏଇ ରୁଚିକା ଘଟଣାରୁ ଏଇ ଯେଉଁ ଘଟଣା ଘଟିଛି, ତା ଭିତରେ ଯେତେ ଘଟଣା ଘଟି ସାରିଛି, ଆ ଭିତରେ ଦାରିଙ୍ଗବାଡ଼ିରେ ଗୋଟେ ଘଟଣା ହେଇଛି, ଆପଣ ନ୍ୟୁଜ୍ ହେଇଥିଲା, ମୁଁ ଦେଖିଛି। ଅନ୍ୟ ଜାଗାରେ ମଧ୍ୟ ଏଭଳି ଘଟଣା ଘଟିଛି।
ରିସେଣ୍ଟଲି ନିମାପଡ଼ାର ଗୋଟେ ଘଟଣା ନେଇକରି ମନ୍ତ୍ରୀଙ୍କ ଘରକୁ ଆସିଥିଲେ।
ହଁ, ନିମାପଡ଼ାରେ ମଧ୍ୟ, ବିଲକୁଲ ବିଲକୁଲ।
ଆଜ୍ଞା।
ମୁଁ ତ ଏଥିପାଇଁ ମୁଁ ଭାବୁଛି ଯେ ନବୀନ ପଟ୍ଟନାୟକଙ୍କୁ ଗୋଟେ ଶୁଭେଚ୍ଛା ବାର୍ତ୍ତା ଆଉ ଗୋଟେ ଫୁଲତୋଡ଼ା ଦେବା କଥା। ଯେଉଁ ଇଣ୍ଟେନସନ୍ ନେଇକି ସେ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିଛନ୍ତି ରାଜ୍ୟରେ, ସେ ଲକ୍ଷ୍ୟ ଉଦ୍ଦେଶ୍ୟ ସାଧିତ ହୋଇଛି ବୋଲି ମୁଁ ଭାବୁଛି। କାହିଁକି ଯେଉଁ କଲେଜରେ ଘଟଣାଟି ଘଟିଛି, ସେ କଲେଜ କ୍ୟାମ୍ପସ କମିଟିର, ବିସିଜେଡ଼ିର କ୍ୟାମ୍ପସ କମିଟିର ସେ କନଭେନର, ସେ ପିଲା ଯେ ମୁଖ୍ୟ ଅଭିଯୁକ୍ତ।
ଆଜ୍ଞା, ହଁ।
ଏବଂ ଏକଥା ମଧ୍ୟ ଶୁଣିବା ପାଇଁ ମିଳୁଛି, ତା ନାଁରେ ଅଲରେଡ଼ି ଅଭିଯୋଗ ଥିଲା ଥାନାରେ। ନିଜେ ଅଧ୍ୟକ୍ଷା ମଧ୍ୟ କହୁଛନ୍ତି ଯେ ସେ ପିଲା ଯୋଉ ଗଞ୍ଜେଇ, ମଦ ଏସବୁ ଜିନିଷ ସେଠି କାରବାର କରିବା, କ୍ୟାମ୍ପସ ଭିତରେ ସ୍ପିଡରେ ଗାଡ଼ି ଚଲେଇକି ଯିବା, ଏମିତି ଗୁଡ଼ାଏ କିଛି କଥା ତା ନାଁରେ କମ୍ପ୍ଲେନ୍ ଥିଲା, ଯୋଉଥିପାଇଁ କି ତା ଅଭିଭାବକ କ୍ୟାମ୍ପସକୁ ଆସିକି କହିଥିଲା ମୋ ପିଲା ଏମିତି କରିବନି।
ବହୁତ ବିଶୃଙ୍ଖଳିତ ବିହେଭିୟର ସମ୍ପର୍କରେ। ଆଜ୍ଞା।
ତ ମୋ କହିବା କଥା ହେଲା, ମୁଁ କହୁନି ଯେ ଆଜି ବାପା ମା ମଧ୍ୟ ଜାଣିନାହାନ୍ତି ଯେ ପିଲା କ'ଣ କରିବ। ସିଏ ହୁଏତ କହିବେ ଯେ ଆମେ କ'ଣ ଜାଣିଥିଲୁ ପିଲା ଏଭଳି କରିବ। କିନ୍ତୁ ଗୋଟେ କ୍ରିମିନାଲ ମାଇଣ୍ଡ ସେଟ୍ର ପିଲାକୁ ଗୋଟେ କମିଟିର ହେଡ୍ ହେଉଛି କନଭେନର, ଗୋଟେ ହେଡ୍ ପୋଷ୍ଟ ଯେତେବେଳେ ଜଣକୁ ଦିଆଯାଉଛି, ଆପଣ କୋଉ ଆଧାରରେ ତାକୁ ବାଛିଛନ୍ତି? ତା ମାନେ ଆପଣ ଚାହୁଁଛନ୍ତି, ଯେତେବେଳେ କ୍ୟାମ୍ପସ କମିଟି ଗଠନ କଥା ନିଷ୍ପତ୍ତି ନିଆଯାଇଥିଲା ଯେ ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ ହବ ନାହିଁ, କ୍ୟାମ୍ପସ କମିଟି ଗଢ଼ାଯିବ, ସେତେବେଳେ ମୁଁ ଏଇ କଥା କହିଥିଲି ଯେ କ୍ୟାମ୍ପସର ବିଜେଡିକରଣ କରାଯାଉଛି। ତା ସ୍ପଷ୍ଟ ଚିତ୍ର ଆପଣ ସେଠି ଦେଖୁଛନ୍ତି। ଗୋଟେ ପିଲା ଯେତେବେଳେ ରାଗିଂ କରୁଛି, ସାର୍ କ'ଣ କହିଲେ, ସେ ମାନସିକତାର ଆବଶ୍ୟକତା ଅଛି। ସେ ଯୋଉ ମାନସିକତାଟା ସେ କୋଉଠୁ ପାଉଛି? ସେ ଔଦ୍ଧତ୍ୟ, ସେ ଅହଙ୍କାର, ସେ ଯୋଉ ବେଖାତିର, ମୁଁ ମୋର କିଏ କ'ଣ କରିବ, ମୁଁ ଯଦି ଏଠି ଏଇଭଳିଆ କରିଦେଲି।
ମୁଁ କିଛି ଭୁଲ କଲେ ମୋର କିଛି ହବନି।
ରୁଚିକା, ହଁ, ବିଜେପି କଲେଜରେ ଏତେ ବଡ଼ କାଣ୍ଡ ହେଲା, କିଛି ହେଲା ନାହିଁ। ଆମେ ବସିଲୁ, ତା ମା ବାପା ବସିଲେ, କ'ଣ ହେଇଗଲା? କେହି ଜଣେଇଲେ ବି ନିଲମ୍ବନ ହେଲେ କି? ଏପର୍ଯ୍ୟନ୍ତ ଆପଣ ଯାଆନ୍ତୁ ଭୁବନେଶ୍ୱର ଡିସିପିଙ୍କୁ ପଚାରିବେ, ସେ ସମାନ କଥା ଯେ ଆମେ ଦେଖୁଛୁ।
ଆଜ୍ଞା।
ତ ଯଦିଓ ତାର ହ୍ୱାଟ୍ସଆପ୍ 20-22 ଦିନ ପରେ ତା ଡେଥର ଖୋଲା ଯାଇଥିଲା, ସେଠି ମେସେଜ ଡେଲିଭର ହେଇଛି, ସବୁ କଥା ହେଲା, କିନ୍ତୁ କୌଣସି ରେଜଲ୍ଟ ପାଇଲେ ନାହିଁ। ସମାନ କଥା ସିଏ ଦେଖୁଛି, ଗୋଟେ ଇମ୍ପାକ୍ଟ ପଡ଼େ ଯେ ଆପଣ କେତେ ତତ୍ପର ଅଛନ୍ତି, ଏସବୁ କେସ୍ ଗୁଡ଼ାକୁ କେତେ ମାନେ ସିରିୟସନେସର ସହକାରେ ନେଉଛନ୍ତି। ତ ସେ ପିଲାକୁ ବଛା ଯାଇଛି, ସେ ପିଲା ସମାନ ଢଙ୍ଗର କାମ କରିଛି।
ହୁଁ ହୁଁ ହୁଁ
ଗୋଟେ ଯୋଉ ଟେରରାଇଜ କରିବା, ଗୋଟେ ହ୍ୟୁମିଲେଟ୍ କରିବା ପିଲାଟାକୁ, ସେ ଝିଅର ମାନସିକତାଟାକୁ ଦେଖନ୍ତୁ। ଆଜି ସିନା ଭିଡ଼ିଓ ଭାଇରାଲ, ମୁଁ ତ କହିବି ଏ ଘଟଣା ଯଦି ଆପଣ ପ୍ରଶଂସା କରୁଛନ୍ତି କେବଳ ଦିଟା କଥା ପାଇଁ। ଏକ ତ ସେ ଭିଡ଼ିଓ ଭାଇରାଲ ହେଇଛି, ଯଦି ଭିଡ଼ିଓ ନଥାନ୍ତା ସେ ସମାନ କଥାଟା ଆପଣ ସେଠୁ ବି ଶୁଣିଥାନ୍ତେ ଯେ ଆମେ ଇନଭେଷ୍ଟିଗେଟ୍ କରୁଛୁ, କିଏ ତା ପଛରେ ଅଛି, ନିଶ୍ଚୟ ଜଷ୍ଟିସ୍ ମିଳିବ।
ହୁଁ ହଁ ଆଜ୍ଞା।
ଦ୍ୱିତୀୟ କଥା, ସେଟା ଗୋଟେ ସରକାରୀ କଲେଜ।
ହୁଁ।
ସେଟା ଯଦି ସରକାରୀ କଲେଜ ନୁହେଁ କି ପ୍ରାଇଭେଟ କଲେଜ ହେଇଥାନ୍ତା, ଆପଣ ମୋତେ କୁହନ୍ତୁ ତ, ଭିଡ଼ିଓ ଭାଇରାଲ ହେବା ସତ୍ତ୍ୱେ ମଧ୍ୟ କେତେଟା ପ୍ରାଇଭେଟ କଲେଜରେ ସେତିକି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଇଛି, କାର୍ଯ୍ୟାନୁଷ୍ଠାନ ନିଆଯାଇଛି?
ପୁଣି ପ୍ରତିଷ୍ଠାର କଥା ପୁଣି ଆସିଥାନ୍ତା।
ପ୍ରେସରାଇଜ କରିକି କୋଉଠି ପଇସା ପତ୍ର ଡିଲ୍ ହଉ, କୋଉଠି କଲେଜ ବଦନାମ ହେଇଯିବ ହଉ, ଏସବୁ କଥାକୁ ଚପେଇ ଦିଆଯାଏ। ଆମେ ସେଇଥିପାଇଁ କହୁ ଯେ ସରକାରୀ ଶିକ୍ଷାନୁଷ୍ଠାନରେ ଛାତ୍ର ସଂସଦ ନିର୍ବାଚନର କ'ଣ ଆବଶ୍ୟକତାଟା ଥାଏ, ସରକାରୀ ଶିକ୍ଷାନୁଷ୍ଠାନର କ'ଣ ଆବଶ୍ୟକତାଟା ଥାଏ, ଏବଂ ସେ କଲେଜରେ ଯୋଉ ଆଣ୍ଟି ରାଗିଂ ସେଲ୍ ଅଛି ସେଠି ଛାତ୍ର ପ୍ରତିନିଧି ଅଛନ୍ତି ନା ନାହିଁ, ସେଟା ଗୋଟେ ବଡ଼ ପ୍ରଶ୍ନ ମଧ୍ୟ। ସାର୍ କହିଲେ ଯେ କଲେଜ ମାନଙ୍କରେ ଅଛି।
ନିଶ୍ଚୟ। ହୁଁ
ଆପଣ ଆଜି ବି ଯାଇକି ସର୍ଭେ କରନ୍ତୁ ଯେ କେତେଟା କଲେଜ ୟୁନିଭର୍ସିଟିରେ ଆଣ୍ଟି ରାଗିଂ ସେଲ୍ ଅଛି ଆଉ ସେମାନେ କାର୍ଯ୍ୟକ୍ଷମ ଅବସ୍ଥାରେ ଅଛନ୍ତି। ଖାଲି ଡେଡ୍ ବଡି ହେଇକି ପଡ଼ି ରହିଲେ ହବନି, ଯେମିତି କେସ୍ ଆସିବ ଆମେ ଗୋଟେ କ'ଣ ଆକ୍ସନ ନେଇଯିବୁ ଆମର ଅଛି ବୋଲି।
ହୁଁ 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 ହୁଁ
ଆମେ ଯେତେବେଳେ ଅଶ୍ୱିନୀ ମିଶ୍ରଙ୍କୁ ଭେଟିଥିଲୁ, ସେକ୍ରେଟାରୀ ଯେତେବେଳେ ସେ ଥିଲେ, ଆମେ ଦେଇଥିଲୁ ଆମର ଯାହା ସଜେସନ ଥିଲା, ଆମର ଯାହା ଡିମାଣ୍ଡ ଥିଲା।
ହୁଁ
ତା ଭିତରୁ ସେ କ'ଣ କଲେ ନା ଯୋଉ ଯୋଉ ଡିମାଣ୍ଡ ଥିଲା ସେ ନୋଟିଫିକେସନ ଜାରି କଲେ ଶିକ୍ଷାବର୍ଷ ଆରମ୍ଭରୁ ଯେ ଆପଣ ପୂର୍ବ ଯାହା ନିୟମ ଗୁଡ଼ିକ ଅଛି ତାକୁ ଆପଣ କଡ଼ାକଡ଼ି ଭାବରେ ଲାଗୁ କରନ୍ତୁ।
ହୁଁ ହୁଁ
ନୂତନ କଥା ତା ଭିତରେ କିଛି ନଥିଲା। ସମାନ କଥାଟାକୁ ସେ କେବଳ ନୋଟିଫିକେସନ, ଗୋଟେ ନୂଆ ନୋଟିଫିକେସନ କରିଦେଲେ ଯେ ଏଇଟା ଆପଣ କଡ଼ାକଡ଼ି ଭାବେ ଲାଗୁ କରନ୍ତୁ। ସେ କଲେଜରେ ବା ଓଡ଼ିଶାର ଅନ୍ୟ କୌଣସି କଲେଜରେ ଶିକ୍ଷାବର୍ଷ ଆରମ୍ଭରୁ କାଉନସିଲିଂ କରାଯାଇଥିଲା କି? ତାକୁ କିଏ ତଦାରଖ କରିବ?
ଏକ୍ଜାକ୍ଟଲି।
ଆପଣ କେତେ ଥର ଅପେକ୍ଷା କରିବେ ଏମିତି ଗୋଟେ ଗୋଟେ ଇନସିଡେଣ୍ଟ ହବ, ଗୋଟେ ଗୋଟେ ମୁଣ୍ଡ ଗଡ଼ିବ, ତାପରେ ଆପଣ ତତ୍ପର ହେବେ?
ହୁଁ। ମଧୁ, ଆପଣଙ୍କ ପାଖକୁ ପୁରା ଲାଷ୍ଟରେ ଫେରିବି, ତା ପୂର୍ବରୁ ନଳିନୀ ଏବଂ ସୌଭାଗ୍ୟଙ୍କର ବି ପ୍ରତିକ୍ରିୟା ନେଇଯାଏ। ନଳିନୀ, ଆପଣଙ୍କର ପ୍ରତିକ୍ରିୟା ଚାହିଁବି।
କମ୍ ହେଇଯିବ। କାହିଁକି ନା ଆମେମାନେ ଦେଖୁଛେ ଯେତେବେଳେ 2009 ମସିହାରୁ ୟୁଜିସିକୁ ନେଇକରି ଯେଉଁ ରାଗିଂର କଡ଼ା ଆଭିମୁଖ୍ୟ ଥିଲା ଯେ ବ୍ରୋଚର ସମୟରେ ଆମେମାନେ ସମସ୍ତେ ଦେଖିଛେ ଛାତ୍ରମାନେ ସିଗ୍ନେଚର କରୁଥିଲେ କି ଆମେମାନେ ରାଗିଂ କରିବୁ ନାହିଁ। କିନ୍ତୁ ଆପଣମାନେ ଦେଖିବେ 2009ରୁ 2022 ମସିହା ଭିତରେ ରାଗିଂର ମାତ୍ରା ଅତ୍ୟଧିକ ପରିମାଣରେ ବଢ଼ିଛି ଏବଂ ଓଡ଼ିଶାରେ ବିଶେଷ କରି ଯଦି ଦେଖିବେ ଆମେ ଟପ୍ 3 ଷ୍ଟେଟ୍ ଭିତରେ ଆସୁଛେ ତ ଅତ୍ୟଧିକ ରାଗିଂ ଓଡ଼ିଶାରେ ମଧ୍ୟ ହେଉଛି। ସେହି ହିସାବରେ ଆପଣ ଦେଖିବେ 2021 ବର୍ଷ ଦେଖିବେ ଏବଂ 2022ର ଚିତ୍ର ମଧ୍ୟ ଦେଖିବେ ପାଖାପାଖି 50ରୁ 60% ରାଗିଂ କେସ୍ ଓଡ଼ିଶାରେ ମଧ୍ୟ ବଢ଼ିଛି। କାହିଁକି ବଢ଼ୁଛି? ଏଠି ଛାତ୍ର ସଂସଦ ନିର୍ବାଚନ ହେଉନାହିଁ, ଛାତ୍ରମାନଙ୍କର ପ୍ରତିନିଧି କେହି ନାହାନ୍ତି, ଛାତ୍ରମାନଙ୍କର ସ୍ୱର କେହି ଉଠାଉନାହାନ୍ତି। ଛାତ୍ରମାନଙ୍କର ସ୍ୱର ଯେଉଁମାନେ ଉଠାଇବେ ସେ କ୍ୟାମ୍ପସର କନଭେନର, ସେ ତ ନିଜେ ଆଜ୍ଞା ରାଗିଂ କରୁଛି। ତେଣୁ ଆମେମାନେ ଆଶା ମଧ୍ୟ କ'ଣ କରିବା ଯେ ରାଗିଂ ଏଠି କମିବ। ଏବଂ ସରକାର ଯେତେବେଳେ ରୁଚିକା ମହାନ୍ତି ଘଟଣା ପରେ କହିପାରିବା ଯେ ଗୋଟେ ଚେତା ପଶିଲା ପରେ ଗୋଟେ ନୋଟିଫିକେସନ୍ ଜାରି କଲେ, ସେ ନୋଟିଫିକେସନରେ ସେ କ'ଣ ଲେଖିଛନ୍ତି? ଆମେ ଗୋଟେ ହେଲ୍ପଲାଇନ୍ ନମ୍ବର ଦେବୁ, ସେ ହେଲ୍ପଲାଇନ୍ ନମ୍ବର କ୍ୟାମ୍ପସର ପ୍ରତି କାନ୍ଥରେ ମଧ୍ୟ ରହିବ ସେ ନମ୍ବରଟି। ଆଜ୍ଞା, ଓଡ଼ିଶା ସରକାରୀ କଲେଜ ମାନଙ୍କରେ ଯଦି ଚିତ୍ର ଆପଣ ଦେଖିବେ, କେଉଁ କଲେଜରେ ସେ ନମ୍ବରଟି ଲାଗିଛି ତାର ତଦାରଖ କରିବେ କି ସରକାର?
ଆଜ୍ଞା
ଏବଂ ଯେଉଁ କଥା ଅଣ୍ଡରଟେକିଂରେ ଲେଖା ହେଉଛି ଏବଂ ଆଣ୍ଟି ରାଗିଂ ସେଲ୍ କଥା କୁହାଯାଉଛି, ଆଣ୍ଟି ରାଗିଂ ସେଲ୍ରେ ଛାତ୍ର ପ୍ରତିନିଧି ରହୁଛନ୍ତି କି? ସେଠାରେ ଲୋକାଲ ଜର୍ଣ୍ଣାଲିଷ୍ଟ ମାନେ ରହୁଛନ୍ତି କି? ଶିକ୍ଷାବିତ୍ ମାନେ ରହୁଛନ୍ତି କି? ଆଣ୍ଟି ରାଗିଂ ସେଲ୍ରେ କିଏ ରହୁଛନ୍ତି? ଏବଂ ଆଣ୍ଟି ରାଗିଂ ସେଲ୍ ଯାଇକରି ସରକାରୀ କଲେଜ ଗୁଡ଼ିକ ବୁଲି ତଦାରଖ କରିବ କେଉଁଠି ରାଗିଂ ହେଉଛି, ଯେଉଁମାନେ ରାଗିଂ କରୁଥିବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବ ବା ଏଫଆଇଆର୍ ହେବ। ସେ କାମ କିଏ କରିଛି କି? ଆଣ୍ଟି ରାଗିଂ ସେଲ୍ କେତେଟା କଲେଜ ବୁଲିଛି, କେତେଟା କଲେଜକୁ ଯାଇକି ତାଙ୍କର ମତାମତ ନେଇଛି। ଏହି ନୋଟିଫିକେସନ୍ ପରେ ସରକାର ମଧ୍ୟ ନୀରବ ଥିଲେ। ଯଦି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହୁଅନ୍ତା, ନିଶ୍ଚିନ୍ତ ଗୋଟେ ଛାତ୍ରଛାତ୍ରୀ ଯେଉଁମାନେ କୋମଳମତି ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ରାଗିଂ କାହିଁକି କରୁଛନ୍ତି? ରାଗିଂ ଗୋଟେ ବ୍ୟାଧି ବୋଲି ସେମାନଙ୍କୁ କିଏ କହିଛି କି? ସେମାନଙ୍କୁ କିଏ ବୁଝେଇଛି କି? କଲଚରାଲ ଇଭେଣ୍ଟ ସରକାର କରୁଛନ୍ତି କି ସରକାରୀ କଲେଜ ମାନଙ୍କରେ? ସରକାରୀ କଲେଜ FKCG medical college କଥା କୁହନ୍ତୁ, IGIT କଥା କୁହନ୍ତୁ, ଭିସିଉଟ୍ କଥା କୁହନ୍ତୁ, ଓ ଭିମସାର ବୁର୍ଲା କଥା କୁହନ୍ତୁ, ସବୁ ଜାଗାରେ ତ ରାଗିଂ ବଢ଼ୁଛି।
ଆଜ୍ଞା
ହୋମିଓପାଥି କଲେଜ କଥା କୁହନ୍ତୁ, ଏଠି ମୁଣ୍ଡ ମଧ୍ୟ ଗଡ଼ିଛି, ସରକାର ନୀରବ ଅଛନ୍ତି। ତେଣୁ ବହୁତ ଦୁଃଖର କଥାରେ ରାଗିଂ ବଢ଼ି ବଢ଼ି ଚାଲିଛି, କିନ୍ତୁ ସରକାର ନୀରବ। ସରକାର ଗୋଟେ ନୋଟିଫିକେସନ୍ କଲେ, ତାକୁ ଇମ୍ପ୍ଲିମେଣ୍ଟେସନ୍ ମଧ୍ୟ ଠିକ୍ ଭାବେ କରିପାରିଲେ ନାହିଁ। ଟୋଲ୍ ଫ୍ରି ନମ୍ବର ଦେବୁ, ଟୋଲ୍ ଫ୍ରି ନମ୍ବର କେଉଁଠି ଦିଆଯିବ?
ଆଜ୍ଞା
ଆମେ ଆରମ୍ଭରୁ କହୁଛୁ 100% CCTV surveillance ଦିଆଯାଉ ଏବଂ ଯେଉଁ ଯେଉଁ ଜାଗାରେ ରାଗିଂ ହେବାର ସମ୍ଭାବନା ଅଛି ସେଠି ଗୋଟେ ଆଲାରାମ ବେଲ୍ ମଧ୍ୟ ଦିଆଯାଉ। ସେ ଜାଗାରେ ଯଦି ବେଲ୍ ବାଜିବ, ଲୋକ ଜାଣିବେ ଯେ ଜାଗାରେ ରାଗିଂ ହେଉଛି, ସେଠି ସେମାନେ ପିଲାମାନେ ଯାଇ ପହଞ୍ଚିବେ, ସେଠି ରାଗିଂକୁ କେମିତି ବଞ୍ଚାଯିବ। ଏବଂ ସରକାର ରାଗିଂକୁ ନେଇ ଏତେ ସିରିୟସ୍ ନାହାନ୍ତି ବୋଲି ଆମେ ଅନୁଭବ କରୁଛୁ। ଓଡ଼ିଶା ସରକାର 22 ବର୍ଷର ନିରଙ୍କୁଶ ସରକାର ଅଛି, ସଂଖ୍ୟାଗରିଷ୍ଠତା ଅଛି, କ'ଣ ପାଇଁ ସେ ରାଗିଂ ପ୍ରୋହିବିସନ୍ ଆକ୍ଟ ଆସେମ୍ବଲିରେ ଆଣୁନାହାନ୍ତି? ଯଦି ରାଗିଂକୁ ନେଇ ସେ ଏତେ ସିରିୟସ୍ ଅଛନ୍ତି, ତାହେଲେ ରାଗିଂ ପ୍ରୋହିବିସନ୍ ଆକ୍ଟ ଯେଉଁଟା 7ଟା ରାଜ୍ୟରେ ଅଛି, ଆନ୍ଧ୍ରପ୍ରଦେଶରେ ଅଛି, ଆମର କେରଳାରେ ଅଛି, ମହାରାଷ୍ଟ୍ରରେ ଅଛି, ୱେଷ୍ଟବେଙ୍ଗଲରେ ଅଛି, ୟୁପିରେ ଅଛି, ଏଠି କ'ଣ ପାଇଁ ନାହିଁ?
ହୁଁ ଆଜ୍ଞା
ତେଣୁ ବହୁତ ବଡ଼ ଚିନ୍ତାର କଥା ଯେ ରାଜ୍ୟ ସରକାର ତାକୁ।
ଆଜ୍ଞା, ଅନେକ ଗୁଡ଼ିଏ ପ୍ରଶ୍ନ ରହୁଛି। ଆଜ୍ଞା ଆଜ୍ଞା, ନଳିନୀକାନ୍ତ, ପୁଣି ଫେରିବି। ସୌଭାଗ୍ୟ, ଆପଣଙ୍କର ପ୍ରତିକ୍ରିୟା, ଶେଷରେ ମୁଁ ମଧୁସ୍ମିତାଙ୍କର ଜାଣିବି।
ଦେଖନ୍ତୁ, ମାନେ ଯେମିତି କଥାରେ ଅଛି ଯେ ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ।
ହୁଁ
ଆମେ ଦେଖିବା କିଛି ଦିନ ପୂର୍ବରୁ ନହରା, ଭୁବନେଶ୍ୱର ନହରକଣ୍ଟା କଲେଜରେ ସେଠି ମଧ୍ୟ ଏମିତି ଗୋଟେ ଇସ୍ୟୁ ଆସିଥିଲା।
ହୁଁ ହୁଁ
ଭୁବନେଶ୍ୱର ବେସିକ୍ ସାଇନ୍ସ କଲେଜରେ ସେଠି ଏମିତି ଇସ୍ୟୁ ଆସିଥିଲା।
ହୁଁ
ଆପଣ ଯେମିତି କହିଲେ ନିମପୁର କଲେଜରୁ ସେଠି ବି ମଧ୍ୟ ଏଇଭଳିଆ ସେମ୍ ପରିସ୍ଥିତି ଯେ ରାଗିଂର ଯେଉଁ ବିଷୟ।
ହୁଁ
ଆଜି ମାନେ ପ୍ରଥମ ଧନ୍ୟବାଦ ଦେବି ଯେଉଁମାନେ ସେ ଭିଡ଼ିଓ କରିଛନ୍ତି। ଦ୍ୱିତୀୟ ଧନ୍ୟବାଦ ଦେବି ଯେ ମାନେ ସେଠି ଯେ ପ୍ରିନ୍ସିପାଲ ଥିଲେ ସେ ତୁରନ୍ତ ତା ଉପରେ ପଦକ୍ଷେପ ନେଲେ ଆଉ ତୁରନ୍ତ ମାନେ ତାର ପ୍ରତିକ୍ରିୟା ଆସିଲା ଯେ କିଛି ଜଣଙ୍କୁ ମାନେ ଟିସି ଦେଇ ବାହାର କରିଦିଆଗଲା, କିଛି ଜଣଙ୍କୁ ମାନେ ଆରେଷ୍ଟ ମଧ୍ୟ କରାଯାଇଛି।
ହୁଁ
ଦେଖନ୍ତୁ, ଯେଉଁଭଳି ଭାବେ ମାନେ ଗଣତନ୍ତ୍ରକୁ ହତ୍ୟା କରି ରାଜ୍ୟ ସରକାର ଯେଉଁଭଳି ଭାବେ ମାନେ କଲେଜ ଇଲେକ୍ସନକୁ ବନ୍ଦ କରିଦେଲେ, କେବଳ କଲେଜ ଇଲେକ୍ସନକୁ ସେ ବନ୍ଦ କରିଲେନି, ଆଉ ଏଇଭଳିଆ ଘଟଣାକୁ ଆଗକୁ ବଢ଼େଇବା ପାଇଁ ସେ ପିଲାମାନଙ୍କୁ ପ୍ରଶ୍ରୟ ଦେଲେ।
ହୁଁ
ଯେମିତି ଆମେ ମାନେ ସେମାନଙ୍କ ଭିତରେ ଯେଉଁ ବେଖାତିର ଭାବ ଆସିଲା ଯେ ଆମେ ଯେଉଁ ଜାଗାରେ କାମ କରୁଛୁ ସେଠି ଆମର କେହି ବି କିଛି କରିପାରିବେନି, ଆଉ ଆମ ସହିତ ଆମେ ଯେଉଁମାନଙ୍କର ଚାମଚାଗିରି କରୁଛୁ, ଯେଉଁମାନଙ୍କ ସହିତ ଅଛୁ, ସେମାନେ ଆମକୁ ତ ଏଇଭଳିଆ ବଡ଼ ବଡ଼ ଦାୟିତ୍ୱ ଦେଇଛନ୍ତି, ଆମେ ବହୁତ ବଡ଼ ବଡ଼ ଦାୟିତ୍ୱରେ ମଧ୍ୟ ଅଛୁ, ତାହେଲେ ଆମର କିଏ କ'ଣ କରିବ?
ହୁଁ
ତ ସେଥିପାଇଁ ଆମକୁ ଯାହା ଇଚ୍ଛା ହେବ ଆମେ ସେଇଟା କରିବୁ। ତେଣୁ ଏଇ ପ୍ରକାର ଯେଉଁ ମାନେ ଯେଉଁ କ୍ୟାମ୍ପସ୍ ଭିତରେ ଯେଉଁ ପ୍ରୋବ୍ଲେମ୍ ସୃଷ୍ଟି ହେଉଛି, କ୍ୟାମ୍ପସ୍ ଭିତରେ ଦେଖିବେ ଅଳ୍ପ ଦିନ ଭିତରେ ତାର ପ୍ରଭାବ ଧୀରେ ଧୀରେ ବଢ଼ୁଛି। ଆଉ ମୋତେ ଲାଗୁଛି ଆଗାମୀ ଦିନରେ ଆର ପ୍ରଭାବ ଯଦି ମାନେ ଏଇଭଳିଆ ଜିନିଷ ଯଦି ବନ୍ଦ ନ ହୁଏ, ତାହେଲେ ଆଗାମୀ ଦିନରେ ନିଶ୍ଚିନ୍ତ ଭାବେ ଏହା ପୁରା ବ୍ୟାପକ ହେବ ଆଉ ଅଧିକ ମାତ୍ରାରେ ସେଇଟା ଧୀରେ ଧୀରେ କ୍ରିଏଟ୍ ହେବ। ଏଇଥିପାଇଁ ଯେ ଯେଉଁ ଷ୍ଟୁଡେଣ୍ଟ ଲିଡର, ସେଇ ଯେଉଁ ପିଲାଟା ଆମର ଯେ ମାନେ କନଭେନର ଅଛି ବା ତାଙ୍କର ସଭାପତି ଯିଏ ଅଛି ସେଇଠି, ଯିଏ କଲେଜର ଇଏ ଅଛି, ପାଖାପାଖି ସେ ଦୁଇଥର ତିନିଥର ଫେଲ୍ ମଧ୍ୟ ହେଇଛି। ତା ଭିତରେ ସେ ଫେଲ୍ ହେଇକି ବ୍ୟାକ୍ ଲଗେଇ ପୁଣି ଥରେ ପଢ଼ିବା ପାଇଁ ସେ ମଧ୍ୟ ଏଇଭଳିଆ କିଛି ବିଷୟ ମଧ୍ୟ ଆମେ ଶୁଣିବାକୁ ପାଉଛୁ ଯେ ଏଇଭଳିଆ ପରିସ୍ଥିତିରେ ମଧ୍ୟ ସେ ପିଲାଟା ପଢ଼ୁଛି। ତାହେଲେ ତାଙ୍କୁ କେଉଁ ଉଦ୍ଦେଶ୍ୟରେ, କେଉଁ ମାନେ ଇଏରେ ତାକୁ ସିଲେକ୍ଟ କରାଗଲା, ତାକୁ କେଉଁ ଉଦ୍ଦେଶ୍ୟରେ ତାକୁ ମାନେ ସେଠି ତାଙ୍କର ଏଇଭଳିଆ ଦାୟିତ୍ୱ ଦିଆଗଲା? ହୁଏତ ଏଇଭଳିଆ ଏଇ ଦାୟିତ୍ୱ ଏଇଥିପାଇଁ ତାଙ୍କୁ ଦିଆଯାଉଛି, ଖାଲି ସେଇ ଜାଗାରେ ନୁହେଁ, ପ୍ରତ୍ୟେକ କ୍ୟାମ୍ପସରେ ଯେଉଁ ଯେଉଁ କ୍ୟାମ୍ପସରେ ଯେଉଁମାନେ ତାଙ୍କର ଚାମଚାଗିରି କରିବେ ରାଜନୈତିକ ଦଳମାନଙ୍କର, ସେମାନେ ସେଠି କିଛି ଷ୍ଟୁଡେଣ୍ଟ ନେଇକି ଯିବେ। ତାଙ୍କର ଉଦ୍ଦେଶ୍ୟ ସେଇଆ ସ୍ପଷ୍ଟ ବାରି ହେଉଛି। କାରଣ ଯିଏ ଭଲ ଷ୍ଟୁଡେଣ୍ଟକୁ ଯଦି ଦାୟିତ୍ୱ ଦିଆଯାଇଥାନ୍ତା, ଯଦି ଗୋଟେ ଭଲ ଷ୍ଟୁଡେଣ୍ଟ ଲିଡରକୁ ଦାୟିତ୍ୱ ଦିଆଯାଇଥାନ୍ତା, ହୁଏତ ସେ କିଛି ଭଲ କରିପାରିଥାନ୍ତା, ପିଲାମାନଙ୍କୁ ସୁରକ୍ଷା ଦେଇପାରିଥାନ୍ତା। କିନ୍ତୁ ଯାହାକୁ ସେଠି ସୁରକ୍ଷାର ମାନେ ସୁରକ୍ଷା କଥା କ'ଣ କହିବା, ଏମିତି ତ ମାନେ ଆମର ବି ଛାତ୍ର ସଂଗଠନ ଅଛି, ଆମର ବି ସେଠି ସଂଗଠନରେ କାମ ମାନେ କାମ ହେଉଛି।
ସେ କଲେଜରେ ଅଛନ୍ତି, ଆପଣଙ୍କ ସଂଗଠନର ଅଛନ୍ତି, ସେମାନଙ୍କର ଭ୍ୟୁ କ'ଣ ଏ ପୁରା ପ୍ରକରଣକୁ?
ତେଣୁ ହଁ, ଆମର ହଁ, ନିହାତି ଭାବେ ସେମାନେ ସେଇ ବିଷୟ କହୁଛନ୍ତି ଯେ ଭାଇ ସେମାନେ ଏ ପିଲାଟି ଏତିକି ଥର ବ୍ୟାକ୍ ଫେଲ୍ ଭିତରେ ମାନେ ବାରମ୍ବାର ସେଇଠି ପଢିବା ପାଇଁ ସବୁ ଜାଣିଛନ୍ତି।
ଏ ପିଲା ବିଷୟରେ ସବୁ ଜାଣିଛନ୍ତି?
ତେଣୁ ସେଥିପାଇଁ
ଏ ଘଟଣା ସମ୍ପର୍କରେ ବି ଜାଣିଥିଲେ?
ନାଇଁ, ଘଟଣା ସମ୍ପର୍କରେ କେମିତି ଜାଣିବେ? ସେଠି ତ ନିର୍ଦ୍ଦିଷ୍ଟ କିଛି ଜଣ ମାନେ ଏକାଠି ହେଇ ଗୋଟେ ଜାଗାରେ ଅଲଗା ଇଏରେ କରୁଥିଲେ।
ଆଚ୍ଛା
ତେଣୁ ସେଟା ଭିଡ଼ିଓ ଭାଇରାଲ ହେଲା ପରେ ଜଣାପଡ଼ିଲା ଯେ ଏଇ ଜିନିଷ ଏଇ ମାଧ୍ୟମରେ ହଉଛି ଯେ ଏଇମାନେ କାମ।
ଆଚ୍ଛା ଆଚ୍ଛା, ତାହେଲେ ତ ନିର୍ବାଚନ ହେଇକିରି ନିର୍ବାଚିତ ହେଇଥିଲେ, କ୍ୟାମ୍ପସ ଭିତରେ କ'ଣ ଚାଲିଛି ତା ଉପରେ ଦୃଷ୍ଟି ରୁହନ୍ତା।
ନିହାତି ଭାବେ ନିର୍ବାଚିତ ହେଇଥିଲେ ସମସ୍ତ ଷ୍ଟୁଡେଣ୍ଟ ମାନଙ୍କର ଯୋଉମାନେ ଲିଡରସିପ ନେଉଛନ୍ତି, ଲଢୁଛନ୍ତି, ସେମାନେ ମାନସିକ ସ୍ଥିତି ପ୍ରସ୍ତୁତ ହେଇଥାନ୍ତେ ଯେ ସମସ୍ତଙ୍କର ରକ୍ଷା, ସମସ୍ତଙ୍କର ସୁରକ୍ଷା, ସବୁ ଦିଗରୁ ଡିଟେଲ ଭାବେ।
ହୁଁ ଆଚ୍ଛା, ତ ନିର୍ବାଚନ ହେଇନି, କୌଣସି ପୋଜିସନ ନାହିଁ, ତାହେଲେ କାହିଁକି ଆମେ କ୍ୟାମ୍ପସରେ କ'ଣ ଚାଲିଛି ତାକୁ ଦେଖିବା?
ପିଲାମାନଙ୍କ ଭିତରେ ସିରିୟସନେସ୍ ଆସୁନି, ପିଲାମାନଙ୍କ ଭିତରେ ସିରିୟସନେସ୍ ଆସୁନି।
ସିରିୟସନେସ୍ ଆସୁନି। ଆଜ୍ଞା, କିନ୍ତୁ ଏଇ ଯୋଉ କଥାଟି ଘଟଣାଟି ଘଟୁଛି, ଏଇଟା ପିଲାମାନଙ୍କ ଭିତରେ ଘଟୁଛି, କୌଣସି ଅଭିଭାବକ ଆସି କିଛି କରୁନାହାନ୍ତି। ଆପଣ ପିଲାମାନଙ୍କ ଭିତରର କଥା, କିଛି ପୋଜିସନ ରହିବ, ନିର୍ବାଚନ ହେବ, ସିଏ ବହୁତ ଗୁରୁତ୍ୱପୂର୍ଣ୍ଣ କଥା, ସିଏ ତ ଗୋଟେ ଅଲଗା ପ୍ରସଙ୍ଗ ଯାହାକୁ ଆମେ ଚର୍ଚ୍ଚା କରିବା ଏବଂ ଏହା ସହିତ ତାର ଲିଙ୍କ ବି ରହିଛି। କିନ୍ତୁ ତା ପୂର୍ବରୁ ମଧ୍ୟ ପିଲାମାନଙ୍କ ଭିତରେ ଏଭଳି ମାନସିକତା କାହିଁ ରହୁଛି?
ହଁ,
ଯେଉଁମାନେ ସାଥୀ ହେଇକି ପଢୁଛନ୍ତି ତାଙ୍କ ଭିତରେ ଏ ମାନସିକତା କାହିଁକି ରହୁଛି?
ଦେଖନ୍ତୁ, ଏଇଟା ସବୁଠୁ ବଡ଼ ବିଷୟ ହେଉଛି ଯେ ପରିବାରର ଗାର୍ଡିଆନ ଯୋଉ ଭଳିଆ ପିଲାମାନଙ୍କୁ ନେବେ, ଆଉ ସେଇଟା ସେମିତି ହିଁ ପିଲାମାନେ ସେଇଭଳିଆ ତିଆରି ହେବେ। ଯେମିତି ଆମେ କ୍ୟାମ୍ପସରେ ପଢୁଛେ, ମାନେ ସବୁ ଦାୟିତ୍ୱ କ୍ୟାମ୍ପସରେ ଯେଉଁମାନେ ଅଧ୍ୟାପକ ଅଧ୍ୟାପିକା ଯେଉଁମାନେ ଅଛନ୍ତି। ତେଣୁ ଯଦି ଆମେ ଗୋଟେ ମାନେ ମେଣ୍ଟର ସିଷ୍ଟମ ଥାଏ ଯେ ପ୍ରତି 20 ଜଣରେ ଗୋଟେ ଅଧ୍ୟାପକ ତାଙ୍କୁ ମାନେ ତାଙ୍କର କାଉନସିଲିଂ କରିବେ, ତାହା ପୁରା ବିଫଳ। ଆମେ ଦେଖିବା ଯେମିତି ଆଣ୍ଟି ରାଗିଂ ସେଲ୍ରେ ଯେମିତି ମାନେ ଟିମ୍ ଥାଏ ଯେ ଟିମ୍ କାମ କରେ, ମାନେ ଆକ୍ଟିଭ ହେଇ କାମ କରେ। ରୁଚିକା ପରେ କେବଳ ସରକାର ସେଇଟାକୁ ଲିଖିତ ଆକାରରେ କେବଳ କ୍ୟାମ୍ପସ ଆଗରେ ମାରିଲେ ଯେ ଏଇଟାକୁ ଟୋଲ୍ ଫ୍ରି ନମ୍ବରରେ ଆପଣ କଲ୍ କରିବେ। ତା ପୂର୍ବରୁ ସେତିକି ବି ନଥିଲା। ରୁଚିକା ଘଟଣା ହେଲା ପରେ ସେମାନେ କେବଳ ନୋଟିସରେ ମାରିଲେ ଯେ ଏଇଟା କାର୍ଯ୍ୟକାରୀ ହେଲା ବୋଲି, କିନ୍ତୁ ଯୋଉ ଟିମ୍ କିଏ କିଏ ରହିଲେ, କ'ଣ ରହିଲେ, କ'ଣ କାମ
ଓକେ, ମଧୁସ୍ମିତା, ଆପଣଙ୍କର ପ୍ରତିକ୍ରିୟା ଚାହିଁବି। ବାସ୍ତବିକ ଭାବରେ ଅନେକ ଗୁଡ଼ିଏ କଥା ଆମେ ରାଗିଂ ସମ୍ପର୍କରେ ପୂର୍ବରୁ ବି ଚର୍ଚ୍ଚା କରିଛେ, କିନ୍ତୁ ପ୍ରତ୍ୟେକ ଥର କେବଳ ଚର୍ଚ୍ଚାରେ ରହୁଛି, କାରଣ ସେପଟୁ ଯେଉଁ କାମ ଗୁଡ଼ିକ ହେବା କଥା, ସରକାରୀ ଆଭିମୁଖ୍ୟରେ ଯେଉଁ କାମ ଗୁଡ଼ିକ ହେବା କଥା, ତାହା ଦେଖିବାକୁ ମିଳୁନି। ଏବଂ ପୁରା ପୁରା ଯେତେବେଳେ ଲିଙ୍କ ଆସୁଛି ଏଇ ଘଟଣା ସହିତ, ବିଜେଡି ଛାତ୍ର ବିଜେଡ଼ିର ଯେଉଁ ଲିଙ୍କଟି ଆସୁଛି, ତାକୁ ଆପଣ କେମିତି ଦେଖନ୍ତି?
ମୁଁ ପ୍ରଥମେ ତ ଗୋଟେ କଥା କହିବାକୁ ଚାହିଁବି ଯେ 2022 ମସିହାରେ ରାଗିଂର ଗୋଟେ କଥା ଉଠିବା, ଯୋଉଟାକି କେବଳ ଗୋଟେ ଅଭିଭାବକ ପାଇଁ ବା ଛାତ୍ରଛାତ୍ରୀମାନଙ୍କ ପାଇଁ ନୁହେଁ, ଏଇଟା ସମସ୍ତଙ୍କ ପାଇଁ ଗୋଟେ କଳଙ୍କର ଗୋଟେ ସବୁଠୁ ବଡ଼ ଅଧ୍ୟାୟ କହିବାକୁ ଗଲେ ଚଳିବ। ଏବଂ ମୁଁ ଆଉ ଗୋଟେ ଜିନିଷ କହିବି ଯେ ମୁଁ ନିଜେ ଗୋଟେ ଛାତ୍ର ସଂଗଠକରୁ ହିଁ ମୁଁ ନିଜ କ୍ୟାରିୟରକୁ ରାଜନୀତିକୁ ଆସିଥିଲି। ମୁଁ ରାଜଧାନୀ କଲେଜରେ ବି 2013ରେ ମୁଁ ଯେତେବେଳେ ମଧ୍ୟ ଛାତ୍ର ସଂସଦ ନିର୍ବାଚନରେ ମଧ୍ୟ ନିର୍ବାଚିତ ହୋଇଥିଲି ଏବଂ ମୁଁ ମଧ୍ୟ ରମାଦେବୀ ୟୁନିଭର୍ସିଟିରେ ଯେତେବେଳେ ମହିଳା ବିଶ୍ୱବିଦ୍ୟାଳୟରେ ମୁଁ ମଧ୍ୟ ପଢ଼ୁଥିଲି, ସେଠୁ ମଧ୍ୟ ମୁଁ 2018ରେ ନିର୍ବାଚିତ ହୋଇଥିଲି। ଏବଂ ଗୋଟିଏ କଥା ହେଲା, ଆମେ ମଧ୍ୟ ଯେତେବେଳେ ନିର୍ବାଚିତ ହୋଇଥିଲୁ ସେତେବେଳେ ଆମମାନଙ୍କ ଭିତରେ ଏବଂ ଗୋଟେ ଜୁନିୟର ବା ସିନିୟର ଭିତରେ ଯେତେବେଳେ ଗୋଟେ ଜିନିଷ ଆସେ, ଆମେ ଯେତେବେଳେ ଏଣ୍ଟ୍ରି କରିଥିଲୁ ୟୁନିଭର୍ସିଟି, ଯେତେବେଳେ ମୁଁ ପିଜି କରୁଥିଲି ଏବଂ ଏବେ ବି ମୁଁ ଯେତେବେଳେ କ୍ୟାପିଟାଲ ଲ କଲେଜରେ ବି LLB କରୁଛି, ଆମ ଭିତରେ ଗୋଟେ ସମସ୍ତଙ୍କ ଭିତରେ ଗୋଟେ ମାନସିକତା ଆସେ ଯେ ଆମେ ଗୋଟେ ଜୁନିୟର, ଆମ ସହିତ ସିନିୟରଙ୍କ ଭିତରେ କେଉଁ ଭଳିଆ ପାର୍ଥକ୍ୟ ବା କେଉଁ ଭଳିଆ ଆମର ବ୍ୟବହାରର ଗୋଟେ ପାର୍ଥକ୍ୟଟା ରହିବ। ଏବଂ ଆଉ ଗୋଟେ କଥା ହେଲା, ଗୋଟେ ଜୁନିୟର ବି ଯେତେବେଳେ ଗୋଟେ ଏଣ୍ଟ୍ରି କରେ, ତାଙ୍କ ଭିତରେ ଯେଉଁ ମାନସିକତା ରହିଥାଏ ଏବଂ ସିନିୟର ମାନଙ୍କ ଭିତରେ ମଧ୍ୟ ଗୋଟେ ମାନସିକତା ରହିଥାଏ। ଯଦି ସେ ସିନିୟର ଏବଂ ଜୁନିୟର ମାନଙ୍କ ଭିତରେ ବିହେଭିୟର ଯଦି ଗୋଟେ ଭଲ ରହିଲା, ତାହେଲେ ସେଟା ଗୋଟେ ୱେଲ୍। ଯଦି ସେଇଟାରେ ଯଦି ଗୋଟେ କୌଣସି ପ୍ରକାର ମାନସିକ ସ୍ତରରେ ବା ଶାରୀରିକ ସ୍ତରରେ ଯଦି କୌଣସି ପ୍ରକାର ଜିନିଷ ଆସିଲା, ଆମେ ତାକୁ ସିମ୍ପଲ ଭାବରେ ରାଗିଂ ବୋଲି କହୁଛେ। ମୁଁ ଯଦି ଗୋଟେ କହିବାକୁ ଚାହିଁବି ଯେ ଭାରତ ସରକାରଙ୍କ ତରଫରୁ ଯେତେବେଳେ 2011 ମସିହାରେ ଯେତେବେଳେ ଏଇ ଯେଉଁ ଜିନିଷ ରାଗିଂର ଯେତେବେଳେ ସ୍ତର ଯେତେବେଳେ ସେ ଦେଖିଲେ ଯେ ପ୍ରତ୍ୟେକଟି ଷ୍ଟେଟ୍ରେ, ପୁରା ଭାରତବର୍ଷ ଯେତେବେଳେ ସବୁ କଲେଜ ମାନଙ୍କରେ, ଯେମିତି ଆମେ ୟୁନିଭର୍ସିଟିରେ କହିବା କି ଆମର ବିଶ୍ୱବିଦ୍ୟାଳୟରେ କହିବା ବା ମହାବିଦ୍ୟାଳୟରେ କହିବା, କେବଳ ସେଟା ସରକାରୀ ସ୍ତରରେ ନୁହଁ, ବେସରକାରୀ ସ୍ତରରେ ମଧ୍ୟ ବିଦ୍ୟାଳୟମାନଙ୍କ ସ୍ତରରେ ଆମେ ଯେତେବେଳେ ଦେଖୁଛେ ଯେ ଯେତେବେଳେ ଏଇଭଳି ଭାବରେ ରାଗିଂ ହୋଇଛି, ସେତେବେଳେ ଗୋଟେ ଆଣ୍ଟି ରାଗିଂ ହେବା ପାଇଁ ସେ ପ୍ରଥମେ କ'ଣ କରିଥିଲେ, ସୁପ୍ରିମକୋର୍ଟଙ୍କ ହିସାବରେ ସେ ଗୋଟେ 2011 ମସିହାରେ ଗୋଟେ ଜଜମେଣ୍ଟ ପାସ୍ ହେଇଥିଲା। ସେ ଜଜମେଣ୍ଟରେ କୁହାଯାଇଥିଲା ଯେ ପ୍ରତି ଜିଲ୍ଲାରେ ଯେତିକି ବି ଶିକ୍ଷାନୁଷ୍ଠାନ ରହିଛି, ସେ ଶିକ୍ଷାନୁଷ୍ଠାନରେ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ ବିଦ୍ୟାଳୟର ଯେତେ ଯାକ ସେ ସରକାରୀ ଏବଂ ବେସରକାରୀ ସ୍ତରରେ ସବୁ ଜିଲ୍ଲାରେ ଆମର ଯେଉଁଟା ସ୍ଥାନୀୟ SP ସେ ସେଠାକାର କଲେଜ ସହିତ ସେମାନେ କର୍ତ୍ତୃପକ୍ଷଙ୍କ ସହିତ ସେମାନେ ଯୋଡ଼ି ହେଇକି ରହିବେ, ଯାହାଫଳରେ ଯଦି କୌଣସି ପ୍ରକାର ଏଭଳି ଭାବରେ ପରିସ୍ଥିତି ଦେଖାଗଲା ରାଗିଂର, ସେମାନେ ସେଇଟାକୁ ସଲ୍ଭ ଆଉଟ୍ କରିବେ। ଏଇଟା ଥିଲା ଭାରତ ସରକାରଙ୍କ ତରଫରୁ।
ମୁଁ ଟିକେ ଖାଲି କ୍ଲିୟର କରିଦିଏ, ୟୁଜିସିର ଗାଇଡଲାଇନ୍ 2009ରୁ ଆସିଥିଲା। ସେ ଗାଇଡଲାଇନଟି 2009ର ଏବଂ ଯାହା ଆପଣ କହୁଛନ୍ତି ଯେ 2022ରେ ଆପଣଙ୍କୁ ଦୁଃଖ ଲାଗୁଛି, 2022 ବେଳକୁ ଆମେ ଦେଶରେ ବଡ଼ ପ୍ରମୁଖ ସ୍ଥାନରେ ରହିଛି ରାଗିଂ ଘଟଣାରେ ବୋଲିକିରି ଯାହା ମାନସ ସାର୍ ବି କହିଲେ ଏବଂ ତଥ୍ୟ ବି ସେଇଆ କହୁଛି। ଏବଂ 21-22 ଜୁନ୍ ସୁଦ୍ଧା ୟୁଜିସିକୁ ପ୍ରାୟ 40 ଅଭିଯୋଗ ଯାଇଛି। ଏବଂ ଯେତେବେଳେ ପୁରା ସାମଗ୍ରିକ ଭାବରେ ଦେଶର ଯେଉଁ ହେଲ୍ପଲାଇନରେ ଯେତେବେଳେ ଅଭିଯୋଗ ଯାଉଛି, ସେଥିରେ ଆମ ରାଜ୍ୟର ଯେହେତୁ ନିର୍ଦ୍ଦିଷ୍ଟ ବ୍ୟବସ୍ଥାଟି ନାହିଁ, ତେଣୁକରି ବହୁତ ପିଲା ଯାଇପାରୁନାହାନ୍ତି ଏବଂ 98% କେସ୍ ଲୁଚି ଯାଉଛି ବୋଲିକିରି ଅଭିଭାବକ ସଂଘ ବାରମ୍ବାର କହିଛି। ଆଜ୍ଞା।
ମୁଁ ଟିକେ ଆମ ରାଜ୍ୟ କଥା କହିବାକୁ ଚାହିଁବି। ଆମ ରାଜ୍ୟରେ ଯେତେବେଳେ ମାନେ ଓଡ଼ିଶା ସରକାରଙ୍କ 2018 ମସିହାରୁ ଯେତେବେଳେ ଆମର ସରକାରୀ ଏବଂ ବେସରକାରୀ ଏବଂ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଏବଂ ତା ସହିତ ଯେତେ ଯାକ ସରକାରୀ ଏବଂ ବେସରକାରୀ ଉଭୟ ସ୍ତରରେ, ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ଦୁଇଟା ଯାକ ସ୍ତରରେ ଆମେ ମଧ୍ୟ ଦେଖିଲେ ଯେ ଗୋଟେ ଆଣ୍ଟି ରାଗିଂ ସେଲ୍ର ଯେଉଁଟା ଖୋଲା ହେଲା, ସେ ଆଣ୍ଟି ରାଗିଂ ସେଲ୍ରେ ଆମେ ମଧ୍ୟ ବେଶ ଭଲ ଭାବରେ ଦେଖିଛେ ଯେ ସେଠି ଯେଉଁ ସର୍ବନିମ୍ନ 2 ଜଣ ବା ସର୍ବାଧିକ 4 ଜଣ ଯେଉଁମାନେ ଅଧ୍ୟାପକ ବା ଅଧ୍ୟାପିକା ମାନେ ମେମ୍ବର ରହିଲେ, ସେଇ ମେମ୍ବରରେ ଆପଣମାନେ ଦେଖନ୍ତୁ ଗୋଟେ
ମଧୁସ୍ମିତା, ଆପଣ ପାଠ କହୁଛନ୍ତି, କିନ୍ତୁ ଆମେ ଜାଣିବାକୁ ଚାହୁଁଛୁ ଯେ ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟ ହେଉ ବା ବିଜେପି ହଉ, ସେଠି କ'ଣ ବ୍ୟବସ୍ଥା କାମ କରୁଛି ଏବଂ ସେ ବ୍ୟବସ୍ଥାଟି କାମ କରିବା ଅବସ୍ଥାରେ ଅଛି କି ନାହିଁ, ଯଦି ରହୁନି କାହିଁକି ରହୁନି, ସରକାରଙ୍କର ଆଭିମୁଖ୍ୟ କ'ଣ, ଗଭର୍ଣ୍ଣମେଣ୍ଟ କଲେଜରୁ ଯଦି ଏଭଳି କଥା ଆସୁଛି ସେ ସମ୍ପର୍କରେ ଆପଣଙ୍କର ମତ ଚାହିଁବି। ଏବଂ ଯେଉଁ ନିର୍ଦ୍ଦିଷ୍ଟ ପ୍ରଶ୍ନ ପଚାରିଥିଲି, ଲିଙ୍କ ଛାତ୍ର ବିଜେଡିର ଆସୁଛି, ତାକୁ କେମିତି କହିବେ? ଏତେ ବିଶୃଙ୍ଖଳିତ ପିଲାକୁ ଆପଣ କେମିତି କ୍ୟାମ୍ପସର କନଭେନର ବୋଲିକିରି ଦାୟିତ୍ୱ ଦେଇଛନ୍ତି, କୋଉ ଆଧାରରେ? ତାର କ'ଣ ସେଇଟା ହିଁ ଯୋଗ୍ୟତା କି?
ମୁଁ ସେଇଠିକି ଆସୁଛି, ମୋତେ ଟିକେ ଅପା ସମୟ ଦେବେ।
ମୁଁ ମଧ୍ୟ କହୁଥିଲି ଯୋଉଟାକି ଆମର ଯେତେବେଳେ ଶିକ୍ଷା ଡିପାର୍ଟମେଣ୍ଟରେ ଯେତେବେଳେ ଆମେ ଦେଖିଛେ ଯେ ମାନେ ଯେତେବେଳେ ଆମର ଯେଉଁ ମେମ୍ବରସିପ୍ ମାନଙ୍କୁ ଗଢ଼ାଯାଏ, ସେ ମେମ୍ବରସିପ୍ ମାନଙ୍କର ନମ୍ବର ମଧ୍ୟ ଶିକ୍ଷା ଡିପାର୍ଟମେଣ୍ଟକୁ ପଠାଯାଏ। ଆଉ ସେଟା ଆମେ ଦେଖିଛେ ପ୍ରତିବର୍ଷ ସେଟା ଶିକ୍ଷା ଡିପାର୍ଟମେଣ୍ଟର ସେଟା ଚେଞ୍ଜ ହୁଏ। କାହିଁକି ନା ଆମେମାନେ ଜାଣିଛୁ ଯେ ଯେଉଁ ଶିକ୍ଷା କମିଟିରେ ଯେଉଁମାନେ ରହିଥାନ୍ତି ବା ସେଇ ଯେଉଁ ଅଧ୍ୟାପକ ଅଧ୍ୟାପିକାମାନଙ୍କର ମେମ୍ବର ମାନେ ରହିଥାନ୍ତି, ଯଦି ତାଙ୍କ ପାଖକୁ କୌଣସି ପ୍ରକାର ଏଭଳି ରାଗିଂର କୌଣସି ପ୍ରକାର କେସ୍ ଆସିଲା, ଦେନ୍ ସିଏ ହେଡ୍ ଅଫ୍ the ଯେଉଁ ଇନଷ୍ଟିଟ୍ୟୁସନ ତାଙ୍କୁ ଜଣେଇବେ, ଯେମିତି ଭିସିକୁ ଜଣେଇବା କଥା ହେଲା କିମ୍ବା ପ୍ରିନ୍ସିପାଲକୁ ଜଣେଇବା କଥା ହେଲା, ସେ ତାକୁ ଜଣାନ୍ତି, ନିୟମ ଯାହା।
ନିୟମ ଇଏ।
ଏବଂ ତାପରେ ସେଇ ହିସାବରେ ହେଡ୍, ଆଜ୍ଞା, head of the institution, ହଁ,
ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ଆସନ୍ତୁ ମଧୁସ୍ମିତା, ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ଆସନ୍ତୁ। ନିୟମ ବାବଦରେ ତ ଆମେ ବହୁତ ପଢିପାରିବା, ବହୁତ କଥା ଜାଣିଛେ ସମସ୍ତେ, ବିଭିନ୍ନ କେସ୍ ବେଳକୁ ସେ ନିୟମ ବିଷୟରେ ପଢୁଛନ୍ତି। କାହିଁକି ନିୟମର ଅନୁପାଳନ ହଉନି? ନିୟମର ଅନୁପାଳନ ଯେଉଁମାନେ କରୁନାହାନ୍ତି, ଏଭଳି ଘଟଣାକୁ ଝିଅମାନେ ଯେତେବେଳେ ସାମ୍ନା କରୁଛନ୍ତି ବା ପୁଅମାନେ ସାମ୍ନା କରୁଛନ୍ତି, କାହିଁକି ଏ ଘଟଣା ଘଟୁଛି?
ଏଠି ଏହି କଲେଜରେ ମଧ୍ୟ ଡିଟୋ ସେଇଆ ହେଇଛି ଯେ ଯେଉଁ କଲେଜରେ ଯେତେବେଳେ ପ୍ରିନ୍ସିପାଲ ଯେଉଁ ଜିନିଷଟା ସେ କହିଛନ୍ତି, ଡିଟୋ ସେଇ ଜିନିଷ ହିଁ ମୁଁ କହୁଥିଲି ଯେ ଯେତେବେଳେ ତାଙ୍କ ପାଖକୁ କୌଣସି କେସ୍ରେ ଯେତେବେଳେ ରିପୋର୍ଟ ଆସେ, ଦେନ୍ ସେ ସେଇ ହିସାବରେ କ'ଣ କରନ୍ତି, ଆଇନ ସମ୍ମତ ଭାବରେ ସେମାନେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଅନ୍ତି।
ହୁଁ
ସେମାନେ ଏସ୍ପିକୁ ଜଣାଇବା କଥା, ଯେଉଁ କଥାଟା ଟିକେ ପୂର୍ବରୁ ଏଆଇଏସ୍ଏଫ୍ର ମୋତେ କହୁଥିଲେ ମ୍ୟାଡ଼ାମ ଯେ ଯେଉଁ ଜିନିଷଟା ଯେ ସିଏ ଆଗରୁ ଜାଣିଥିଲେ ଯେ ତାଙ୍କର ଯେଉଁ ଅଭିଭାବକମାନଙ୍କୁ ଡାକିବା, ଡାକିକିରି କହିବା, ମୁଁ ତ ସେ କଥା କହୁଛି ଯେ ତାଙ୍କ ତରଫରୁ ଯେଉଁ ଯେଉଁ ଜିନିଷ ହେବା ଦରକାର, କିଛିଟା ଗୋଟେ ତ ପୁଣି ମ୍ୟାଟର ଅଛି ନା, ସେଇ ହିସାବରେ ଦେଖିକି ତାଙ୍କୁ ଦିଆଯାଏ ଦଣ୍ଡଟା।
ହୁଁ ହୁଁ ନାଇଁ, ଛାତ୍ର ୱିଙ୍ଗ ତାଙ୍କ ବିଷୟରେ ଜାଣିଥିଲା ନା ନାଇଁ?
ଦେଖନ୍ତୁ, ଆମେ ବେଶ ଭଲ ଭାବେ ଜାଣିଛେ ୟୁଜିସି।
ତାଙ୍କର ଯୋଉ ପାଷ୍ଟ ରେକର୍ଡ ଆଉ ସେ କ'ଣ କରନ୍ତି କ'ଣ, ସେ ବିଷୟରେ କିଛି ଜାଣିଥିଲେ କି ନାଇଁ?
ଦେଖନ୍ତୁ, ମୁଁ ଆଉ ଗୋଟେ କଥା କହୁଛି ଯେ ଆମର ଯେତେବେଳେ ସେ ଯେଉଁ ଭିଡ଼ିଓଟା ଭାଇରାଲ ହେଲା, ଯୋଉଟାକି ଆମେ ଦେଖୁଛେ, ଯୋଉଟା ସିମ୍ପଲ ଭାବରେ ଆମର 16 ତାରିଖ ଦିନ ସେ ଭିଡ଼ିଓଟା ଯେତେବେଳେ ଭାଇରାଲ ହେଲା, ଆପଣ ଦେଖନ୍ତୁ, ମୁଁ ଯୋଉଟାକି ଚାହୁଁଥିଲି ଯୋଉ ଜିନିଷଟା ଦେଖେଇବି ବୋଲି, 16 ତାରିଖ ଦିନ ହିଁ ଆମର ସେଇଦିନ ହିଁ ତାଙ୍କୁ ଦଳରୁ ନିଲମ୍ବିତ କରାଯାଇଛି,
ହୁଁ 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 ଆଚ୍ଛା, ଭିଡ଼ିଓ ଭାଇରାଲ ହଉ ହଉ ଆପଣମାନେ ଜାଣିପାରିଲେ ଯେ ସେଇ ପିଲାଟି ଏବଂ ଆପଣ ତୁରନ୍ତ ତାକୁ ନିଲମ୍ବନ କରିଛନ୍ତି ଦଳରୁ।
କାର୍ଯ୍ୟାନୁଷ୍ଠାନ ନିଆଯାଇଛି ତା ଉପରେ।
ଆଚ୍ଛା,
ଆଣ୍ଡ ଆଉ ଗୋଟେ ଜିନିଷ ହେଲା, ଆପଣ ମତେ ଗୋଟେ କଥା କୁହନ୍ତୁ, ଆପଣ
ଇଏ କ'ଣ ଆପଣଙ୍କ ମୋ ପ୍ରଶ୍ନର କ'ଣ ଉତ୍ତର ଏଇଆ ଯେ ଆମେ ନିଲମ୍ବନ କରିଦେଇଛୁ ବୋଲି? ଏଭଳିଆ ବିଶୃଙ୍ଖଳିତ ପିଲାକୁ ଆପଣ ବଡ଼ ଦାୟିତ୍ୱ ଦେଇଥିଲେ କ'ଣ ପାଇଁ?
ଏବଂ ଆଉ ଗୋଟେ କଥା, ଆଉ ଗୋଟେ କଥା,
ଇଏ ଥିଲା ମୋର ପ୍ରଶ୍ନ।
ଆଉ ଗୋଟେ କଥା, ଆଉ ଗୋଟେ କଥା, ଆଉ ଗୋଟେ କଥା, ଆଉ ଗୋଟେ କଥା, ମତେ ଖାଲି ଗୋଟେ କଥା
ଆଜ୍ଞା, ହଁ, ସଂଘମିତ୍ରା କିଛି କହିବାକୁ ଚାହୁଁଛନ୍ତି? ହଁ।
ସେ କହିଦିଅନ୍ତୁ।
କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ
ହଁ,
ହୁଁ ହୁଁ
ଯେ ଆ ପୂର୍ବରୁ ଆପଣ ଦେଖନ୍ତୁ, ଏଇଟା କେବଳ ତ ଏଠି ହେଇନି, ଭାରତ ବର୍ଷରେ ବହୁତ ସାରା କେସ୍ ହେଇଛି।
ହୁଁ ହୁଁ
କେବଳ ଗୋଟିଏ ହିଁ ଆମେ ଦେଖିବାକୁ ଗଲେ ଓଡ଼ିଶାରେ ଯେତେବେଳେ ଏଭଳି ଭାବରେ କେସ୍ ଆସେ, ଯଦି ଆମେ ଦେଖୁଛେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ଭିତରେ କେବଳ ଓଡ଼ିଶା ହିଁ ଯେତେବେଳେ ଯେକୌଣସି ଜିନିଷ ଆସିଛି, ଆମେ ସାଙ୍ଗେ ସାଙ୍ଗେ ତାକୁ ନିଲମ୍ବନ କରିବା ହଉ, ବହୁତ ପ୍ରକାର କେସ୍ରେ ବହୁତ ବଡ଼ ବଡ଼।
ହୁଁ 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 ହୁଁ
ଦେଖନ୍ତୁ, ଆଜି ଯଦି ମୁଁ ମାନେ ଆମ ରାଜ୍ୟ ସରକାରଙ୍କ ମୁଖପାତ୍ର ହିସାବରେ ରହିଛି, ଯଦି ମୁଁ କୌଣସି ପ୍ରକାର ଭୁଲ କଲି, ତାହେଲେ ବି ଆମକୁ କେବେ ଘଣ୍ଟ ଘୋଡ଼େଇ ରଖାଯିବନି, ଆମକୁ ସାଙ୍ଗେ ସାଙ୍ଗେ ଦଳରୁ ବାହାର କରିଦିଆଯିବ।
ହଁ,
କାହିଁକିନା ଯଦି ଆମେ କୌଣସି ପ୍ରକାର ଭୁଲ କାର୍ଯ୍ୟ କରୁଛୁ, ତାହେଲେ ଆମେମାନେ ଦଣ୍ଡ ପାଇବାକୁ ସୁନିଶ୍ଚିତ ରହିଛି। ତେଣୁ ଆମେ ସେ ଦଣ୍ଡ ପାଇବୁ, ଆମେମାନେ ବାହାରକୁ ବାହାରିବୁ ଏବଂ ଯୋଉଟାକି ସିମ୍ପଲ ଭାବରେ ଆମେ ଆଇନ ସମ୍ମତ ହିସାବରେ ଯଦି ଯେକୌଣସି ପ୍ରକାର ରହିଲା, ସେ ସବୁ କାଣ୍ଡ ଗୁଡାକ ରହିବ।
ଆଚ୍ଛା, ହଁ, ଆଚ୍ଛା, ସଂଘମିତ୍ରା କ'ଣ କହିବାକୁ ଚାହୁଁଥିଲେ? ଦଳ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିସାରିଛି ତାକୁ।
ଏଇ ଯୋଉ ଚିଠିଟି ମୋ ପାଖରେ ବି ଅଛି।
ହଁ ହଁ,
ମୁଁ ଟିକେ ଅପାଙ୍କୁ ପଚାରିବା ପାଇଁ ଚାହୁଁଛି, ଯୋଉ 16 ତାରିଖ ଚିଠିଟି ଆପଣ କୋଉ ଜାଗାରେ ସେଟା ପୋଷ୍ଟ କରିଥିଲେ ବା ଲେଟରଟା କାହାକୁ ଦେଇଥିଲେ?
ହୁଁ
16 ତାରିଖ ଦିନ ଯୋଉ ଲିଷ୍ଟଟା, ସେ ଲିଷ୍ଟଟା ଅଲରେଡି ରେଡି ହେଇକି ଥିଲା, କିନ୍ତୁ ମେନ୍
ହୁଁ କେମିତି ରେଡି ହେଇକି ଥିଲା?
ନାଇଁ, ଛାଡ଼ନ୍ତୁ ନା,
ହଁ, ନାଇଁ
ଶୁଣନ୍ତୁ, ଶୁଣନ୍ତୁ,
ମୁଁ ଖାଲି
ନାଇଁ, ମୁଁ
ସେ
ପଚାରୁଛି,
ଜାଣିବାକୁ ଚାହୁଁଛି ଯେ ଆଜ୍ଞା।
ଜାଣିଥିଲେ ଯେ ଏଇଭଳିଆ ଗୋଟେ ଘଟଣା ହବାକୁ ଯାଉଛି, ତେଣୁ ଆମେ ଏଇଟାକୁ
ସିମ୍ପଲ କଥା। ଆପଣ ଏଇ ଚିଠିଟି ଯୋଉ ଟାଇପ କଲେ, ବାଡେଇଥିଲେ, ତାକୁ କୋଉଠି କାହାକୁ ଦେଇଥିଲେ?
ହଁ, ଆମେ ଯେତେବେଳେ, ମୁଁ କହୁଛି, କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ।
ହଁ,
16 ତାରିଖ ଯେତେବେଳେ ଭିଡ଼ିଓଟି ଭାଇରାଲ ହେଲା, ଆଫ୍ଟର that Debiranjan Tripathi ସାଙ୍ଗେ ସାଙ୍ଗେ ସେତେବେଳେ ଭିଡ଼ିଓଟି ତାଙ୍କ ପାଖକୁ ଆସିଲା, ଦେନ୍ ସେତେବେଳେ ସେ କ'ଣ କରିଥିଲେ, ସେଇ ଜିନିଷଟାକୁ ସେ ବାହାରକୁ ଆଉଟଲେଟ୍ କରିଦେଇଥିଲେ। ଦେନ୍ ସେଇ ଜିନିଷଟା ଯେତେବେଳେ ବାହାରକୁ ଆସିଲା, ଦେନ୍ ଆପଣମାନଙ୍କ ପାଖକୁ ଚିଠି ଆସିଛି।
ଚିଠି ଆଜି ଆସିଛି ଆମ ପାଖକୁ। ମୁଁ ସେଥିପାଇଁ ଆପଣଙ୍କଠୁ କ୍ଲିୟର ହେବା ପାଇଁ, ନାଇଁ, ପ୍ଲିଜ
ଶୁଣନ୍ତୁ, ଶୁଣନ୍ତୁ,
ସମସ୍ତଙ୍କ ପାଖକୁ
ମତେ
ଶୁଣନ୍ତୁ,
ଚିଠି ଆଜି ହିଁ ଆସିଛି।
ଆପଣ ସେଇ ଯୋଉ ଆରାଉଣ୍ଡ ଦ ବୁଶ କରନ୍ତୁନି, କଥାଟାକୁ ବୁଲାନ୍ତୁନି।
ଶୁଣନ୍ତୁ, ଚିଠି ଚିଠି 16 ତାରିଖରୁ, ଚିଠି 16 ତାରିଖରୁ
ହଁ,
ହଁ, ସେ ଡେଟ୍ ତ ପଡ଼ିଛି।
ଆଜ୍ଞା,
ଆପଣ ପାଖରେ ଡେଟ୍ ରାଣ୍ଡମରେ, ଡେଟ୍ ରାଣ୍ଡମ
ଆରେ ଅପା ଶୁଣନ୍ତୁ, ମୋ ପାଖରେ କମ୍ପ୍ୟୁଟର ଲ୍ୟାପଟପ୍ ଅଛି, ମୁଁ ଚାହିଁଲେ ସେ ଡେଟ୍ଟାକୁ 16ରୁ 14 କରିଦେବି, ସେଥିରେ ମ୍ୟାଟର
ହଁ,
ସେଇଟା ମେ ବି ଆପଣଙ୍କର କରିଥିବା ଦରକାର ଯେ 16ରୁ
ନାହିଁ। ଆପଣ ଏଇଟା କୋଉଠି ପୋଷ୍ଟିଂ କରିଥିଲେ? ଆପଣଙ୍କ ବିଜୁ ଛାତ୍ର ଜନତା ଦଳ ଓଡ଼ିଶାର ପେଜରେ କରିଛନ୍ତି କି?
ବିଜୁ ଛାତ୍ର ଜନତା ଦଳ ତରଫରୁ ଏଇଟା ଅଲରେଡି 16ରୁ ହେଇଛି, ଅଲରେଡି 16ରୁ ହେଇଛି।
ଆପଣଙ୍କ ଟ୍ୱିଟରରେ କରିଛନ୍ତି କି? ଆପଣ ମିଡିଆ ବାଲାଙ୍କୁ ପଠେଇଥିଲେ କି? ଆରେ ଆପଣ କଣ ମାନେ
ଯଦି ସେ ଜିନିଷଟା
ଆଜି ଆମେ ପାଇଛୁ,
ଛୋଟ ପିଲା ଭଳିଆ
ଏତେ
ଆଜି ଆମେ ପାଇଛୁ।
କହୁଛନ୍ତି, ମୁଁ ବୁଝିପାରୁନି।
ଆଗକୁ ଆସିଲା ପରେ 18 ଇଏଟା, ଆରେ 16ରୁ ଅଲରେଡି ହେଇକି ରହିଛି ଜିନିଷ,
ଆପଣ କାହାକୁ ପଠେଇଲେ?
ଆଚ୍ଛା, କେମିତି ମାନେ?
ଆପଣ ଏଇ ଜିନିଷଟା ଜାଣିବା ଦରକାର।
ଆଚ୍ଛା, ନାଇଁ, ଆପଣଙ୍କ ପାଖରେ ରହିଲେ କିଛି ନାହିଁ ଏଟା।
What a answer, what a answer!
ଆଜ୍ଞା, ମିଡିଆକୁ।
ଶୁଣନ୍ତୁ, 16
ଆଜ୍ଞା
ଦେଖନ୍ତୁ
Please,
ତାରିଖ
ମାନେ
ଆଜ୍ଞା ଆଜ୍ଞା ଆଜ୍ଞା, ରାଜେନ୍ଦ୍ର ବାବୁ, ଆଜ୍ଞା।
ଆପଣ ଜଣେ ଷ୍ଟୁଡେଣ୍ଟ ଲିଡର, ଆପଣ ଯୋଉ ପ୍ରୋସେସର ନେତା ହେଇଛନ୍ତି, ଆପଣ କେମିତି ଏଇ କଥାଟାକୁ, ମାନେ ମିଛଟାକୁ, ମୁଁ ଭାବୁଥିଲି ନରେନ୍ଦ୍ର ମୋଦି ବୋଧେ ସବୁଠୁ ଭଲ ମିଛ କହୁଛନ୍ତି ବୋଲି, ବିଜେଡି ବି ଏମିତି ମିଛ କହୁଛି ବୋଲି ମୁଁ ଆଜି ପ୍ରଥମ ଥର ଦେଖୁଛି।
ହୁଁ
ଆପଣ ଯେ ଚିଠିଟିକୁ ଦେଖିବେ, ଏତେ ହଡ଼ବଡ଼ରେ ସେମାନେ ବନେଇଛନ୍ତି।
ହୁଁ ହୁଁ
ଏ ଚିଠିରେ ଏଇ ଯୋଉ ଦେବୀରଞ୍ଜନ ତ୍ରିପାଠୀଙ୍କର ସିଗ୍ନେଚର ସହିତ ପଡ଼ିଛି, ସେ ପୁଣି ଗୋଟେ ଇଏରୁ କଟାଇ।
ହୁଁ
ଆମେ କ'ଣ କରୁ, ଖାଲି ସିଗ୍ନେଚରଟା ସ୍କାନ୍ ହେଇ ରହେ, ବ୍ୟାକଗ୍ରାଉଣ୍ଡଟା କଟିଯାଏ। ବ୍ୟାକଗ୍ରାଉଣ୍ଡ କାଟିବା ବି ସମୟ ପାଇନାହାନ୍ତି, ଷ୍ଟାମ୍ପ ବି ବାଡ଼େଇ ପାରୁନାହାନ୍ତି, ସେ ପୁରୁଣା ପୁରାଟାକୁ ଆଣିକି ପକେଇଛନ୍ତି।
ହୁଁ
ମୁଁ ତାକୁ ଭଲ ଭାବରେ ଦେଖିଛି। ମୁଁ ଡେଟ୍ ଦେଖିଲି କେତେ ତାରିଖ, 16 ତାରିଖ।
ହୁଁ
ମୁଁ କହିଲି 16 ତାରିଖ ହେଲା ମୁଁ ଖୋଜିଲି, କୌଣସି ମିଡ଼ିଆ ବାଲାଙ୍କୁ ପଠାଇଛି କି?
ଏଭଳି କିଛି କରିବାର ସିଧାସଳଖ
କାହାକୁ ପଠାଇନି।
ଦେଖନ୍ତୁ, ଗୋଟେ ସିମ୍ପଲ କଥା,
ଯଦି କିଏ ଗୋଟେ ଭୁଲ କରିଛି ତାକୁ ସିଧାସଳଖ ଆଜ୍ଞା ଏଥିରେ
ଭୟ କରିବାର କ'ଣ ଅଛି? ଦେଖନ୍ତୁ, ମୁଁ କହୁନି ଆପଣ 16 ତାରିଖ କି 18 ତାରିଖ କରିବ।
ଗୋଟେ ସିମ୍ପଲ କଥା, ଗୋଟେ ସିମ୍ପଲ।
ଅପା ଶୁଣନ୍ତୁ, ଆପଣ ଯଦି 18 ତାରିଖ ବି ନିଲମ୍ବନ କରୁଛନ୍ତି, ଡେରି ହଉ ପଛେ, ଭଲ କଥା, ମନା ନାହିଁ। ଆପଣ ମିଛ କାହିଁ କହିବେ?
16
ମିଛ କାହିଁ କହିବେ?
ଫିଲ୍ଟର ହବା କଥା, ଯେତେବେଳେ ଜାଣିଲେ ସେତେବେଳେ ଫିଲ୍ଟର ହବ, କିଛି
ଆମର ଭୁଲ କରୁ
ତାରିଖରୁ ଅଲରେଡି ନିଲମ୍ବନ ହୋଇଯାଇଛି।
ଅସୁବିଧା ନାହିଁ। ଆଜ୍ଞା,
ଯଦି ସେଇଟା ମିଡିଆ ଗ୍ରୁପ, ଶୁଣନ୍ତୁ ଶୁଣନ୍ତୁ
ପ୍ଲିଜ, ଆପଣ ମିଡିଆରେ ବସିକି ଅନ୍ତତଃ ପକ୍ଷେ ଅପା ମିଛ କୁହନ୍ତୁ ପ୍ଲିଜ,
ଆଚ୍ଛା, ଓକେ ଓକେ
ଶୁଣନ୍ତୁ, ଆମେ
ପ୍ଲିଜ।
ଓକେ ଓକେ,
ମିଛ କହୁନୁ। ଯଦି ସେଇ
ଆଚ୍ଛା, ଦ୍ୱିତୀୟ କଥା,
ହଁ
ଜିନିଷଟା ଆପଣ କହୁଛନ୍ତି ଯେ ଏଇ
ଟିକେ ଟିକେ
ହଁ, ଗୋଟେ ସେକେଣ୍ଡ, ଗୋଟେ
ଟାଇପର କଟ୍ କରିକି ଏଇଟା ହେଇଛି, ଆପଣ
ଅପା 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 ଟିକେ ଅପା,
ସେକେଣ୍ଡ, ଆମ ସହିତ ଦୁଇ ଜଣ।
ସେଇଟା କେତେ ଦୂର ମିଛ କହିଛନ୍ତି
ହଁ
ମୁଁ ଖାଲି ଗୋଟେ ଜିନିଷ କ୍ଲିୟର କରୁଛି।
ସେଇଟା ବେଶ ବଡ କଥା।
ହଁ ହଁ ହଁ, ନଳିନୀ ଆଜ୍ଞା,
ସୌଭାଗ୍ୟ ଗୋଟେ କଥା କହିଲେ ମୁଁ କାଳେ ଭୁଲିଯିବି ବୋଲି ମୁଁ ସେ କଥା ଇଏ କରୁଛି ଯେ ଯୋଉ ପିଲା ଭିଡ଼ିଓ କରିଛନ୍ତି ଭଲ କଥା, ସୌଭାଗ୍ୟ ସେଟା ମୁଁ ଟିକେ କରେକ୍ଟ କରିବା ପାଇଁ ଚାହୁଁଛି, ସେଟା ଠିକ ନାହିଁ।
ହୁଁ ହୁଁ,
ଯୋଉ ପିଲା ସେଠି ଭିଡ଼ିଓ କରୁଥିଲେ ସେମାନେ ଚାହିଁଥିଲେ ସେ ଜିନିଷକୁ ଅପୋଜ କରିପାରିଥାନ୍ତେ।
ଅପୋଜ କରିପାରିଥାନ୍ତେ। ଆଜ୍ଞା,
ଭିଡ଼ିଓ କରିବା ଯିଏ କରିଛି ସିଏ ହିଁ ସେ ଜିନିଷଟାକୁ ଭାଇରାଲ କରିଥିବ, ହୁଏତ ସମସ୍ତେ କରିନା, ତା ଭିତରୁ କିଏ ନା କିଏ ଭାଇରାଲ କରିଛି।
ହଁ ହଁ,
ନାଇଁ, ଦେଖନ୍ତୁ, ଯଦି
ତେଣୁ ଏଇଟା ଗୋଟେ ନାଇଁ, ମୁଁ ଆପଣଙ୍କ
ଭିଡ଼ିଓ କରିବା
ଦେଖନ୍ତୁ, ମୁଁ
ପାଇଁ କହୁଛି,
ପଛରେ ଉଦ୍ଦେଶ୍ୟ ଅଲଗା
ସେ
ଗୋଟେ ରଙ୍ଗ ମେସେଜ
ଥାଏ। ଆଜ୍ଞା,
ବିଷୟରେ ଆଜ୍ଞା, ମୁଁ ସେ ବିଷୟରେ କହିଦେଉଛି।
ନ ଯାଉ
ହୁଁ
ଯଦି ଭିଡ଼ିଓ କରିଥିବା, ଭିଡ଼ିଓ ଭାଇରାଲ କରୁଥିବା ପିଲାକୁ ଯଦି ଆମେ ଚିନ୍ତା କରୁଛନ୍ତି ଯେ ସେ ମାନେ ଏଇ ଜିନିଷକୁ ଅଟକେଇ ପାରିଥାନ୍ତା, ହୁଏତ ସେ ଲୁଚିକି ବି କରୁଥାଇପାରେ।
ଯେ ରଙ୍ଗ
ନାଇଁ, ବିଷୟ ଶୁଣନ୍ତୁ, କୋଉଠି ବି ଭିଡ଼ିଓ ନାଇଁ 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 ଏଇଟା ନାଇଁ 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 ନାଇଁ, ଏଥିପାଇଁ ଯେ ବହୁତ ଜାଗାରେ ଭିଡ଼ିଓ ହେଇପାରୁନି,
ସେଠି ବହୁ ଜଣ କରୁଛନ୍ତି। ମୁଁ କହୁନି ଯେ ଆପଣଙ୍କ ମୁହଁରୁ ଗୋଟେ ରଙ୍ଗ ମେସେଜ ପିଲାଙ୍କୁ ଯାଉ ଯେ ଭିଡ଼ିଓ ଯିଏ କରିଛି ସିଏ ଭଲ କଥା ବୋଲି।
ହୁଁ,
ଯୋଉଥିପାଇଁ ଯୋଉମାନେ ଆସାମୀ ସେମାନେ ଖସି ଯାଉଛନ୍ତି। ଆପଣ ସେଇଟା କାହିଁ ଭାବୁନାହାନ୍ତି?
ଇଏ କି ଆନ୍ସର?
ଆଚ୍ଛା, ଓକେ, ଆଚ୍ଛା, ଭିଡ଼ିଓ କିନ୍ତୁ ଗୋଟେ କଥା ସୌଭାଗ୍ୟ, କିନ୍ତୁ ଗୋଟେ କଥା ହଉଛି ଭିଡ଼ିଓ ସଲ୍ୟୁସନ ନୁହେଁ, ଇଏ ପୁରା ରାଗିଂ ରୋଗର ସଲ୍ୟୁସନ ଭିଡ଼ିଓ ତ ନୁହେଁ।
ଆପଣ 100 ଜଣ 100 ଜଣ 100 ଜଣ ନିରୀହଙ୍କ ଉପରେ ମାନେ ଭିଡ଼ିଓ ସଲ୍ୟୁସନ, ଶୁଣନ୍ତୁ ଶୁଣନ୍ତୁ, ନାଇଁ ନାଇଁ, ମୁଁ ସେଇଟାକୁ ସେଇ ଦୃଷ୍ଟିରେ ଆମେ ଦେଖିନେ ଯେ ଯଦି
ଆଜ୍ଞା, ମୁଁ ଟିକେ ରାଜେନ୍ଦ୍ର ବାବୁ ଏବଂ ମାନସ ସାର୍ ଅଛନ୍ତି, ଉଭୟ ତାଙ୍କର ପ୍ରତିକ୍ରିୟା ଜାଣିବି। ଟିକେ ସମୟ ହେଇଛି, ନଳିନୀ କିଛି କହିବାକୁ ଚାହୁଁଥିଲେ କିନ୍ତୁ ବ୍ରେକ୍ରୁ ଫେରିଲା ପରେ ଉତ୍ତର ଦେବେ ନିଶ୍ଚିତ ଭାବରେ। ସମୟ ହେଇଛି ଗୋଟେ ଛୋଟିଆ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ବିତର୍କକୁ ପୁଣି ଥରେ ସ୍ୱାଗତ। ଆମେ ଆଲୋଚନା କରୁଥିଲେ ରାଗିଂ ରୋଗ କିଏ କରିବ ଉପଚାର, ଉପଚାର କରିବା ପାଇଁ କଲେଜ କର୍ତ୍ତୃପକ୍ଷ ଅଛନ୍ତି, ଅଭିଭାବକ ଅଛନ୍ତି ଏବଂ ସରକାର ରହିଛନ୍ତି। ଏସବୁ ପରେ ମଧ୍ୟ ପିଲାମାନଙ୍କର ନିଜସ୍ୱ କଥା ବି ରହିଛି, ଯେଉଁ ସମ୍ପର୍କରେ ଆମେ ଚର୍ଚ୍ଚା କରୁଥିଲେ। ନଳିନୀକାନ୍ତ, କିଛି କହିବାକୁ ଆପଣ ଚାହୁଁଥିଲେ ବ୍ରେକ୍ ପୂର୍ବରୁ, ଆପଣ ମତ ରଖିଦିଅନ୍ତୁ, ତାପରେ ମୁଁ ରାଜେନ୍ଦ୍ର ବାବୁ ଏବଂ ମାନସ ସାର୍ଙ୍କ ପାଖକୁ ଯିବି।
ଯେ ଆସିଛି ବ୍ରହ୍ମପୁରର ଘଟଣାଟି, ସେଥିରେ ବିଜୁ ଜନତା ଦଳର ଯିଏ କ୍ୟାମ୍ପସ୍ କନଭେନର, ଗୋଟେ କ୍ୟାମ୍ପସର ଯିଏ ସର୍ବେସର୍ବା ବା ତାଙ୍କୁ ଗୋଟେ ଯୋଗ୍ୟ ବୋଲି ଭାବିଥିଲେ ବୋଲି ତାଙ୍କୁ କ୍ୟାମ୍ପସ୍ କନଭେନର।
ହୁଁ ହୁଁ
କ୍ୟାମ୍ପସ୍ କନଭେନର ହେଉଛି ସେ କ୍ୟାମ୍ପସର ବିଜୁ ଜନତା ଦଳର ଛାତ୍ର ୱିଙ୍ଗର ସର୍ବୋଚ୍ଚ ପଦ ଥିଲା।
ହୁଁ,
ତେଣୁ ସେ ପିଲା ଯଦି ଏ କାମ କରିଛି ଏବଂ ତାର ଭିଡ଼ିଓ ଭାଇରାଲ ହେଲା ପରେ କାର୍ଯ୍ୟାନୁଷ୍ଠାନ ହେଉଛି, ଯେତେବେଳେ ଘଟଣାଟି କ୍ୟାମ୍ପସ୍ ପରିସରରେ ଘଟିଥିଲା ସେତେବେଳେ ସେ ସ୍କୁଲର କର୍ତ୍ତୃପକ୍ଷମାନେ କ'ଣ କରୁଥିଲେ? ରାଜ୍ୟ ସରକାରଙ୍କର ଉଚ୍ଚଶିକ୍ଷା ବିଭାଗ ସେତେବେଳେ କ'ଣ ପାଇଁ ତଦନ୍ତ କଲା ନାହିଁ? ସେତେବେଳେ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ? ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଘଟଣାଟି ଭିଡ଼ିଓ ଭାଇରାଲ ହେଲା ପରେ ରାଜ୍ୟ ସରକାର ତାଙ୍କର ଯେଉଁ ଡ୍ୟାମେଜ୍ କଣ୍ଟ୍ରୋଲ ଡ୍ୟାମେଜ୍ ହେଉଥିଲା ଇମେଜଟା, ତାକୁ କଣ୍ଟ୍ରୋଲ କରିବା ପାଇଁ ସେ ତାଙ୍କୁ ଇଏ କରିଛନ୍ତି। ଏବଂ ବଡ଼ କଥା ହେଉଛି, ଯେତେବେଳେ ରାଜ୍ୟ ସରକାରଙ୍କର ବାରମ୍ବାର ଏ ଘଟଣା ଘଟୁଛି, ଏ ଘଟଣାରେ ମୁଣ୍ଡ ଗଡ଼ିଲାଣି, ଏ ଘଟଣାଟି ବାରମ୍ବାର ଗୋଟେ ବ୍ୟାଧି ଭାବରେ ଆଗକୁ ଆଗକୁ ଆସିଲାଣି, ସେ ସମୟରେ ରାଜ୍ୟ ସରକାର ସେମିତି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଏବଂ ରାଗିଂ ଘଟଣା ଯଦି ପ୍ରତି ମାସରେ ବଢ଼ୁଛି ଏବଂ କିଛି କିଛି ଘଟଣା ଏମିତି ଅଛି ଯେଉଁଟା ସାମ୍ନାକୁ ଆସୁନାହିଁ, ଯଦି ସାମ୍ନାକୁ ଆସୁନାହିଁ ତାକୁ ମଧ୍ୟ କିଏ ଆଣିବ ସାମ୍ନାକୁ? ଜଣେ ଛାତ୍ର ନେତାଙ୍କ ପାଖକୁ ଯଦି ଛାତ୍ର ସଂସଦର ନିର୍ବାଚନ ହେବ, ଜଣେ ଛାତ୍ର ନେତା ଏହାକୁ ଉଠେଇ ପାରିବ। ତେଣୁ ରାଜ୍ୟ ସରକାର ଯେଉଁ ଗଳା ଟିକେ ଦବେଇଛନ୍ତି ଛାତ୍ର ସଂସଦ ନିର୍ବାଚନକୁ ବାତିଲ କରିକି, ଛାତ୍ର ସଂସଦ ନିର୍ବାଚନକୁ ବାତିଲ କରିକିରି, ତାର ଫଳସ୍ୱରୂପ ଆମେମାନେ ଦେଖୁଛେ ପ୍ରତିଦିନ ଛାତ୍ରମାନଙ୍କ ଉପରେ ଅତ୍ୟାଚାର ହେଉଛି, ତାକୁ କିଏ ଉଠାଉନାହାନ୍ତି। ଏବଂ ବିଜୁ ଜନତା ଦଳର ଯେଉଁ ଛାତ୍ର ୱିଙ୍ଗ ଅଛି ସେ କେବଳ ବିଜୁ ବାବୁଙ୍କର ଜନ୍ମ ଜୟନ୍ତୀ ଆଉ ସେ ଯେଉଁ ରକ୍ତବିନ୍ଦୁ କାର୍ଯ୍ୟକ୍ରମ ଏଇ ଭିତରେ ସୀମିତ ରହିଯାଉଛନ୍ତି, ସେମାନେ ଛାତ୍ରମାନଙ୍କର କଥା ଉଠାଉନାହାନ୍ତି।
ନଳିନୀକାନ୍ତ, କିନ୍ତୁ ମୋର ଗୋଟେ ପ୍ରଶ୍ନ ରହିଛି, ଯେତେବେଳେ ଛାତ୍ର ସଂସଦ ନିର୍ବାଚନ ହଉଥିଲା କ୍ୟାମ୍ପସରେ ଯେତେବେଳେ ପ୍ରତିନିଧି ଥିଲେ ସେତେବେଳେ ଘଟଣା ଘଟୁନଥିଲା?
ଏ ଦେଖନ୍ତୁ, ଯେତେବେଳେ ଛାତ୍ରମାନଙ୍କ ପାଇଁ ଏକ ଛାତ୍ର ଲଢ଼ିପାରିବ, ମୁଁ କହୁନାହିଁ ଯେ ଘଟଣା ରୋକିବା ଦାୟିତ୍ୱ କାହାର? ରାଜ୍ୟ ସରକାରଙ୍କର, ଓଡ଼ିଶା ସରକାରଙ୍କର।
ହୁଁ,
ନବୀନ ବାବୁ ଯଦି 4.5 କୋଟି ଓଡ଼ିଆ ତାଙ୍କର ପରିବାର ବା ତାଙ୍କର ଲୋକ, ତାହେଲେ କ'ଣ ଏ ଛାତ୍ରଛାତ୍ରୀମାନଙ୍କ ଉପରେ ତାଙ୍କର କୌଣସି କାର୍ଯ୍ୟାନୁଷ୍ଠାନ ନେବେ ନାହିଁ? ଯଦି ଆଜି ଯେଉଁ ଘଟଣାଟି ଘଟିଛି, ଆଜି ଯେଉଁ କାର୍ଯ୍ୟାନୁଷ୍ଠାନ ନେଇଛୁ ଆମେ ତାକୁ ସ୍ୱାଗତ କରୁଛୁ, କିନ୍ତୁ ଏ କାର୍ଯ୍ୟାନୁଷ୍ଠାନ ଆଗରୁ କ'ଣ ପାଇଁ ନିଆଯାଉନଥିଲା? 100 ଟଙ୍କା ଫାଇନ୍, 200 ଟଙ୍କା ଫାଇନ୍, 5 ଦିନ ସସ୍ପେଣ୍ଡ, ଏଇସବୁ ଗୋଟେ କାର୍ଯ୍ୟାନୁଷ୍ଠାନ ନିଆଯାଉଥିଲା। ଏ ଯେଉଁ କାର୍ଯ୍ୟାନୁଷ୍ଠାନଟା ନିଆଗଲା ଆଗରୁ କ'ଣ ପାଇଁ ନିଆଯାଉନଥିଲା? ରୁଚିକା ମହାନ୍ତି ଘଟଣାରେ ସୁଇସାଇଡ୍ ନୋଟ୍ ଜବତ ହେଲା ପରେ ତ କାର୍ଯ୍ୟାନୁଷ୍ଠାନ ଜିରୋ। କିଏ ସୁଇସାଇଡ୍ କରିଛି ରାଜ୍ୟ ସରକାରଙ୍କ ପୋଲିସ ଜାଣିନାହାନ୍ତି, ଡିସିପି ମୋବାଇଲ ପଠେଇଛନ୍ତି ସିଙ୍ଗାପୁର, ଆଉ ଆସିନାହିଁ।
ଆଜ୍ଞା
କିନ୍ତୁ ଯେଉଁମାନେ ଯେଉଁ ଫୋନ୍ଟି ଚୋରି ହେଉଛି ତାଙ୍କୁ ଚୋର ଯିଏ ଚୋରି କରୁଛି ସିଏ ଓପନ୍ କରିପାରୁଛି, କିନ୍ତୁ ଭୁବନେଶ୍ୱର ବା ଓଡ଼ିଶା ପୋଲିସର ସାଇବର ବିଶେଷଜ୍ଞମାନେ ଆକୁ ଖୋଲି ପାରୁନାହାନ୍ତି।
ଆଜ୍ଞା, ଓକେ, ଆଜ୍ଞା,
ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ ରାଜ୍ୟ ସରକାର ରାଗିଂକୁ ନେଇ ସିରିୟସ୍ ନାହାନ୍ତି। ଏ ଛାତ୍ର ସଂସଦ ନିର୍ବାଚନ ହଉ କି ନ ହଉ, ଏ ସରକାର ଦାୟିତ୍ୱ କାହାର? ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ। ସେ ଯଦି ଅନୁଭବ କରିପାରୁନାହାନ୍ତି, ଆମେ ଆଉ କ'ଣ କରିପାରିବା?
ଆଚ୍ଛା, ଓକେ, ଆଜ୍ଞା, ଓକେ, ଠିକ ଅଛି। ରାଜେନ୍ଦ୍ର ବାବୁ, ଯୋଉ ପ୍ରସଙ୍ଗଟି ବର୍ତ୍ତମାନ ରହିଛି, ଯୋଉ 12ଟି ପିଲାଙ୍କୁ ଟିସି ଦେବାର କଥା ଆସିଛି, ଆଜି କିଛି ଅଭିଭାବକ ତାକୁ ବିରୋଧ ବି କରିଛନ୍ତି ଯେ ଆମ ପିଲା କାଲି ସେଠି ଛିଡ଼ା ହେଇଥିଲେ, କାହିଁକି ତାଙ୍କ ବିରୋଧରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ? କିଛି ଅଭିଭାବକ ବହୁତ କଷ୍ଟରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି, ସେ ପ୍ରସଙ୍ଗ ବି ଉଠେଇଛନ୍ତି। ଆପଣଙ୍କର ସ୍ଥାନୀୟ ସ୍ତରରେ ଆପଣଙ୍କର କ'ଣ ପ୍ରତିକ୍ରିୟା ଆସୁଛି ଏବଂ ଆପଣମାନେ କ'ଣ ଚାହୁଁଛନ୍ତି? ଯୋଉ ଟିସି ଦିଆଯାଇଛି ସେଥିରେ କିଛି ଭୁଲ ରହିଯାଇଛି କି?
ଯେଉଁ ପିଲାଟି ରାଗିଂର ଶିକାର ହେଇଥିଲା, ସେଠି 12 ଜଣ ଛାତ୍ରଛାତ୍ରୀ ତାକୁ ଉପଭୋଗ କରୁଥିଲେ। ଯେଉଁ ରାଗିଂ ଚାଲିଥିଲା, ଏମାନେ ଉପଭୋଗ କରୁଥିଲେ। ଏମାନେ ଆମେ ଜାଣିବା କଥା, ସେମାନେ ପ୍ରତିବାଦ କରିବା କଥା, ପ୍ରତିବାଦ କରିବାର ଶକ୍ତି ସେମାନଙ୍କର ଜୁଟେଇବା କଥା। ଯାହାଫଳରେ ଯେଉଁ କଲେଜ କର୍ତ୍ତୃପକ୍ଷ ଶେଷରେ ତାଙ୍କୁ ଯେଉଁ ଟିସି ଦେଇଛନ୍ତି, ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେହେତୁ ବାପା ମା ମଧ୍ୟ ଜାଣିବା ଦରକାର ଯେ ମୋ ପିଲା ସେଠି ପାଠ ପଢ଼ୁଛି ନା ଯାଇକି ରେଗିଂ କରୁଛି, ଏ ବିଷୟରେ ମଧ୍ୟ ଅଭିଭାବକ ଜାଣିବା କଥା। ତେଣୁ ଯେଉଁ ପଦକ୍ଷେପ ଅତି ମାନେ ଡେରିରେ ମଧ୍ୟ କଲେଜ କର୍ତ୍ତୃପକ୍ଷ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଭବିଷ୍ୟତରେ ଏପରି ହେଲେ ଅନ୍ୟ କଲେଜମାନଙ୍କରେ, ଓଡ଼ିଶାର ବିଭିନ୍ନ କଲେଜରେ ଏଭଳି ଘଟଣା ଘଟିବ ନାହିଁ। ଆଜି ଓଡ଼ିଶାରେ କେବଳ ବିନାୟକ ଆଚାର୍ଯ୍ୟ କଲେଜ ବିଷୟରେ ଚାରିଆଡ଼େ ପ୍ରଚାର ହେଉଛି ଯେ ଯେଉଁ ପ୍ରକାର ଦିବାଲୋକରେ ଗୋଟେ କ୍ୟାମ୍ପାସ ଭିତରେ ଯେଭଳି ରେଗିଂ କରାଗଲା ଗୋଟେ ଜୁନିୟର ଛାତ୍ରୀ ଉପରେ, ବଡ଼ ପରିତାପର ବିଷୟ। ଏବଂ ମୁଁ ମଧ୍ୟ ମୋ ନିଜସ୍ୱ ମତ ଦେଉଛି ଯେ ବର୍ତ୍ତମାନ ସେ କଲେଜମାନଙ୍କରେ, ଓଡ଼ିଶାର କଲେଜମାନଙ୍କରେ ଛାତ୍ର ପ୍ରତିନିଧି ବାଛିବା କଥା ଭୋଟ ମାଧ୍ୟମରେ, ସେଟା କଲେ କିଛି ସେମାନଙ୍କ ଦାୟିତ୍ୱ ଜ୍ଞାନ ଆସିବ ଏବଂ କଲେଜରେ ଶାନ୍ତି ଶୃଙ୍ଖଳା ନିଶ୍ଚିତ ଭାବେ ବଜାୟ ରଖିବ।
ଓକେ ମାନସ ସାର୍, ଛାତ୍ର ସଂସଦ ନିର୍ବାଚନ ଠି ସବୁ କଥା ରହିଛି?
ଛାତ୍ର ସଂସଦ ନିର୍ବାଚନ ସହିତ
କାରଣ ଏ ପିଲା ମାନେ ଯେତେବେଳେ ବି କଥା ଆସୁଛି, ସବୁ କଥାଟି ଲାଷ୍ଟ ସେଇଠି ଅଟକୁଛି।
ସେମାନେ ଛାତ୍ର ସଂଗଠନ ମାନେ ଏ କଥା ଉଠେଇବା ସ୍ୱାଭାବିକ କଥା, ସ୍ୱାଗତଯୋଗ୍ୟ ପଦକ୍ଷେପ, କିଛି ଅସୁବିଧା ନାହିଁ। ଛାତ୍ର ସଂସଦ ନିର୍ବାଚନ ହେବା ଉଚିତ, କଥା ସମସ୍ତେ କହିବେ, ସରକାର ଦଳ କହିବେ, ବିରୋଧୀ ଦଳ କହିବେ, ଏଥିରେ କିଛି ଦ୍ୱିମତ କାରଣ ନାହିଁ। କିନ୍ତୁ କଥା ହେଉଛି, ଛାତ୍ର ସଂସଦ ଯେତେବେଳେ ଥିଲା ସେତେବେଳେ ରାଗିଂ ବି ହେଉଥିଲା, କିନ୍ତୁ ଛାତ୍ର ସଂସଦ ଥିଲେ ଗୋଟେ ଡେମୋକ୍ରାଟିକ୍ ସ୍ପେସ୍ ମିଳିବ ପିଲାମାନଙ୍କୁ, ଯାହାକୁ ସେ ବ୍ୟବହାର କରିକି ତାଙ୍କର ଡିମାଣ୍ଡ ବା ତାଙ୍କର ଗ୍ରିଭାନ୍ସ କହିପାରିବେ ବା ସ୍ୱତଃସ୍ଫୂର୍ତ୍ତ ଭାବରେ ଛାତ୍ର ନେତାମାନେ, ନେତ୍ରୀମାନେ ସେ ଇସ୍ୟୁଟାକୁ ଟେକଅପ୍ କରିଦେବେ। ଇଏ ଗୋଟେ ସୁବିଧା ହେବ ତା ଭିତରେ। କିନ୍ତୁ ଏଇ ଯେଉଁ ଜିନିଷ ତାଠୁ ବହୁ ଆଗରେ, ବହୁ ଉର୍ଦ୍ଧ୍ୱରେ। ଏଇଟା ନିର୍ଦ୍ଦିଷ୍ଟ ଭାବରେ କେଉଁ ଦଳ ବା ଛାତ୍ର ସଂଗଠନର ସେ ପିଲା ସେଇଥିପାଇଁ ସେ ହୁଏତ ପଲିଟିକାଲ ପାଟ୍ରୋନେଜ୍ ପାଇଁ ଶକ୍ତି ପାଇପାରିଥାଏ, କିନ୍ତୁ ସେ ଜଣଙ୍କ ପାଇଁ ଯେ ଗୋଟେ ଛାତ୍ର ସଂଗଠନ ପୁରା ଖରାପ ହେଇଯିବ, ସେ ଦୃଷ୍ଟିରୁ ମୁଁ ଦେଖୁନି।
କିନ୍ତୁ ସେଇ ପାଟ୍ରୋନେଜଟି ତ ବହୁତ ସମୟରେ ଶକ୍ତି ଦେଇଥାଏ କିଛି, ଯେମିତି ଆପଣ କହିଲେ ଇଏ ସେକ୍ସୁଆଲ ହାରାସମେଣ୍ଟ ଭଳି ଘଟଣା, ଇଏ କେବଳ ରାଗିଂ ଭିତରେ ସୀମିତ ନୁହେଁ, ଇଏ ସେକ୍ସୁଆଲ ହାରାସମେଣ୍ଟ ଭଳି ଘଟଣା।
ଶକ୍ତି ଦେଇଥାଏ, ଧନ୍ୟବାଦ ଦେବି ଅଧ୍ୟକ୍ଷ ଏବଂ ତାଙ୍କର ଷ୍ଟାଫ ମାନଙ୍କୁ ଯେ ସେମାନେ ସତ୍ସାହସ ଦେଖେଇଛନ୍ତି ଏବଂ ଆକ୍ସନ୍ ନେଇଛନ୍ତି। ତ ବର୍ତ୍ତମାନ ଯେଉଁ ଦାବିଦାର ଆସିକି ହେଉଛନ୍ତି ପ୍ୟାରେଣ୍ଟସ୍ ମାନେ ଯେ ଆମ ପିଲା ନିରୀହ, 2 ଜଣ +2 ଛାତ୍ର ଅଛନ୍ତି, ସେମାନେ ଫର୍ମ ଫିଲ୍ଅପ୍ କରିଦେଇଛନ୍ତି। ସେମାନେ ପ୍ରିନ୍ସିପାଲ ବର୍ତ୍ତମାନ ଲେଖିବେ କାଉନସିଲ୍ କି ତାଙ୍କ ଫର୍ମ ଫିଲ୍ଅପ୍ଟା କ୍ୟାନସଲ୍ କରି ପରୀକ୍ଷା ଆଲାଉ କରାଯାଉ। ସେଥିରେ ଲିଗାଲ ଇସ୍ୟୁ ଆସିବ ଯେ ଫର୍ମ ଫିଲ୍ଅପ୍ ହେଇଛି, କେମିତି କରିବ। ତେଣୁ ଏଇଠି ଗଣଶିକ୍ଷା ବିଭାଗ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଉଚିତ ଏବଂ କାଉନସିଲ୍ ମଧ୍ୟ ନିଷ୍ପତ୍ତି କରିବା ଉଚିତ, ପ୍ରିନ୍ସିପାଲଙ୍କ ରେକମେଣ୍ଡେସନରେ ସେମାନେ ପରୀକ୍ଷା ଦେବା ଉଚିତ ନୁହେଁ। ଏଥିରେ ଆଉ କୌଣସି ସାଲିସ ହେବା ଉଚିତ ନୁହେଁ, ପିଲାଙ୍କ କ୍ୟାରିୟର ବର୍ବାଦ।
ବର୍ଷ ବର୍ଷ ଧରି ଏଥିରେ ହିଁ ସାଲିସ ହେଇଛି।
ଭିଡ଼ିଓର ମେସେଜ ଯାହା ଆମେ ଦେଖୁଛୁ, ଏଇଟା ଗୋଟେ ଭଲ କଥା ହେଇଛି ଓଡ଼ିଶାରେ ଯେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ହେଇଛି ଏବଂ ଠିକ୍ କାର୍ଯ୍ୟାନୁଷ୍ଠାନ ହେଇଛି। ଏବଂ ପୋଲିସକି ମଧ୍ୟ ଧନ୍ୟବାଦ ଦେବି, କାରଣ ସେ ପୋସ୍କୋ ଆକ୍ଟ ଲଗେଇଛନ୍ତି। ସୌଭାଗ୍ୟ କହୁଥିଲେ ଏଇ ଯେଉଁ ଭିଡ଼ିଓ କରିବା କଥା, ସେଟା IT act ଲାଗିଛି। IT act ଲାଗିବାର କାରଣ ହେଉଛି ଯେ IT ଆକ୍ଟକୁ ଭାୟୋଲେଟ୍ କରିଛନ୍ତି ସେ ପିଲାମାନେ, ଭିଡ଼ିଓ ଭିଡ଼ିଓର ଯୋଉଟା ସେ IT actor ଅଛି, ଇଣ୍ଟେନସନଟା, ଉଦ୍ଦେଶ୍ୟଟା ଖରାପ।
କରି ଭାଇରାଲ କରିଛନ୍ତି।
ତେଣୁ ଏଇ ଯେଉଁ ପିଲାମାନଙ୍କୁ ନିର୍ଦ୍ଦିଷ୍ଟ ଭାବରେ କୌଣସି ବର୍ଗର ବା ରାଜନୈତିକ ବିଚାରର ବା ୟାର ଏଇ ଭାବରେ ଦେଖିବା ଉଚିତ ନାହିଁ। ଏଇଟା ଓଡ଼ିଶା ପାଇଁ ଏକ ସିରିୟସ୍ ସମସ୍ୟା। ସେଇଥିପାଇଁ ମୁଁ ପ୍ରଥମ ବକ୍ତବ୍ୟରେ ଆହ୍ୱାନ ଦେଉଥିଲି, ସମସ୍ତେ ମିଶିକିରି ୟାକୁ ଚ୍ୟାଲେଞ୍ଜ କରିବା ଦରକାର। ଏହାର ତିନିଟା ଦିଗ ଅଛି। ଗୋଟେ ହେଲା ଲିଗାଲ ମେକାନିଜିମ୍। କର୍ଣ୍ଣାଟକ ଆକ୍ଟ ବହୁତ ଶକ୍ତିଶାଳୀ ଆକ୍ଟ। କର୍ଣ୍ଣାଟକରେ ପ୍ରଚଣ୍ଡ ପରିମାଣ ହେଲା ଏବଂ ସେ ଆକ୍ଟ ଆସିଲା ଫଳରେ ବହୁ ପରିମାଣରେ ରାଗିଂ ନିୟନ୍ତ୍ରଣ ହେଲା। ଆମେ ବିଜେପି କଲେଜ ଆଲୋଚନା ବେଳେ ତା ପୂର୍ବରୁ ମଧ୍ୟ ଆମେ ଏଠି ଦାବି କରିଥିଲେ ସମସ୍ତେ ଯେ ଆକ୍ଟ ହେବା ଦରକାର, ଆଇନ ହେବା ଦରକାର। ସେଠି ଗୁଡ଼ାଏ ଯୁକ୍ତି ଆସିଥିଲା ଯେ ୟୁଜିସିର ଗୋଟେ ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ ଅଛି, ସୁପ୍ରିମକୋର୍ଟର କ୍ଲିୟର ଜଜମେଣ୍ଟ ଅଛି ଏବଂ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଯେଉଁ ଗାଇଡ଼ଲାଇନ୍ ଦେଇଛି ସେଥିରେ ମଧ୍ୟ ଡିଟେଲ୍ ଅଛି, ସେଥିରେ କିଛି ମାନେ ଅଭାବ ନାହିଁ। ଆହୁରି ଆବଶ୍ୟକତା ଥିଲା, କିନ୍ତୁ ସିଏ ମଧ୍ୟ କମ୍ ନୁହେଁ। ଏବଂ ସେଥି ଯେଉଁ ଆଣ୍ଟି ରାଗିଂ ସେଲ୍ ହେଇଛି, ସେଥିରେ ଆମେ ଯେତେବେଳେ ଫାଷ୍ଟ ଗୋଟେ ମିଟିଂ କରାହେଉଛି, ନୂଆ ପିଲାମାନଙ୍କୁ କାଉନସେଲିଂ କରାହେଉଛି, ତାଙ୍କୁ ବିଶ୍ୱବିଦ୍ୟାଳୟର ବା ମହାବିଦ୍ୟାଳୟର ସଚେତନ କରାହେଉଛି। ସବୁ କଲେଜରେ ଏଇଟା ହେଉଛି, welcome କରାଯାଉଛି, ତାଙ୍କୁ ନିୟମ କୁହାହେଉଛି, ପରୀକ୍ଷା ଏମିତି ଦେବ, ରାଗିଂ କରିବନି, ମିସବିହେଭ୍ କରିବନି। କିନ୍ତୁ ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରକ୍ରିୟାର ମେକାନିଜିମଟା ଆମକୁ ଡେଭଲପ୍ କରିବାକୁ ପଡ଼ିବ। ଏଇଟା ବର୍ଷରେ ଆରମ୍ଭରେ ଥରେ କରିଦେଲେ ହେବନି, କାରଣ ସେ ଯେଉଁ ପିଲାଟି କରିଛି, ସିଏ ଯେଉଁ ପିଲାଳିଆମି କରିକି କରିନାହିଁ, ଏ ଯେ ପ୍ରଫେସନାଲ ମାନେ କ୍ରିମିନାଲ ଆକ୍ଟରେ କରିଛି ଏବଂ ଯେଉଁମାନେ ଥିଲେ ସେଠି ସେମାନେ ଏନ୍ଜୟ କରୁଛନ୍ତି।
ସେ ସ୍ୱତଃସ୍ଫୂର୍ତ୍ତ ଭାବରେ ଯାଇକି ଦେଖୁଛନ୍ତି, ପ୍ରତିବାଦ କରୁନାହାନ୍ତି, ଛାଡ଼ିକି ପଳାଉନାହାନ୍ତି ଏବଂ ତାଙ୍କର ଗୋଟେ ଭଉଣୀ ଝିଅଟେ, ସେ ତାକୁ ପ୍ରୋଟେକ୍ସନ୍ ଦେଉନାହାନ୍ତି କି ଦୌଡ଼ିକି ଯାଇ ପ୍ରିନ୍ସିପାଲକୁ କହୁନାହାନ୍ତି ବା ଅଲଗା ଟିଚରକୁ କାହାକୁ କହୁନାହାନ୍ତି, ପିଅନକୁ କହୁନାହାନ୍ତି।
ୟା ପଛରେ ତ ମାନସିକତା ବହୁତ ଖରାପ। ସେ ଜଣଙ୍କ ସହିତ ବସିକିରି ଗପୁଛି ମାନେ ଆମେ ସମସ୍ତେ ତାଙ୍କ ସହିତ କିଛି ବି କରିପାରିବା, ଏଇଭଳି ଏକ ଧାରଣା ରହୁଛି।
ତେଣୁ ତାକୁ ଆଡ୍ରେସ୍ ନ କଲେ ଆଜି କ'ଣ ହେବ? ଆଜି ଯେଉଁ ଲିଗାଲ ପଲିଟିକାଲ ଡିବେଟ୍ରେ ଇଏ ଇସ୍ୟୁଟା ପୁଣି ଚାଲିଯିବ, କିଛି ଦିନ ପରେ ପୁଣି ଧିମେଇ ଯିବ, ତାପରେ ପୁଣି ଆଉ ଗୋଟେ କେଉଁଠି ବିସ୍ଫୋରକ ଅବସ୍ଥାକୁ ଆସିଯିବ। ତେଣୁ ଏଇଟା ଟୋଟାଲ ଦାୟିତ୍ୱ ସବୁ ମହାବିଦ୍ୟାଳୟ, ଏଇ ତ ପିଲା ଯିଏ ଆସୁଛନ୍ତି ତାଙ୍କ ଭିତରେ ସେଇଭଳି ଏକ ପୁରୁଷାର୍ଥ ମାନସିକତା, ଅପରାଧୀ ମାନସିକତା ନେଇକି ଆସୁଛନ୍ତି ତାଙ୍କ ପରିବାରରୁ, ସମାଜରୁ। ତାକୁ କାଉଣ୍ଟର କରିବାକୁ ଖାଲି ତ ଆଇନ ଶୃଙ୍ଖଳା ବା ଆରେଷ୍ଟ କରିଦେଇକି କରିପାରିବା ନାହିଁ, ତେଣୁ ତାକୁ କାଉନସେଲିଂ ବ୍ୟବସ୍ଥା ଦରକାର, ଯେଉଁଟା ନିରବିଚ୍ଛିନ୍ନ ଭାବରେ କଣ୍ଟିନ୍ୟୁଅସଲି ହେବା ଉଚିତ।
ଆରେ ଅନେକ କିଛି ବ୍ୟବସ୍ଥାଟେ।
ଏବଂ ମୁଁ ଆହ୍ୱାନ କରିବି ସମସ୍ତ ଛାତ୍ର ସଂଗଠନମାନଙ୍କୁ, ତାଙ୍କର ଏଇଟା ପ୍ରାଇମ୍ ରେସ୍ପନ୍ସିବିଲିଟି, ସିଏ ତାଙ୍କର ୱାର୍କସପ୍ କରିବା ଉଚିତ, ଆଣ୍ଟି ରାଗିଂ ୱାର୍କସପ୍ କରିବା ଉଚିତ। ସେ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ, କଲେଜ କ୍ୟାମ୍ପସରେ, ବାହାରେ ଯେଉଁଥିରେ ସମସ୍ତଙ୍କୁ ସମ୍ପୃକ୍ତ କରିବା ଉଚିତ। ଏଇଟା ହେଲେ ଆମେ ଇଫେକ୍ଟିଭ କିଛି ପରିମାଣରେ ହେଇପାରିବା।
ଓକେ ମଧୁସ୍ମିତା, ଆଗାମୀ ସମୟରେ ଆମେ କିଛି ଦେଖିବା ଭଲ କଥା, କାରଣ ବହୁତ ରାଗିଂକୁ ନେଇ ଅନେକ ନକାରାତ୍ମକ ଘଟଣା ସାମ୍ନାକୁ ଆସୁଛି ଏବଂ କେବଳ ଚର୍ଚ୍ଚାରେ ସୀମିତ ରହୁଛି। ଶୀତ ଅଧିବେଶନ ଆଗକୁ ଆସୁଛି ଏବଂ ସୁଯୋଗ ବି ଅଛି। ଏଭଳି ପ୍ରସଙ୍ଗଟି ମଧ୍ୟ ହେଇଛି ଯେଉଁ ସମୟରେ ଆମେ ଚର୍ଚ୍ଚା ବି କରୁଛେ, ଅନେକ ଦିଗ ସାମ୍ନାକୁ ଆସୁଛି। ଯେଉଁମାନେ ଡୋମେନ୍ ଏକ୍ସପର୍ଟ ସେମାନେ କହୁଛନ୍ତି କ'ଣ କଲେ କ୍ୟାମ୍ପସର ସ୍ଥିତି ଭଲ ହେଇପାରିବ। ତ ଏଇ ଗୋଟିଏ ଆଇନଟା ଆସିବା ଦରକାର କି ନାହିଁ ରାଜ୍ୟ ପରିପ୍ରେକ୍ଷୀରେ? ଆପଣ ତ ନିଜେ ଛାତ୍ର ରାଜନୀତିରୁ ଆସିଛନ୍ତି, ଆପଣଙ୍କୁ କ'ଣ ଲାଗୁଛି କ୍ୟାମ୍ପସର ସ୍ଥିତି ସଜାଡ଼ିବା ପାଇଁ, ରାଗିଂ ବିରୋଧୀ ଗୋଟିଏ ପରିବେଶ ସୃଷ୍ଟି କରିବା ପାଇଁ ଆଇନଟା ଦରକାର କି ନାହିଁ ଆମ ରାଜ୍ୟରେ?
ଦେଖନ୍ତୁ, ମୁଁ ସେଗୁଡ଼ାକ ଇଏକୁ ଯିବା ପୂର୍ବରୁ ମୁଁ ଆଉ ଗୋଟେ କଥା କହିବି ସୁପ୍ରିୟା ଆପା, ଯେ UGC guideline ଯେଉଁଟା ରାଗିଂ ପାଇଁ କରିଛି, ସେଇଟା ମୁଁ ଯେତେ ଜଣ ଅଛନ୍ତି, ଆମର ସୌଭାଗ୍ୟ ଭାଇ ହୁଅନ୍ତୁ, ଆମର ସଂଘମିତ୍ରା ଆପା ହୁଅନ୍ତୁ, ନଳିନୀ ଭାଇ ହୁଅନ୍ତୁ, ଆଉ ମୋର ନିଜର ସାର୍ ମଧ୍ୟ ଅଛନ୍ତି, ସାର୍ଙ୍କୁ, ମାନସ ସାର୍ଙ୍କୁ ପଚାରିବା କଥା ହଉ, ଆମେ ଯଦି ସମସ୍ତେ ଆମେ ଭାବିବା ଯେ UGC ଗାଇଡଲାଇନରେ ଯେଉଁ ରହୁଛି, ରାଗିଂ ପାଇଁ ଯେଉଁ ଦଣ୍ଡଟା ରହୁଛି, ସେ ଦଣ୍ଡଟା କ'ଣ ସତରେ ସେତିକି ରହିବା ଦରକାର? 2 ବର୍ଷ ପାଇଁ ଜେଲ୍, 10,000 ଟଙ୍କା ଜୋରିମାନା, ଏଇଟା ଗୋଟେ ସିରିୟସଲି ଆମେ ଭାବୁନେ ଯେ କମ୍ ଏଇଟା ଗୋଟେ? ଆମେ ନିଶ୍ଚିତ ରୂପରେ ଗୋଟେ ଏଭଳି ଭାବରେ ରଖିବା ଦରକାର ଯେ ଆଟଲିଷ୍ଟ ପିଲାମାନଙ୍କ ମୁଣ୍ଡରେ, ମାଇଣ୍ଡରେ ଆସିଯିବା ଦରକାର, କାହିଁକିନା ଆମେ ଏଇଟା ଜାଣିଛେ ବେଶ ଭଲ ଭାବେ।
ସେତିକି ତ ହେଇନାହିଁ, ସେତିକି ତ ହେଇନାହିଁ ବୋଲି ସାହସ ବଢିଛି।
ଆମେ ଏଇଟା ମୁଁ ତ ସେଇଆ କହୁଛି, ମୁଁ ତ ସେଇଆ କହୁଛି।
ଏବଂ ଯେତେବେଳେ ବି ଟିସି କଥା ଆସିଛି ସେଠି ସାଲିସ କରାଯାଇଛି, କମ୍ପ୍ରମାଇଜ ହେଇଛି, ବହୁତ ଗୁଡେ ଘଟଣା ଏମିତି ଘଟିଛି।
ଯେତେବେଳେ ଭାବନ୍ତୁ, ଯେତେବେଳେ କେନ୍ଦ୍ରମନ୍ତ୍ରୀ ନୂଆ ତାଙ୍କର ବଜେଟ୍ ବନେଇଲେ, ଯେତେବେଳେ ନ୍ୟୁ ଏଜୁକେସନ ପଲିସି ଆଣିଲେ, ସେଇ ନ୍ୟୁ ଏଜୁକେସନ ପଲିସିରେ ସେମାନେ କୌଣସି ପ୍ରକାର ଆଡିସନ ଦେଇନଥିଲେ। ମୁଁ ତ ଏବେ ଏଇଟା ବ୍ୟକ୍ତିଗତ ମତ ହିସାବରେ ମୁଁ କହିପାରିବି ନାହିଁ, ବଟ୍ ଶୀତକାଳୀନ ଅଧିବେଶନ ଆସିଲା ପରେ ଯଦି ଏସବୁ ଜିନିଷ ହବ, ସେଟା ଦଳର ମତ ରହିବ, ସେଟା ଦଳ ଯାହା।
ନାଇଁ, ଇଏ ଦଳର କଥା ନୁହେଁ, ଜଣେ ଛାତ୍ର ସଂଗଠନରୁ ଆସିଥିବା ନେତ୍ରୀ ହିସାବରେ ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି ଯେ ଆପଣ ଚାହୁଁଛନ୍ତି କି ନାହିଁ ରାଜ୍ୟରେ ଗୋଟେ ଆଣ୍ଟି ରାଗିଂ ଆଇନ ହଉ ବୋଲି?
ମୋ ବ୍ୟକ୍ତିଗତ ମତ ହିସାବରେ ଯଦି
ବିଭିନ୍ନ ରାଜ୍ୟରେ ହେଇଛି, ସେଠି ରାଜ୍ୟର ସୁଫଳତା ମିଳିଛି, ସୁଫଳ ମିଳିଛି ବୋଲିକିରି ମାନସ ସାର୍ କହୁଛନ୍ତି ଏବଂ ବହୁତ ସମୟରେ ସେ ଉଦାହରଣ ବି ଦିଆଯାଉଛି। ତ ଆମ ରାଜ୍ୟରେ କାହିଁକି ନୁହେଁ?
ମୁଁ ତ ସେଥିପାଇଁ ଚାହୁଁଛି ଯେ
ଯଦି ଆମ ରାଜ୍ୟରେ ବହୁତ ଅଧିକ ଘଟଣା ଘଟୁଛି ରାଗିଂକୁ ନେଇକରି ଏବଂ ଯେତିକି ଘଟୁଛି ତା ବି ଅଣ୍ଡର ରିପୋର୍ଟିଂ ବୋଲି କୁହାଯାଉଛି, ତାହେଲେ ତ ଏଠି ଆଇନ ନିହାତି ଦରକାର।
ଓବିୟସଲି ଆମେ ବେଶ ଭଲ ଭାବେ ଜାଣିଛେ, ଯଦି ଆଇନ ସେଇଭଳି ଭାବରେ କଡ଼ା ହେଇଯିବ, ତାହେଲେ ଆମେ ଭାବୁଛେ କୋଉଠି ନା କୋଉଠି ଏଇସବୁ ଜିନିଷର ଅପରାଧିକଟା କମିଯିବ। ଆପଣ ମଧ୍ୟ ଦେଖନ୍ତୁ, ଆମେ ଦେଖୁଛେ ଯେ ଗୁଟଖା ଉପରେ ସମସ୍ତେ ଜାଣିଛନ୍ତି ଏଇଟା ଖାଇଲା ପରେ କ୍ୟାନ୍ସର ହବ, ବଟ୍ ଦେ ଇଟ୍। ଆମେ ବେଶ ଭଲ ଜାଣିଛେ। କିନ୍ତୁ ଏଇଟା ଗୋଟେ ଯୋଉ କୁତ୍ସିତ ମାନସିକତା, ଯୋଉଟା କି ଆଉ ଟିକେ ପୂର୍ବରୁ ସାର୍ କହୁଥିଲେ, ଏଇ ଯୋଉ ଗୋଟେ ଏଇଟା ଗୋଟେ ମାନସିକ ରୋଗ ସଦୃଶ। ଯେପର୍ଯ୍ୟନ୍ତ ଯାଏଁ ଆମେ ନିଜେ ମାଇଣ୍ଡଲି ନ ଭାବିବା ଯେ ଆମେ ଆକୁ ଦୂର କରିବା ଦରକାର, ସିନିୟର ଆଉ ଜୁନିୟର ଭିତରେ ଗୋଟେ ଆମର ଯେମିତି ବଡ଼ ଭାଇ ବା ବଡ଼ ଭଉଣୀ ଏଭଳି ଭାବରେ ଗୋଟେ ରିଲେସନସିପ୍, ଗୋଟେ ବଣ୍ଡ ଗୋଟେ ସୃଷ୍ଟି ହେବା ଦରକାର, ସେ ପର୍ଯ୍ୟନ୍ତ ଏସବୁ ଜିନିଷ ହେଇପାରିବ ନାହିଁ। ଆମେ ଯେତେ ପ୍ରକାର ନୂଆ ଆଇନ କାନୁନ ଏସବୁ ଜିନିଷ ଯେତେ କଡ଼ାନୁକଡ଼ା କରିଦେଲେ ବି ସେସବୁ ଜିନିଷ ସେମିତି ରହିବ।
ଆଚ୍ଛା
ଆମେ ବେଶ ଭଲ ଭାବେ ଜାଣିଛେ ଯୋଉ ଆଉ ଗୋଟେ ଜିନିଷ ମୋତେ ଟିକେ ଯୋଉଟା କହୁଥିଲେ, ଛାତ୍ର ସଂଗଠନ ହିସାବରେ ଆମେ ଗୋଟେ ନିଶ୍ଚିତ ରୂପରେ ଆମେ ଯୋଉଟା ଇଲେକ୍ସନ କରିବା ନିହାତି ରୂପରେ ଦରକାର।
ଆଜ୍ଞା, ହଁ।
ମୁଁ ବି ଏଇଟା କହୁଛି, ଛାତ୍ର ସଂଗଠନ ହିସାବରେ ଇଲେକ୍ସନ କରିବା ନିହାତି ରୂପରେ ଦରକାର। ଆମେ ତ କେବେ କହିନୁ ଯେ ଆମେ ଯଦି କୌଣସି ପ୍ରକାର କମିଟି ତିଆରି କରୁଛୁ, ସେ କମିଟିରେ ଆମେ ତ କେବେ କାହାକୁ ମନା କରୁନୁ ଯେ ଅନ୍ୟମାନେ ନିଜ ନିଜ କମିଟି ତିଆରି କରନ୍ତୁ ବୋଲି।
ଡିମାଣ୍ଡ କରିଥିଲେ ଇଲେକ୍ସନ ପାଇଁ?
ଆଣ୍ଡ ଶୁଣନ୍ତୁ, ଶୁଣନ୍ତୁ, କମିଟି କଥା ମୁଁ କହୁଛି, ଇଲେକ୍ସନ କଥା
ହଁ,
ନା, ଇଲେକ୍ସନ ନହେଲାଠୁ ତ କମିଟିର
ଇଲେକ୍ସନ ଆପଣ ଡିମାଣ୍ଡ କରିଥିଲେ କି?
ଛାତ୍ର ସଂସଦ ନିର୍ବାଚନ ହବା ନିହାତି ରୂପରେ ସ୍ୱାଗତ ଯୋଗ୍ୟ।
କଥା ଆସିଛି। ଇଲେକ୍ସନ ନହେଲାଠୁ ଆପଣ କମିଟି ଗଢ଼ିବେ, ଆଉ କିଏ ଆଉ କ'ଣ ଗଢ଼ିବ ସିଏ ତ ଡିଫରେଣ୍ଟ କଥା, କିନ୍ତୁ ଛାତ୍ର ସଂସଦ ଇଲେକ୍ସନଟି ହବା ବନ୍ଦ କାହିଁକି ହେଇଛି ରାଜ୍ୟରେ?
ଦେଖନ୍ତୁ, ଦେଖନ୍ତୁ, ଆ ପୂର୍ବରେ ଆମେ ଯଦି ଦେଖିବା, ଦିଲ୍ଲୀ ୟୁନିଭର୍ସିଟି କଥା କହିବା, JNU university କଥା କହିବା, ବହୁତ ସାରା ୟୁନିଭର୍ସିଟି କଥା କହିବା, ସେଠି ଆମେ ବେଶ ଭଲ ଭାବେ ଦେଖିଛେ ଯେ କୋଉ ଭଳି ଭାବରେ ଶୈକ୍ଷିକ ବାତାବରଣ କୋଉ ଭଳି ଭାବରେ ନଷ୍ଟ ହଉଥିଲା।
ଯଦି ହଁ,
କିଏ କହିଲା
ଆଚ୍ଛା,
ଟିକେ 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 ଦୟାକରି ଆପଣଙ୍କ ଟାଇମ୍, ଟାଇମ୍ ଆସିଲେ ଆପଣ କହିବେ।
ନଷ୍ଟ ହଉଛି ବୋଲି? ଇଲେକ୍ସନ ନ ହେଇକି
ପ୍ଲିଜ ଦୟାକରି ମତେ ଟିକେ କହିବାକୁ ପ୍ଲିଜ ଦୟାକରି ମତେ ଟିକେ ଟାଇମ୍ ଦିଅନ୍ତୁ, ମୁଁ କହିସାରିଲା ପରେ ଆପଣ କହିବେ।
ମିଛ କଥା ଗୁଡ଼ା କହିଲେ ଆମେ ଶୁଣିବୁ ବସି? କେମିତି ଶୈକ୍ଷିକ ବାତାବରଣ ନଷ୍ଟ?
ଆଜ୍ଞା, ମତେ ଟିକେ ଦୟାକରି କହିପାରିବେ କି AISF ଯେତେବେଳେ ସମ୍ବଲପୁର ୟୁନିଭର୍ସିଟି, ଉତ୍କଳ ୟୁନିଭର୍ସିଟି ଏବଂ ରେଭେନ୍ସା ୟୁନିଭର୍ସିଟି ଯୋଉଭଳି ଭାବରେ କାଣ୍ଡ କରୁଥିଲେ, ସେ ଜିନିଷ କଣ ଅଛପା ରହିଛି କାହାକୁ?
କାଣ୍ଡ କରୁଥିଲେ?
ଯୋଉଭଳି ଭାବରେ ପଶିକିରି ଗଣ୍ଡଗୋଳ କରିବା, ଏସବୁ ଜିନିଷ ତ ଆମେ କାହାକୁ ଅଛପା ନାହିଁ, ଏଇଟା ସମସ୍ତେ ବେଶ ଭଲ ଜାଣିଛନ୍ତି।
ଦେଖନ୍ତୁ,
ଆଉ ଗୋଟେ କଥା,
ସୌଭାଗ୍ୟ।
ଦେଖନ୍ତୁ, ଯେଉଁଭଳି ଭାବେ ବିଷୟ ଆସିଲା ଯେ ସମସ୍ତେ ତତ୍ପର ସହିତ ଏଇ ଉପରେ ଆକ୍ସନ ନେଲେ, ତା ପଛରେ ଗୋଟିଏ ମାତ୍ର କାରଣ ହଉଛି ଯେ ଭିଡିଓ ଯଦି ନ ଆସିଥାନ୍ତା, ତାହେଲେ ଅନେକ ଘଟଣା ଯେମିତି ଛପି ଯାଇଛି, ସେମିତି ଛପି ହିଁ ଯାଇଥାନ୍ତା। ଭିଡିଓ ଆସିଲା ବୋଲି ଏଇ ଜିନିଷ ସାମ୍ନାକୁ ଆସିଲା, ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ହଉଛି, ଯେମିତି ଆମର ଭଉଣୀ କହିଲେ ଯେ ଯଦି ଗୁଟକାରେ ଆସୁଛି, ଯେ ଏମିତି କିଛି ଇଏ ଆସୁଛି, ସମସ୍ତେ ଲୋକ ଖାଉଛନ୍ତି, କିନ୍ତୁ ଆମେ ତା ବୋଲି କ'ଣ ଗାଁ ଗାଁରେ ମଦ ଖୋଲିଦେବା? ତା ବୋଲି କ'ଣ ଗାଁ ଗାଁରେ ମାନେ ଆମେ କଲେଜ ପାଖରେ ଯେମିତି ଆମେ ସମସ୍ତେ ସ୍କୁଲ ଯେତିକି ନାହିଁ ସେତିକି ମଦ ଦୋକାନ, ଇଏ କ'ଣ ହଉଛି ସରକାରଙ୍କର ମାନେ ଷ୍ଟୁଡେଣ୍ଟ ଆଉ ଶିକ୍ଷା ପ୍ରତି ତାଙ୍କର ମାନେ ଭାବନା ଯେ ଯଦି 10 କିଲୋମିଟର, 20 କିଲୋମିଟର, 50 କିଲୋମିଟର ଯଦି ସେଇ ଜିନିଷ ମିଳିଥାନ୍ତା, ତାହେଲେ ଗୋଟେ ଷ୍ଟୁଡେଣ୍ଟ କ'ଣ ଯାଇ 50 କିଲୋମିଟର ଆଣିଥାନ୍ତା? ତା କଲେଜ ଆଗରେ ଗୋଟେ ମଦ ଦୋକାନ ଅଛି, ତାହେଲେ ସେ କାହିଁକି ପିଇବନି? ଏଇଟା ହଉଛି ଦ୍ୱିତୀୟ ବିଷୟ।
ସେଥିପାଇଁ କ୍ୟାମ୍ପସକୁ ନିଶା କରିକି
ଆଉ ଗୋଟେ ତୃତୀୟ ବିଷୟ ହଉଛି ଯେ କହିଲେ ଯେମିତି ଆମେ ମାନେ କଲେଜ ଇଲେକ୍ସନ ଇଏ ହଉଛି, କଲେଜ ଇଲେକ୍ସନ ଅନ୍ୟ ଜାଗାରେ ପ୍ରୋବ୍ଲେମ ହଉଛି, ଇଏ ହଉଛି, ତାହେଲେ ଆପଣ ଷ୍ଟୁଡେଣ୍ଟ ଅର୍ଗାନାଇଜେସନ, ଆପଣ ଗୋଟେ ଷ୍ଟୁଡେଣ୍ଟର ମାନେ ଷ୍ଟୁଡେଣ୍ଟ ଅର୍ଗାନାଇଜ ଲିଡ୍ ନେଉଛନ୍ତି, ଆପଣ ଆନ୍ଦୋଳନ କରିଥିଲେ କି ଷ୍ଟୁଡେଣ୍ଟ ଇଲେକ୍ସନ ହଉ ବୋଲି, ଷ୍ଟୁଡେଣ୍ଟ ଇଲେକ୍ସନ ଷ୍ଟୁଡେଣ୍ଟ ମାନଙ୍କ ଲିଡରସିପ ବାହାରୁ ବୋଲି? ସେ ଜିନିଷ କିଛି କରିବେନି ଆପଣ, ଯାହା ସରକାର ତରଫରୁ ଯାହା କହିଦେବେ, କାରଣ ଆପଣ ହଉଛନ୍ତି ଛାମୁଆ ଛାତ୍ର ସଂଗଠନ, ଆପଣଙ୍କର କାମ ହଉଛି ସରକାର ଯାହା କରି ଅଙ୍କୁଶ ଲଗେଇବାର ନାହିଁ, ମାନେ ବିଷୟଟା ପ୍ରୋବ୍ଲେମ ହଉଛି ଅଙ୍କୁଶ ଲଗେଇବାର ନାହିଁ, ଡାଇରେକ୍ଟ ସେ ଯାହା କହିବେ ଆମର ସେଇଆ, କାରଣ ସେଠୁ ଆମକୁ
ଛାତ୍ର ସଂସଦ ନିର୍ବାଚନ ନେଇ ସାର୍ କହିଲେ ଯେ ସମସ୍ତେ ଏଗ୍ରି କରିବେ ବୋଲି, ସମସ୍ତେ ଏଗ୍ରି କରୁନାହାନ୍ତି। ନୂଆ ଶିକ୍ଷାନୀତିରେ ଛାତ୍ର ସଂସଦ ନିର୍ବାଚନ କଥା ନାହିଁ, ଯୋଉଟାକୁ ବିଜେଡି ମଧ୍ୟ ଅକୁଟ ଚିତ୍ତରେ ସମର୍ଥନ କରିଛି। ତେଣୁ ଦୁଇ ଜଣଙ୍କର ଷ୍ଟାଣ୍ଡ ଛାତ୍ର ସଂସଦ ନିର୍ବାଚନକୁ ନେଇ କ'ଣ ଆମେ ସମସ୍ତେ ଜାଣିଛେ। ମୁଁ ସାଡ଼କୁ ଯିବିନି, ଛାଡ଼, ପ୍ରସଙ୍ଗ ଅଲଗା। ମୁଁ ବେଶୀ କନସର୍ନ ଅଛି ସେ ଝିଅଟି ଯୋଉ ଟ୍ରମାରେ ଅଛି, ସେ ଟ୍ରମାରୁ କେମିତି ବାହାରିବ,
ବାହାରିବ, ସେଥିପାଇଁ କଲେଜର ଆଟମୋସ୍ଫିୟର ତା ପାଇଁ କ'ଣ କରାଯିବ,
ତାକୁ ନର୍ମାଲାଇଜ କରିବା ପାଇଁ, ତାକୁ କେମିତି ସେ କ୍ୟାମ୍ପସକୁ ପୁଣି ଫେରିବ, କେମିତି ପଢିବ, ତାକୁ ନେଇ କ'ଣ ବ୍ୟବସ୍ଥା କରାହେଇଛି, ସେଇଟା ଗୋଟେ କଥା। ଆଉ ଗୋଟେ ସିମ୍ପଲ କଥା ହେଲା,
ଏବଂ ଯୋଉମାନେ ଅନ୍ୟମାନେ ବି ପଢୁଛନ୍ତି ସେମାନେ କେମିତି ନିଜକୁ ସେଫ୍ ଭାବିବେ।
ବିଲକୁଲ। ତ ସେଥିପାଇଁ ଆଉ ଯୋଉଟା କୁହାଯାଏ ଯେ power corrupts, absolute power corrupts absolutely, ଏ ସମାନ କଥାଟା ଓଡ଼ିଶାରେ ହେଇଛି। ନିରଙ୍କୁଶ ଭାବରେ ଯେତେବେଳେ ଏତେ ବର୍ଷ ଜଣେ ବସିବ, ସେ ଚାହିଁବ ଯେ ଏଇଭଳିଆ କିଛି ଏଲିମେଣ୍ଟ ମାନେ ଯେତେବେଳେ କ୍ୟାମ୍ପସରେ ରହିବେ, ତାଙ୍କ ରାଜନୀତି ପାଇଁ ସେଟା ମାନେ ଗୋଟେ ସହଜ ହେଇଯିବ। ମୁଁ କାହିଁକି ସେ କଥା କହିଲି, ଯେତେବେଳେ ମୁଁ ଲେଟରଟି ଦେଖିଲି, ଏଇଟା ଗୋଟେ ଛୋଟିଆ କଥା ନାହିଁ। ଆପଣ କେତେ ସିରିୟସ୍, ସେ ଗୋଟେ ଏତେ ବଡ଼ ପୋଷ୍ଟରେ ବି ନଥିଲେ ଯେ ଆପଣ ତାଙ୍କୁ କାଢିବା ପାଇଁ ବେଶ ସମୟ ଲାଗିଥାନ୍ତା। ଭିଡ଼ିଓ ଭାଇରାଲ ହେଲା ପରେ ଆପଣ ଯଦି ଦେଖିଲେ ସେ ପିଲାଟି ଅଛି ବୋଲି, ଆପଣ ତାକୁ ସେଇ ସମୟରେ ଲେଟରଟେ ଦେଇକି ତାକୁ ବାହାର କରିପାରିଥାନ୍ତେ, ଏଇଟା କିଛି ଗୋଟେ ବଡ଼ କଥା ନାହିଁ। କିନ୍ତୁ ଘଟଣା କ'ଣ ହେଲା, ମୁଁ ଲେଟର ଖୋଜିଲି ଯେ ମାନେ କ'ଣ ଆକ୍ସନ ନେଇଛନ୍ତି, କାରଣ ମିଡିଆରେ ବହୁତ ଚର୍ଚ୍ଚା ହେଲା ଯେ ବିଜେଡି କାହିଁ କିଛି କହୁନାହିଁ। ସେ ଲେଟର ମୁଁ 4ଟା ବେଳେ ପାଇଲି, ଜଣେ ଜର୍ଣ୍ଣାଲିଷ୍ଟ ପଠେଇଲେ। ମୁଁ ତାପରେ ଆଙ୍କର ପେଜ ଖୋଜିଲି, ଏଇଟା 16 ତାରିଖରେ ପଠା ହେଇଛି କି, ମୁଁ ମିଡିଆ ମାନଙ୍କର ଯୋଉ ଗ୍ରୁପ ଅଛି ସେଥିରେ ବି ଖୋଜିଲି। ମୁଁ କାହିଁ କହୁଛି, ଆପଣ ମିଛ କହିବେ ଏ ଛୋଟ କଥାଟା ପାଇଁ? ଠିକ ଅଛି, ଆପଣ ଆକ୍ସନ ନେଇନାହାନ୍ତି, ଆଡମିଟ୍ କରନ୍ତୁ, ଭୁଲ ମାଗନ୍ତୁ। ଭୁଲ ମାଗିଲେ କେହି ଛୋଟ ହେଇଯାଏନି ଯେ ଆମେ କରିନୁ ଏଭଳିଆ କାମ, ଆମେ ତାଙ୍କୁ ଯାହା ଆକ୍ସନ ନେବାର ଥିଲା ନେଇନୁ। ଯେତେବେଳେ ଆପଣ
ଆପଣ କଣ କହୁଛନ୍ତି ଦଳ ଭୁଲ କରିଛି?
କମିଟିରୁ କରିପାରି ନାହିଁ,
ସେଭଳି ଏକ ପିଲାକୁ ଦାୟିତ୍ୱ ଦେଇକିରି ଦଳ ଭୁଲ କରିଛି?
ସେ ବା କହୁଛନ୍ତି ଦଣ୍ଡଟା ଅଧିକା କରିଦେବା, ଦଣ୍ଡ ଅଧିକା କରିଦେବା, ସେଥିପାଇଁ ଏ କଥା ହଉନି। କଣ ଦଣ୍ଡ? ଆପଣ ପୁରା ଆପଣ ନିଜ ଦଳରୁ କାଢିବା ପାଇଁ ଆପଣ 2-3 ଦିନ ଲାଗିଗଲା, ପୁଣି ପ୍ରେସରାଇଜ କରାଗଲା ମିଡିଆ ତରଫରୁ। ଆପଣ ଆଉ କଣ ଏକ୍ସପେକ୍ଟ କରୁଛନ୍ତି? ଦଣ୍ଡଟା ବଡ଼ କଥା ନାହିଁ। ସେ ପିଲା ଜେଲ୍ ଯିବେ କି ନାହିଁ ମୁଁ ସେଥିପାଇଁ ବେଶୀ କନସର୍ନ ନାହିଁ। ପିଲାଙ୍କୁ କାହିଁ କାଉନସିଲିଂ କରାହଉନି? ପିଲା କେମିତି ସେଠି କ୍ୟାମ୍ପସରେ ଆପଣ କହୁଛନ୍ତି ଶୈକ୍ଷିକ ବାତାବରଣ ନଷ୍ଟ ହବ ତ ଇଲେକ୍ସନ 4 ବର୍ଷ ହଉନାହିଁ, ଏକଥା କାହିଁ ହେଲା କ୍ୟାମ୍ପସରେ?
ଆଜ୍ଞା, ଯେତେବେଳେ ଇଲେକ୍ସନ ହଉଥିଲା ସେ ମୋମେଣ୍ଟରେ କଣ ରାଗିଂ ହଉନଥିଲା କି?
ଆପଣଙ୍କ ପିଲା ପରା ଥିଲେ ସେଠି,
ତାର ବି କେସ୍ ଆସିଛି। କେବଳ ଏଇଟା
ସାର୍ କହିଛନ୍ତି, ମୁଁ ରିପିଟ୍ କରିବିନି। ଗୋଟେ ଡେମୋକ୍ରାଟିକ ଆଟମୋସ୍ଫିୟର ଥାଏ ଯେ ଆପଣ ନିଜେ କହିଲେ ଆପଣ କୋଉଥିରୁ ଲିଡର ତିଆରି ହେଇଛନ୍ତି ଏଇ ଇଲେକ୍ସନ ପ୍ରୋସେସରେ, ତ ଆପଣ ସେ ବାଟଟାକୁ ଅନ୍ୟମାନଙ୍କ ପାଇଁ କେମିତି ବନ୍ଦ କରୁଛନ୍ତି?
ପାଇଁ କାହିଁ ବନ୍ଦ କରୁଛନ୍ତି?
ଆମେ ବନ୍ଦ କରୁନୁ, ବଟ୍ ଆମେ
କିନ୍ତୁ ଏକଥା ମଧୁସ୍ମିତା, ଏକଥା ତ କିନ୍ତୁ ଅଛି ନା, ଯଦି ଅନ୍ୟ କୌଣସି କ୍ୟାମ୍ପସ ଭିତରେ କୌଣସି ପିଲା ପ୍ରତି ଦୁର୍ବ୍ୟବହାର କରାଯାଉଛି, କୌଣସି ପ୍ରକାର ଅସଭ୍ୟ ବ୍ୟବହାର କରାଯାଉଛି, ସେ ତ କୋଉଠି ଗୋଟେ ଆସି କହିବା ପାଇଁ ଗୋଟେ ଗ୍ରିଭାନ୍ସ ମେକାନିଜମଟେ ଦରକାର, ଯୋଉ କଥାଟି ମାନସ ସାର୍ ମୂଳରୁ କହୁଥିଲେ, ସେ ମେକାନିଜମଟି ନାହିଁ ବର୍ତ୍ତମାନ, ସେକୁ ଆପଣ ଭାବୁଛନ୍ତି ନା ନାହିଁ? ତାର ଗମ୍ଭୀର ଇମ୍ପାକ୍ଟକୁ ଆପଣ ଅନୁଭବ କରୁଛନ୍ତି କି ନାହିଁ? ସେତିକି ତ ଇମ୍ପାକ୍ଟକୁ ଅନୁଭବ କରିବାର ଆବଶ୍ୟକତା ରହିଛି। ରାଜେନ୍ଦ୍ର ବାବୁ, ଆପଣଙ୍କର ପ୍ରାୟ ଲାଷ୍ଟ କମେଣ୍ଟ ଚାହିଁବି ମୁଁ। କହୁଛନ୍ତି ଆପଣଙ୍କ ଅଞ୍ଚଳର ଘଟଣା ଏବଂ ଆପଣଙ୍କ ଅଞ୍ଚଳର ଘଟଣାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଚାଲିଛି। ଆଗାମୀ ସମୟରେ କ'ଣ କରିବେ, ଆପଣମାନଙ୍କର ଦାୟିତ୍ୱ କ'ଣ ରହୁଛି? କାରଣ ବହୁତ ସମୟରେ କୁହାଯାଏ କମ୍ୟୁନିଟିର, ଯେଉଁ କମ୍ୟୁନିଟିରେ ଗୋଟିଏ ଶିକ୍ଷାନୁଷ୍ଠାନ ଅଛି, ସେ କମ୍ୟୁନିଟିର ରୋଲ, ସେଠିକା ସିଟିଜେନଙ୍କ ରୋଲ, ବହୁତ ପ୍ରକାର କଥା ଆସେ।
ବର୍ତ୍ତମାନ ଆମେ ସେ ଅଞ୍ଚଳରେ ଗୋଟେ ଆୱାରନେସ୍ ତିଆରି କରିବାକୁ ପଡ଼ିବ ଏବଂ ଯେଉଁ ପିଲାମାନେ କଲେଜକୁ ଯିବେ, ସେମାନେ ନିର୍ଭୟରେ କେମିତି କଲେଜ ଭିତରକୁ ପ୍ରବେଶ କରିବେ ଆଉ ଡର ଭୟ କିଛି ରହିବ ନାହିଁ, ସେ ବ୍ୟବସ୍ଥା କରିବା ପାଇଁ କଲେଜ କର୍ତ୍ତୃପକ୍ଷ, ସରକାର, ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ ମଧ୍ୟ ଏଥିରେ ସହଯୋଗ କରିବା ଦରକାର। ଯେହେତୁ ଗୋଟେ ଘଟଣା ଘଟିଛି ଯାହାକି ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି, ଆମେ ବର୍ତ୍ତମାନ ପିଲା କେମିତି ନିର୍ଭୟ ସେ କଲେଜ ଭିତରକୁ ପ୍ରବେଶ କରିବେ, ସେମାନେ କେମିତି ଭଲ ଭାବେ ପାଠ ପଢ଼ିବେ ଏବଂ ରାଜନୈତିକ ପୃଷ୍ଠପୋଷକ ଏଭଳି କ୍ଷେତ୍ରରେ ଯେମିତି ନ ମିଳେ, ସେଥିପାଇଁ ମଧ୍ୟ ସମସ୍ତ ରାଜନୈତିକ ଦଳ ସଚେତନ ହେବା ଦରକାର। ଯେହେତୁ ରାଜନୈତିକ ପୃଷ୍ଠପୋଷକତା ଯୋଗୁଁ ସେ ପିଲାଟି ଆଜି ଏତେ ଦୂର ଯାଇଛି ଏବଂ କ୍ରିମିନାଲ ଆକ୍ଟିଭିଟିସ୍ ଯେଉଁ ଦେଖେଇଛି, ଇଏ ଗୋଟେ ନିନ୍ଦାର ବିଷୟ। ୟାକୁ ଆମେ ଯଦି ସମସ୍ତ ଲୋକ ସହଯୋଗ କରିବେ, ଆମେ ଗଞ୍ଜାମ ଜିଲ୍ଲା ବିକାଶ ମଞ୍ଚ ବିଭିନ୍ନ ସଂଗଠନ ନେଇକି ଆମେ ମଧ୍ୟ ଗୋଟେ ଆୱାରନେସ୍ କ୍ୟାମ୍ପେନ୍ ସେ କ୍ୟାମ୍ପାସ ଭିତରେ ତିଆରି କରିବୁ, ଯାହାଫଳରେ ପିଲାମାନେ ନିର୍ଭର ସେ କଲେଜ ଭିତରକୁ ଯିବେ।
କେବଳ ସେଇ କ୍ୟାମ୍ପସ?
ତା ପାଇଁ ଆମେ
ରାଜେନ୍ଦ୍ର ବାବୁ, କେବଳ ସେଇ କ୍ୟାମ୍ପସ?
ମ୍ୟାଡ଼ାମ?
କେବଳ କ'ଣ ସେହି କ୍ୟାମ୍ପସରେ ଆପଣ କରିବେ?
ହ୍ୟାଲୋ, ହଁ, କ୍ୟାମ୍ପାସରେ ଆମେ ଗୋଟେ 10-12 ଦିନ ଭିତରେ ସେ କ୍ୟାମ୍ପାସ ଭିତରେ ଆମେ ଗୋଟେ ଆୱାରନେସ୍ ତିଆରି କରିବୁ ଏବଂ ସେ ଅଞ୍ଚଳରେ ମଧ୍ୟ ଆମେ ଗୋଟେ ଆୱାରନେସ୍ ତିଆରି କରିବୁ, ଯେଭଳି ପିଲା ଦିନ ନିର୍ଭର ସେ କଲେଜ ଭିତରକୁ ପାଠ ପଢ଼ିବାକୁ ଯିବେ।
ଆଚ୍ଛା, ଓକେ, ନଳିନୀକାନ୍ତ, ଆପଣଙ୍କର ଲାଷ୍ଟ କମେଣ୍ଟ ଚାହିଁବି।
ଯେଉଁ କଥା ଆମେ କହିଲେ, ଦେଖନ୍ତୁ, ଯେଉଁ କଥା ଆମେ ମାନେ ଆଲୋଚନା କରୁଛେ ଯେ ରାଗିଂ ରୋକିବ କେମିତି, ଏ ରାଗିଂ ରୋକିବା ପାଇଁ ହେଲେ ଆମେ ଆରମ୍ଭରୁ ବହୁତ ପ୍ରକାର ତାଙ୍କୁ ଦେଇଛୁ ସଜେସନ୍ସ।
ନଳିନୀକାନ୍ତ।
ଜଷ୍ଟିସ୍ ଅରିଜିତ ପଶାୟତଙ୍କର ଜଜମେଣ୍ଟ କଥା କୁହନ୍ତୁ ଆଉ ଆମର ଏକ୍ସ CBI ଡାଇରେକ୍ଟରଙ୍କ କଥା କୁହନ୍ତୁ। ତେଣୁ ଆମେ ଯେଉଁ ସଜେସନ୍ ସବୁ ଦେଇଛେ, ସେ ସଜେସନ୍ ଯଦି ସରକାର ୟୁଟିଲାଇଜ୍ କରିବେ, ସରକାର ଇମ୍ପ୍ଲିମେଣ୍ଟେସନ୍ କରିବେ, ନିଶ୍ଚିତ ଭାବେ ରାଗିଂ ରୋକିପାରିବ। ତେଣୁ ରାଗିଂକୁ ନେଇ ଗୋଟେ ଜନସଚେତନତାର ଆବଶ୍ୟକତା ଅଛି। କ୍ୟାମ୍ପସରେ, ପ୍ରତିଟି କ୍ୟାମ୍ପସରେ ସଚେତନତା ଆବଶ୍ୟକତା ଅଛି। ସବୁ ରାଜନୈତିକ ସଂଗଠନ ମାନେ ହୁଅନ୍ତୁ, ରାଜନୈତିକ ଦଳମାନେ ହୁଅନ୍ତୁ, ସମସ୍ତଙ୍କର ଯେଉଁ ଛାତ୍ର ୱିଙ୍ଗ ଅଛି, ସେମାନେ ମଧ୍ୟ କ୍ୟାମ୍ପସରେ ସଚେତନତା କରନ୍ତୁ। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ ଯେତେବେଳେ ଆଡ଼ମିସନ୍ ପୂର୍ବରୁ ଯେଉଁ ପିଲାଟି ସିଗ୍ନେଚର କରୁଛି ଯେ ମୁଁ ରାଗିଂ କରିବି ନାହିଁ, ସେ ତାକୁ ଭଲସେ ପଢ଼ିବା ଦରକାର, ସେ ଭଲସେ ଜାଣିବା ଦରକାର ସେଇଟା ଯେ କେତେ ବଡ଼ କ୍ରାଇମ୍। ଏବଂ ତୃତୀୟ କଥା ହେଉଛି 100% CCTV surveillance କଥା କୁହନ୍ତୁ, ହଷ୍ଟେଲର ୱାର୍ଡ଼େନ୍ ମାନେ ହଷ୍ଟେଲ ଭିତରେ ରହିବାର କଥା ହେଉ ଏବଂ ଆଲାରାମ ବେଲ୍ର କଥା ହେଉ, ଏବଂ ବଡ଼ କଥା ହେଉଛି ଯେ କଲଚରାଲ ଆକ୍ଟିଭିଟି ହେବା ଦରକାର, ଯେଉଁ କ୍ୟାମ୍ପସ୍ ଭିତରେ ଭାଇଚାରା ରହିବା ଦରକାର, କ୍ୟାମ୍ପସ୍ ଭିତରେ ଫ୍ରେଣ୍ଡଲି ବିହେଭିୟର ସମସ୍ତଙ୍କ ଭିତରେ ରହିବା ଦରକାର।
ଆଜ୍ଞା, ହୁଁ ହୁଁ
ଏସବୁ ଜିନିଷ ଯଦି ହେବ, ନିଶ୍ଚିତ ଭାବେ ରାଗିଂ କମିପାରିବ। ଏବଂ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ରାଗିଂ ରୋକିବା ପାଇଁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ରାଜ୍ୟ ସରକାର ନେବା ଦରକାର, ରାଗିଂ ପ୍ରୋହିବିସନ୍ ଆକ୍ଟ ନେବା ଦରକାର ଏବଂ ଟୋଲ୍ ଫ୍ରି ନମ୍ବରକୁ ଅତ୍ୟଧିକ ମାତ୍ରାରେ ଆଡ଼ଭର୍ଟାଇଜମେଣ୍ଟ ଜରିଆରେ ହେଉ କି ଯାହା ବି ହେଉ, ତାକୁ ଅତ୍ୟଧିକ ମାତ୍ରାରେ କରାଗଲେ ଲୋକମାନେ ସଚେତନ ହେବେ, ସରି, ପିଲାମାନେ ସଚେତନ ହେବେ।
ଓକେ ଓକେ, ଠିକ, ହଁ, ଓକେ,
ଯେଉଁ ଯେଉଁ କ୍ୟାମ୍ପସ୍ ମାନଙ୍କରେ ଅତ୍ୟଧିକ ମଧ୍ୟ ରାଗିଂ ହେଉଛି, ତାକୁ ଇଏ କରାଯାଉ, ଅନୁସନ୍ଧାନ କରାଯାଇକି ତାକୁ ବାହାର କରି ସେ ଜାଗାରେ ରୋକିବା ପାଇଁ ଉଦ୍ୟମ କରାଯାଉ।
ଆଜ୍ଞା, ନିଶ୍ଚିତ ଭାବରେ। ସୌଭାଗ୍ୟ, ଲାଷ୍ଟ ଲାଇନ୍।
ଦେଖନ୍ତୁ, ପ୍ରଥମେ ମାନେ ରାଜ୍ୟ ସରକାରଙ୍କ ତରଫରୁ ସେମିତି ବି କିଛି ନିୟମ, ଯେତିକି ଯଦି ନିୟମ ହେଇପାରୁନି, ଯେତିକି ଆଇନ ଅଛି, କାନୁନ ଅଛି, ଯେତିକି ହେଇପାରୁନି, ତାପରେ ବି ଗୋଟେ ନୂଆ ନିୟମ ତିଆରି କରାଯାଉ, ଯେଉଁ ନିୟମ ଦ୍ୱାରା ମାନେ ନେକ୍ସଟ ଟାଇମ୍ ଆଉ ଯେମିତି ଭବିଷ୍ୟତରେ ସେଇଭଳିଆ ପିଲା କେହି କିଛି ସେଇଭଳିଆ ଭୁଲ ନ କରିବେ।
ଆଚ୍ଛା, ହଁ,
ତେଣୁ ଜଣକୁ ବି ଦଣ୍ଡ ଦେଲେ ତାର ଦଣ୍ଡର ପ୍ରଭାବ ପୁରା ରାଜ୍ୟରେ ପଡ଼ିବ, ସାରା ଦେଶରେ ମଧ୍ୟ ସେଇଭଳିଆ ମାନେ ନିହାତି ଭାବେ ପଡ଼ିବ।
ହୁଁ ହୁଁ ନା କମ୍ ସେ କମ୍ କିଛି ପିଲାଙ୍କ ଭିତରେ ରହିଥିବ ଯେ ଯଦି ଆମେ ଏମିତି କିଛି କରୁଛେ ଆମକୁ ଟିସି ଦିଆହେଇଛି, ଯୋଉ ପ୍ରସଙ୍ଗଟି ଆସିଛି।
ତେଣୁ ତାହେଲେ ଏଇଭଳିଆ କିଛି, ହଁ, ତେଣୁ ତାଠୁ କଠୋର ଯୋଉ ଯିଏ ବର୍ତ୍ତମାନ ହେଉଛି, ଯିଏ ନେଇଛନ୍ତି, ଯେଭଳିଆ ଯିଏ ଜଡ଼ିତ ଅଛନ୍ତି ତା ଦେହରେ, ତାଙ୍କୁ ସେଇଭଳିଆ କିଛି କଠୋର କଠୋର ଦଣ୍ଡ ଦିଆଯାଉ।
ହଁ, ହୁଁ, ଆଜ୍ଞା,
ତା ସହିତ ଆଉ କିଛି ନୂଆ ନିୟମ ତିଆରି କରାଯାଉ, ଯାହା ମାଧ୍ୟମରେ ଏଇଭଳିଆ ଭୁଲ ଆଗାମୀ ଦିନରେ ଭବିଷ୍ୟତରେ କେମିତି ଆଉ ନ କରିବେ।
ନିଶ୍ଚିତ ଭାବରେ, ଆଜ୍ଞା, ଓକେ,
କାଉନସିଲିଂ ଉପରେ ବେଶୀ ପ୍ରାଧାନ୍ୟ ଦିଆଯାଉ, ଛାତ୍ର ସଂସଦ ନିର୍ବାଚନ କରାଯାଉ।
ହୁଁ ହୁଁ
ମୁଁ ଲେଟର କଥା କହିଲା ବେଳେ ଭୁଲିଗଲି ଗୋଟେ ଇଣ୍ଟରେଷ୍ଟିଂ କଥା।
ହୁଁ
ସେ ଫନି ମ୍ୟାଟର ହେଉଛି, ସେ ଯେଉଁ ଲେଖିଛନ୍ତି, ଯେଉଁଥିପାଇଁ କାଢ଼ିଛନ୍ତି ଦଳରୁ, anti party activity, anti social activity ନୁହଁ।
ହୁଁ ହୁଁ
ମୁଁ ଏଇଟା ମେନସନ୍ କରିବା ପାଇଁ ଭୁଲି ଯାଇଥିଲି।
ହୁଁ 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 ହୁଁ
ତେଣୁ ସେ କ'ଣ ପାଇଁ ନିଲମ୍ବନ କରିଛନ୍ତି ନା ଆଣ୍ଟି ପାର୍ଟି ଆକ୍ଟିଭିଟି, ତାଙ୍କ ପାର୍ଟି ବିରୁଦ୍ଧରେ ସେ କିଛି କରିଛି ବୋଲି।
ହୁଁ
ଭୁଲି ଯାଇଥିଲି କହିବା ପାଇଁ, ମୁଁ ରିମାଇଣ୍ଡ କରିଦେଲି।
ହଁ, ଆଜ୍ଞା, ନିଶ୍ଚିତ ଭାବରେ ସେଥିରେ ରାଗିଂ ସମ୍ପର୍କିତ ବା କ'ଣ ତାଙ୍କର କୌଣସି କଥା, ଷ୍ଟୁଡେଣ୍ଟ ହିସାବରେ ତାଙ୍କର ଯେଉଁ ବିହେଭିୟର ରହିଛି ତା ସମ୍ପର୍କରେ କିଛି ଲେଖାଯାଇନି।
କିଛି ନାହିଁ।
ମଧୁସ୍ମିତା, ଆପଣଙ୍କର ଲାଷ୍ଟ ଲାଇନ୍ ଚାହିଁବି।
ମୋର ତ ଲାଷ୍ଟ ଲାଇନ୍ ଏହା ରହିବ ଯେ ରାଗିଂଟା ଗୋଟେ କୁତ୍ସିତ ମାନସିକତା। ଏଇଟା ଯେପର୍ଯ୍ୟନ୍ତ ଯାଏ ଗୋଟେ ଛାତ୍ରର ମାଇଣ୍ଡରୁ ନିଜେ ନ ବାହାରିଛି, ସେପର୍ଯ୍ୟନ୍ତ ଏଇ ଜିନିଷ ହେଇପାରିବ ନାହିଁ।
ହୁଁ ହୁଁ
ଏବଂ ଆଉ ଗୋଟେ ଲାଷ୍ଟ ଜିନିଷ ମୁଁ କହିବି ଯେ ଦୟାକରି ଆମେ ନିଜ ମାନସିକତାକୁ ଯେପର୍ଯ୍ୟନ୍ତ ଆମେ ନିଜେ ଷ୍ଟ୍ରଙ୍ଗ ନ କରିଛେ, ସେପର୍ଯ୍ୟନ୍ତ କିଛି ହେବ ନାହିଁ।
ହୁଁ ହୁଁ
ଆଣ୍ଡ ଆଉ ଗୋଟେ ଜିନିଷ ମୁଁ ଯୋଉଟା ଆମର AIFSର ଯୋଉଟା ସଂଘମିତ୍ରା କହୁଥିଲେ ଯେ ଯୋଉ ଆଣ୍ଟି ପାର୍ଟି ଆକ୍ଟିଭିଟି ଆଉ ଯୋଉଟା କି ଜିନିଷ ନୁହଁ, ଆମର ରାଗିଂ ଜିନିଷ ପାଇଁ ନେଇକି ନୁହଁ ଯୋଉ ଜିନିଷ, ମତେ ଗୋଟେ କଥା କୁହନ୍ତୁ ସିଏ ଯେ ଆଜି ପର୍ଯ୍ୟନ୍ତ, ହଁ, ଆଜି ପର୍ଯ୍ୟନ୍ତ ଯେତେ ଯାକ ହେଇଛି, ଆଜି ଦେଖନ୍ତୁ ତାଙ୍କୁ କୋଉଭଳି ଭାବରେ ସାଙ୍ଗେ ସାଙ୍ଗେ ନିଲମ୍ବନ କରିବା କଥା କୁହାଯାଉ କି ସାଙ୍ଗେ ସାଙ୍ଗେ ତାଙ୍କୁ କୋଉଭଳି ଭାବରେ ତାଙ୍କୁ ଦଣ୍ଡ, ନାଇଁ, ସିଏ କହିଲେ ଆଣ୍ଟି ପାର୍ଟି ଆକ୍ଟିଭିଟି।
ହୁଁ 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 ଆଜ୍ଞା, ସମୟ କମ ରହିଛି। ହଁ, ହୁଁ ଏଟା ଦଳ ବିରୋଧରେ କ'ଣ କଲେ କାମ? ଇଏ ତ ସମାଜ ବିରୋଧରେ କାମ ତାଙ୍କର।
ତାଙ୍କର କାମ ଏମିତିଆ ଯେ ପୋକ୍ସୋ ଭଳି ଗୋଟେ ସାଂଘାତିକ ଆଇନ ଲାଗିଛି ତାଙ୍କ ପାଇଁ।
ହୁଁ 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 ହୁଁ
ସେଇଠୁ ଆପଣ ଅନୁମାନ କରିବା କଥା, ଇଏ ଆଣ୍ଟି ପାର୍ଟି ନୁହେଁ, ଇଏ ସୋସାଇଟି ବିରୋଧରେ କାମ।
ମୁଁ ସେଇ ଜିନିଷ ହିଁ କହୁଥିଲି ଯେ ତାଙ୍କୁ କୋଉଭଳି ଭାବରେ କାର୍ଯ୍ୟାନୁଷ୍ଠାନ କେତେ ଶୀଘ୍ର ନିଆଯାଇଛି।
ହଁ
କେବଳ ଯେ ଦଳ ତରଫରୁ ନୁହଁ, କେବଳ ଦଳ ତରଫରୁ, କେବଳ ଦଳ ତରଫରୁ ନୁହଁ, ସରକାରଙ୍କ ତରଫରୁ ଏଇଟା ନିଆଯାଇଛି ଯେ ତାଙ୍କୁ କୋଉଭଳି ଭାବରେ ଦିଆଯାଇଛି।
ଇତିଶ୍ରୀ, ବେବିନା, ମମିତା ମେହେର କେସ୍ ଦେଖିଲେ ଜଣା ପଡୁଛି ସେଗୁଡାକ କାହାକୁ ଜଣାନ୍ତୁ ନାହିଁ ସେଗୁଡା। ଥାଉ।
ଆଉ ଦୟାକରି ଛାତ୍ର ସଂଗଠନ ପାଇଁ ନେଇକି ଯୋଉ ଜିନିଷ
ସେତିକି ଜଘନ୍ୟ ଘଟଣା, ସେଥିପାଇଁ ପୋକ୍ସୋ
ଲୋକ
କହୁଛି,
ଆକ୍ଟ ଲାଗିଛି ଆଜ୍ଞା।
ଆପଣ କେତେ ଦିନ ମୁହଁ ବୁଲେଇବେ?
ଏବଂ
ଇଲେକ୍ସନ କରିବା କଥା
ଲୋକ ଜାଣିଛନ୍ତି, ଲୋକ
ଛୋଟ ଛୋଟ ପିଲା
କହୁଛନ୍ତି, ସେ ଇଲେକ୍ସନ
ଜାଣିଛନ୍ତି ମିଛ
ବାଲ ସୁଧାର ଗୃହକୁ
ପାଇଁ ଆପଣ
କଥା କଣ।
ଯାଇଛନ୍ତି,
ଦୟାକରି କୁହନ୍ତୁନି। ଆପଣ କୋଉଭଳି ଭାବରେ ଆଣ୍ଟି ପାର୍ଟି ଆକ୍ଟିଭିଟି କରୁଥିଲେ ଆମେ ବେଶ ଭଲ ଭାବେ ଜାଣିଛୁ। ଦୟାକରି ସେଇ ଜିନିଷ ଆମକୁ ଆଉ ଜଣାନ୍ତୁନି।
ଆଜ୍ଞା, ବାଲ ସୁଧାର ଗୃହକୁ ଯାଇଛନ୍ତି ଏ ଘଟଣାରେ ସଂଶ୍ଳିଷ୍ଟ ପିଲା। ତାଙ୍କର ଆରମ୍ଭ କ୍ୟାରିୟର ଆରମ୍ଭରେ ସେମାନେ ଯାଇଛନ୍ତି, ପୋକ୍ସୋ ଆକ୍ଟ ଲାଗିଛି।
ମାନେ ଚୋର ନିଜେ ମୁହଁ ଫିଟେଇ କହୁଛନ୍ତି ଯେ ଆମେ ସାଧୁ ବୋଲି। ମୁଁ ଆଉ କଣ ଅଧିକା କହିବି?
ଓକେ ମାନସ ସାର୍, ଆପଣଙ୍କର ଲାଷ୍ଟ ଲାଇନ ଚାହିଁବି।
ଦେଖନ୍ତୁ, ଆପଣ ସେଇ ସବୁ ପ୍ରକାର କେସ୍ ବେଳେ ଆପଣ କେବଳ ମିଡିଆ ସାମ୍ନାକୁ ଆସିବେ, ମିଡିଆ
ଆଜ୍ଞା।
ମୁଁ ନିର୍ଦ୍ଦିଷ୍ଟ ଭାବରେ ତିନୋଟି ପ୍ରସ୍ତାବ ଦେବି।
ସାମ୍ନା ବଡ଼ ବଡ଼ କଥା କହିବେ, ସେଇଟା ବି ଆମେ ବେଶ ଭଲ ଭାବେ ଜାଣିଛୁ। ତେଣୁ ଦୟାକରି କୁହନ୍ତୁନି।
ଆଚ୍ଛା ମଧୁସ୍ମିତା, କିଛି କେସ୍ରେ କେହି ଛାତ୍ର ସଂଗଠନ କୌଣସି ପ୍ରକାର କହିବେନି?
ନାଇଁ, ଓବିୟସଲି କହିବାର ସମସ୍ତଙ୍କର ଅଧିକାର ଅଛି।
ଏବିଭିପି କହିବନି, ଏଆଇଏସ୍ଏଫ୍ କହିବନି, ଛାତ୍ର କଂଗ୍ରେସ କହିବନି?
ଆଚ୍ଛା, କାଲି ଯିବା କି ରୁଚିକା କେସରେ ଡିସିପିଙ୍କୁ ଯାଇ ଭେଟିବା ଯେ ଆଜ୍ଞା କେତେ କେତେ ଦୂର କେସ୍ ଗଲାଣି? ନାଇଁ, ମୁଁ ଆପଣଙ୍କୁ ମିଡିଆ ଆଗରେ ପଚାରୁଛି, ରାଜନୀତି ମୁଁ କରିବି ନାହିଁ, ମୁଁ ପ୍ରୋଟେଷ୍ଟ କରିବାକୁ ଯିବି ନାହିଁ।
ଦେଖନ୍ତୁ, ରୁଚିକା
ଆପଣ ଆମ ସହିତ ଯିବେ?
ଓବିୟସଲି ଗୋଟେ କଥା ହେଲା, ରୁଚିକା କେସ୍ ଆଉ ରାଗିଂ କେସ୍
ଯିବେ କି? କୋଉଦିନ ଯିବା କୁହନ୍ତୁ?
ଆଜ୍ଞା ମାନସ ସାର୍, ଲାଷ୍ଟ ଲାଇନ।
ଭିତରେ ବହୁତ ଡିଫରେନ୍ସ ଅଛି।
ମୁଁ ଆପଣଙ୍କୁ ପଚାରୁଛି,
ରୁଚିକା କେସ୍ରେ ସିଏ ଅଲରେଡି ବାପା ମା କୁ କିଛି କହିଥିଲା କି?
ଆଚ୍ଛା,
ତା ଫ୍ରେଣ୍ଡ ମାନେ
ଓକେ, ଓକେ,
ଆମେ କିଛି କଥା,
କିଛି କହିଥିଲା କି?
ଠିକ ଅଛି।
ତା କେସ୍ କେତେ, ତା
କ୍ୟାମ୍ପସ ବି କିଛି ବି ଘଟଣା ହଉ,
ଶୁଣନ୍ତୁ,
ଇନଭେଷ୍ଟିଗେସନ କେତେ ବାଟ ଗଲାଣି?
କିନ୍ତୁ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ପ୍ଲିଜ।
ଆରେ ଆଇନ ସମସ୍ତଟା ଓବିୟସଲି ଆଇନ ହାତରେ ଛାଡ ନା।
ଆଉ ଯଦି ସବୁ ଆଇନ ହାତରେ ଛାଡ଼ିବେ, ଆପଣ ମାନେ
ତୁମେ ମାନେ ସାଙ୍ଗେ ସାଙ୍ଗେ ଆଇନଟାକୁ
ଆଚ୍ଛା ସଂଘମିତ୍ରା,
ତାହେଲେ କାହିଁ ରହିବେ? ଆପଣ ମାନେ କାହିଁ ଅଛନ୍ତି?
ଶୁଣନ୍ତୁ, ଆପଣ ପୋଲିସ ନୁହନ୍ତି,
ଆଜ୍ଞା
ଆପଣ ମାନେ ଅର୍ଗାନାଇଜେସନ କାହିଁ ତିଆରି କରୁଛନ୍ତି?
ଆପଣ ଓକିଲ ନୁହନ୍ତି, ଆପଣ କେବଳ ପ୍ରୋଟେଷ୍ଟ
ମଧୁସ୍ମିତା, ସଂଘମିତ୍ରା, ପ୍ଲିଜ ଟିକେ
ଆପଣ
କରିପାରିବେ,
ସମୟ ହେଇସାରିଛି,
ଅର୍ଗାନାଇଜେସନ କାହିଁ ତିଆରି କରୁଛନ୍ତି?
ଆପଣ କେବଳ ପ୍ରୋଟେଷ୍ଟ କରିପାରିବେ।
ଉଭୟ ଟିକେ ରୁହନ୍ତୁ।
ସବୁ ଯଦି ସରକାର କରିବ ଆଉ ପୋଲିସ ବିଭାଗ କରିବ, ଆମେ କାହିଁ ଅଛନ୍ତି?
ନାଇଁ, ସମୟ ହେଇସାରିଛି, ସମୟ ହେଇସାରିଛି,
ଆଜ୍ଞା,
ଆମେ କାହିଁ ଅଛୁ?
ଉଭୟଙ୍କୁ କହୁଛି ସମୟ ହେଇସାରିଛି, ସମୟ
ରାଜନୀତିକ ନୀତି ସେକନ୍ତୁ ନାହିଁ, ବହୁତ ଦେଖିଲେ।
ଆପଣ ପଖାଳ ଭାତ ତାହେଲେ ଖାଆନ୍ତୁ।
ହେଇସାରିଛି। କିନ୍ତୁ ଏକଥା ଭୁଲିବା ଉଚିତ ନୁହେଁ ଯେ ରୁଚିକାଙ୍କର ଡେଥ୍ କ୍ୟାମ୍ପସ ଭିତରେ ହେଇଥିଲା, ଯେକୌଣସି କାରଣ ପାଇଁ ହେଇଥାଉ ନା କାହିଁକି। ମାନସ ସାର୍, ଲାଷ୍ଟ ଲାଇନ୍ ଆପଣଙ୍କର।
ମୁଁ ନିର୍ଦ୍ଦିଷ୍ଟ ତିନୋଟି ପ୍ରସ୍ତାବ ଦେବି। ପ୍ରଥମେ ଅଧ୍ୟକ୍ଷ ବ୍ୟବସ୍ଥା କରନ୍ତୁ, କାଉନସିଲିଂ, ଟ୍ରାଉମାରୁ ମୁକ୍ତି କରିବା ପାଇଁ ଗୋଟେ ମନସ୍ତତ୍ତ୍ୱବିଦର କାଉନସିଲିଂର ସାହାଯ୍ୟ ନିଅନ୍ତୁ ଏବଂ ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଏଥିରେ ହସ୍ତକ୍ଷେପ କରନ୍ତୁ।
ହୁଁ ହୁଁ ହୁଁ
ଦ୍ୱିତୀୟ ପ୍ରସ୍ତାବ ଦେବି, ସବୁ ପିଲାଙ୍କର ଓରିଏଣ୍ଟେସନ୍ କ୍ଲାସ୍ ସେ କଲେଜରେ ଅଧ୍ୟକ୍ଷ କରନ୍ତୁ, କାରଣ ପିଲାମାନେ ଯେଉଁ ଡିଷ୍ଟର୍ବ ହେଇକି ଅଛନ୍ତି, ପାଠ ପଢ଼ିବେ ନ ପଢ଼ିବେ ସେ ତାର ସମାଧାନ ହେଉ।
ହୁଁ ହଁ ଆଜ୍ଞା, ସେଥିରୁ ବାହାର।
ତୃତୀୟ ପ୍ରସ୍ତାବ ହେଉଛି, କଣ୍ଟିନ୍ୟୁଅସଲି ମେକାନିଜମଟା କେମିତି କାମ କରିବ, ଆଇନ ମାଧ୍ୟମରେ ହେଉ ବା କୌଣସି ଆଉ ଗୋଟେ ନୂଆ ମେକାନିଜମ ଡେଭଲପ୍ କରିବ, ଷ୍ଟେକ୍ ହୋଲ୍ଡର ସହିତ ଆଲୋଚନା କରି ସରକାର ନିଷ୍ପତ୍ତି ନେବ।
ଆଜ୍ଞା, ଓକେ, ଠିକ ଅଛି। ବହୁତ ବହୁତ ଧନ୍ୟବାଦ ମାନସ ସାର୍, ରାଜେନ୍ଦ୍ର ସାର୍, ସୌଭାଗ୍ୟ, ମଧୁସ୍ମିତା, ସଂଘମିତ୍ରା ଏବଂ ନଳିନୀକାନ୍ତ, ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଏତିକ ସମୟ ଦେଇଛନ୍ତି। ରାଗିଂ ରୋଗ କିଏ କରିବ ଉପଚାର? ରାଗିଂ ବାସ୍ତବିକ ଭାବରେ ଏକ ବିରାଟ ବଡ଼ ରୋଗ ବା ସାମାଜିକ ବ୍ୟାଧି, ଯାହାର ନିରାକରଣ ତ୍ୱରିତ ଦରକାର ଏବଂ ଏପାଇଁ ଅନେକ ଗୁଡ଼ିଏ ଘଟଣା ଘଟି ସାରିଲାଣି ଏବଂ ଘଟଣାକୁ ନେଇ ଅନେକ ଥର ଆମେ ଚର୍ଚ୍ଚା କରିଛେ, କିନ୍ତୁ ସେ ଚର୍ଚ୍ଚା ନିର୍ଣ୍ଣାୟକ ମୋଡ଼କୁ ସେତିକି ବେଳେ ଯିବ ଯେତେବେଳେ ସରକାରୀ ଆଭିମୁଖ୍ୟ ରହିବ ଏବଂ କ୍ୟାମ୍ପସରେ ଗୋଟେ ସୁସ୍ଥ ବାତାବରଣ ରହିବ, ସମସ୍ତେ ବିନା ଦ୍ୱିଧାରେ ବିନା ଭୟରେ ପାଠ ପଢ଼ିବାକୁ ଯାଇପାରିବେ ଏବଂ ସେ ପାଠ ପଢ଼ି ଗୋଟେ ଶୈକ୍ଷିକ ବାତାବରଣ ଭିତରୁ ଫେରିବେ ଭଲ ଅନୁଭୂତି ସହ। କାରଣ ଘଟଣା ଯେତିକି ସାମ୍ନାକୁ ଆସୁଛି ତାଠାରୁ ଢେର ଅଧିକ ଘଟଣା ଲୁଚି ରହିଛି। ଏ ସମ୍ପର୍କିତ ଚର୍ଚ୍ଚା ଆମେ ଅନେକ ଥର କରିଛୁ, ଆଗକୁ ଆବଶ୍ୟକ ପଡ଼ିଲେ କରିବୁ, କିନ୍ତୁ ଏଥର ଆମେ ଚାହୁଁଛୁ ସେ ଚର୍ଚ୍ଚା ଆଇନ ଆସିବା ପରେ କରୁ। ଆଜିର ବିତର୍କକୁ ଏଇଠି ରଖୁଛି। ନମସ୍କାର।